की गौर प्रेमानंदे। ओम ज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवांश्च। श्रीरूपं साग्रजातं सहगण रघुनाथनित्यं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्रीराधा कृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमोस्तुते। तप्त कांचन गौरांगी श्रीराधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमो नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆଜି ରବିବାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଆଜି ଆମେମାନେ ଭୀଷ୍ମଦେବଙ୍କର 6ଟି ଉପଦେଶକୁ ଶୁଣିବା, ଯାହା ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ଏବଂ ମହାଭାରତର ଶାନ୍ତି ପର୍ବରୁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବା ପାଇଁ ପ୍ରୟାସ କରିବି। ତେବେ ଦେଖନ୍ତୁ, ଆମେମାନେ ଆଗରୁ ମଧ୍ୟ ଚର୍ଚ୍ଚା କରିଥିଲେ ଯେ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ, ସେମାନଙ୍କର ଜୀବନରେ କିଛି ଅଭିଯୋଗ ନଥାଏ। ସେମାନେ ଭଗବାନଙ୍କ ପାଖରେ କେବେ କମ୍ପ୍ଲେନ୍ କରନ୍ତି ଯେ ଭଗବାନ ମୋତେ ଆପଣ କାହିଁକି ଏମିତି କଲେ। ଯେଉଁମାନେ ଭଗବାନଙ୍କୁ ଜୀବନରେ ବୁଝିଛନ୍ତି, ସେମାନେ କେବେ ଭଗବାନଙ୍କର ମଙ୍ଗଳମୟ ବ୍ୟବସ୍ଥା ଉପରେ ସନ୍ଦେହ ପ୍ରକାଶ କରନ୍ତି। କିନ୍ତୁ ବଦ୍ଧ ଜୀବର ସ୍ୱଭାବଟା ପୁରା ଭିନ୍ନ। ବଦ୍ଧ ଜୀବ ଜୀବନରେ ଯଦି କିଛି ବି ଦୁଃଖ ଆସେ, ସେ କ'ଣ କରେ? ଭଗବାନଙ୍କ ପାଖରେ ଅଭିଯୋଗ କରେ, ପ୍ରଭୁ ଆପଣ କାହିଁ ମୋ ସହିତ ଏଇଭଳି କଲେ। ଭୀଷ୍ମଦେବ ଶରଶଯ୍ୟା ଉପରେ ପଡ଼ିଛନ୍ତି ଏବଂ ଭଗବାନ ନିଜେ କ'ଣ କରିଛନ୍ତି, ଏଭଳି ବ୍ୟବସ୍ଥା କରିଛନ୍ତି ଯେ ଯୁଧିଷ୍ଠିର ମହାରାଜଙ୍କର ଅନ୍ତଃକରଣରେ ଅସନ୍ତୋଷ ଆସୁଛି। ଯୁଧିଷ୍ଠିର ମହାରାଜ ନିଜକୁ ଅପରାଧୀ ବୋଲି ଚିନ୍ତା କରୁଛନ୍ତି। ସେ ଭାବୁଛନ୍ତି ମୁଁ ରାଜ୍ୟ ଲୋଭରେ ଏତେ ବଡ଼ ନରସଂହାର କରିଦେଲି, ଆଉ କେବଳ ମୁଁ ରାଜା ହେବା ପାଇଁ ଏତେ ଲୋକଙ୍କର ଜୀବନ କ'ଣ ହେଲା ନା ସେମାନେ ମରିଗଲେ। ତେଣୁ ଭଗବାନ ତାଙ୍କୁ ବୁଝେଇଲେ ଯେ ମହାରାଜ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ। ଭଗବାନ ସେଠି ଭଗବାନ ନିଜେ ଅଛନ୍ତି, ବ୍ୟାସଦେବ ଅଛନ୍ତି, ଅନେକ ଋଷିମାନେ ଭୀଷ୍ମଦେବଙ୍କୁ ବୁଝେଇ, ଏ ଯୋଉ ଯୁଧିଷ୍ଠିର ମହାରାଜଙ୍କୁ ବୁଝେଇଲେ। କିନ୍ତୁ ଭଗବାନଙ୍କର ଯୋଉ ମଙ୍ଗଳମୟ ଇଚ୍ଛାରେ ଭଗବାନ ସବୁବେଳେ କ'ଣ କରନ୍ତି? ମୁଁ ସବୁବେଳେ କୁହେ ଯେ ଭକ୍ତ ହିସାବରେ ଆମେ ସବୁବେଳେ ଭଗବାନଙ୍କର ସ୍ୱଭାବ ବିଷୟରେ ଶୁଣିବା ଦରକାର, ଆମ ପ୍ରଭୁଙ୍କର ହୃଦୟ କେମିତି, ତାହେଲେ ଯାଇକି ଆମେ ତାଙ୍କୁ ପ୍ରକୃତରେ ଭଲ ପାଇପାରିବା। କାରଣ ଆର୍ଟିଫିସିଆଲି ଗୋଟେ ଜିନିଷକୁ ଆପଣ ବେଶୀ ଦିନ ନିଜ ପାଖରେ ରଖିପାରିବେ? କେତେ ଦିନ ଆପଣ ଏ ଯେଉଁ ତିଲକ ଏ ଡ୍ରେସ୍ ପିନ୍ଧିକି ଆପଣ ଇଏ କରିବେ? ଯେତେବେଳେ ଆପଣ ପ୍ରଭୁଙ୍କୁ ଜାଣିବେ, ପ୍ରଭୁଙ୍କର ଗୁଣ ବିଷୟରେ ଶୁଣିବେ, ସେତେବେଳେ ମନଟା କ'ଣ ହେବ, ତାଙ୍କ ପ୍ରତି ପ୍ରକୃତରେ ଆପଣ ତାଙ୍କର ଶରଣାଗତ ହେଇପାରିବେ।
ନଚେତ୍ ଏଇସବୁ ଯେଉଁ ବାହ୍ୟ ଜିନିଷଟା କେବେ କେବେ କାର୍ଯ୍ୟ କରିବନି। ଆଟ୍ the last moment ସବୁ ଛାଡ଼ିକି ପଳେଇବ, କୃତ୍ରିମ ଜିନିଷ ଗୁଡ଼ା କେବେ ରହିବନି ପରମାନେଣ୍ଟଲି। ଭଗବାନ ସବୁବେଳେ ନିଜ ଅପେକ୍ଷା ତାଙ୍କର ଭକ୍ତର କ'ଣ କରନ୍ତି, ମହିମାଟାକୁ ଏ ଜଗତରେ ପରିପ୍ରକାଶ କରନ୍ତି। ଆଉ ଆମର ପ୍ରିୟତମ କୃଷ୍ଣଙ୍କର ଯେ ଏଇ ଗୁଣକୁ ଶୁଣିବ, ସେ ତାଙ୍କ ଛଡ଼ା କାହା ପାଖରେ ନିଜକୁ ସମର୍ପଣ କରିପାରିବ? ଆପଣ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ ଯେ ଯେକୌଣସି ଚଳଚ୍ଚିତ୍ର ଦେଖିବେ, ଆପଣ କହିବେ ବ୍ୟାସାସନରେ ବସିକି ଏକ୍ଜାମ୍ପଲ୍ ଗୁଡ଼ା ଠିକ୍ ହେଉନି, କାରଣ ଆମର ସ୍ଥିତିଟା ସେଇ ସ୍ଥିତିରେ ଅଛି ନା, ତାହେଲେ ଏଇଟାକୁ ପୁରା ରିଲେଟ୍ କରିପାରିବା ଜିନିଷଟାକୁ। ଫିଲ୍ମରେ ଗୋଟେ ହିରୋର ଯେତେବେଳେ ଏଣ୍ଟ୍ରି ହୁଏ, ତାକୁ ବହୁତ ମାନେ କ'ଣ କରାନ୍ତି, ବହୁତ ମାନେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଏ। ତାପରେ ତା ଗୋଡ଼ ଦେଖାହବ, ତା ବୁଟ୍ ଦେଖାହବ, ତା ଗାଡ଼ି ଦେଖାହବ, ତାପରେ ଯାଇ ଲାଷ୍ଟକୁ ତା ମୁହଁ ଦେଖାହବ। କାହିଁକିନା ତାର ଭୂମିକାଟା ସେ ଫିଲ୍ମରେ ତାର ରୋଲଟା ବେଶୀ ଅଛି, ଆଉ ସେଥିପାଇଁ ତାକୁ ଏତେ ଇଏ କରାହବ। କିନ୍ତୁ ଆମର ପ୍ରଭୁଙ୍କର ରୋଲଟା ଦେଖନ୍ତୁ ଭଗବତ ଗୀତାରେ କେମିତି। ଭଗବାନଙ୍କର ଏଣ୍ଟ୍ରି ହେଉଛି ଆଜ୍ ଏ ଡ୍ରାଇଭର। କାହାର ଡ୍ରାଇଭର? ନିଜ ଭକ୍ତଙ୍କର ହିଁ ଡ୍ରାଇଭର। କିନ୍ତୁ ସେ ଜଣେ ଏମିତି ଡ୍ରାଇଭର, ସେ ଡ୍ରାଇଭର ହେଇକି ବି ସେ ଯେକୌଣସି ସ୍ଥିତିରେ ରହିଲେ ବି ତାଙ୍କର ମର୍ଯ୍ୟାଦା କେବେ କ୍ଷୁଣ୍ଣ ହୁଏନି, ସବୁବେଳେ ପୂଜିତ ହୁଅନ୍ତି। ଆଉ ଭଗବାନ ତାଙ୍କ ଭକ୍ତଙ୍କ ପାଇଁ କିଛି ବି କରିଯାଇପାରନ୍ତି। ବହୁତ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାହେଇଛି, ଯେତେବେଳେ ମହାଭାରତ ଯୁଦ୍ଧ ପୁରା ସ୍ଥିରକୃତ ହେଇଗଲା, ନିଶ୍ଚିତ ଭାବରେ ଯୁଦ୍ଧ ହେବ, ଏବଂ ପାଣ୍ଡବ କୌରବମାନେ ନିଜ ନିଜ ସଭା ମାନେ କରିକି ସେମାନେ ଚିନ୍ତା କରୁଥିଲେ କେମିତି ଯୁଦ୍ଧ କରି ଆମେ ଜିତିବୁ। ତେଣୁ ବଳଦେବ ପାଣ୍ଡବମାନଙ୍କ ସଭାରେ ଛିଡ଼ା ହେଇକି କୃଷ୍ଣଙ୍କୁ ହିଁ କହିଲେ, ଦେଖ କୃଷ୍ଣ, ଆମେ ହେଉଛନ୍ତି ଭଗବାନ, ଆମେ ପ୍ରଭୁ, ଆଉ ଭଗବାନ କେବେ କାହା ପ୍ରତି ପକ୍ଷପାତିତା କରନ୍ତିନି। ସମୋହମ ସର୍ବଭୂତେଷୁ, ସେ ସମସ୍ତଙ୍କ ପାଇଁ ସମାନ। ତେଣୁ ଆମମାନେ ଏଇ ଯୁଦ୍ଧରେ ଭାଗ ନେବା କଥା ନୁହେଁ, କାରଣ କୌରବମାନେ ବି ଆମର ଭଗବାନଙ୍କର ଆତ୍ମୀୟ ସ୍ୱଜନ ନା, ଏବଂ ଶିଷ୍ୟ ବି, ମାନେ ଦୁର୍ଯ୍ୟୋଧନ ତ ବଳଦେବଙ୍କର ଶିଷ୍ୟ ହିଁ। ତେଣୁ ଆମେ ଏଥିରେ ଭାଗ ନେବାନି ଭଗବାନ। ଆଉ ସେଥିପାଇଁ ମୁଁ କ'ଣ ସ୍ଥିର କରିଛି ନା, ମୁଁ ତୀର୍ଥଯାତ୍ରା କରିବା ପାଇଁ ପଳେଇବି, ଆଉ ତୁମେ ବି ମୋ ସହିତ ଆସ। କୃଷ୍ଣଙ୍କୁ କହିଲେ। ଭରି ସଭାରେ ଭଗବାନ ବଳଦେବଙ୍କୁ ସମ୍ବୋଧନ କରି କହିଲେ, ହେ ଆର୍ଯ୍ୟ, ହେ ଜ୍ୟେଷ୍ଠ ଭ୍ରାତା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନିଶ୍ଚିତ ଭାବରେ ମୁଁ ପ୍ରତିଜ୍ଞା କରିଛି ଯେ ମୁଁ ଏ ଯୁଦ୍ଧରେ କେବେ ହେଲେ ବି କ'ଣ କରିବି, ଅସ୍ତ୍ର ଧାରଣ କରିବିନି, ଆଉ ମୁଁ କେବେ ହେଲେ ବି ପକ୍ଷପାତ କରିବିନି। କିନ୍ତୁ ମୁଁ ଭରି ସଭାରେ କହୁଛି, ମୁଁ ଅର୍ଜୁନଙ୍କୁ କେବେ ବି ଛାଡ଼ିବିନି, ମୁଁ ନିଶ୍ଚିତ ଅର୍ଜୁନଙ୍କୁ ସାହାଯ୍ୟ କରିବି। ଭଗବାନଙ୍କର କିଛି ନାହିଁ ଏମିତି ଆମେ ନିରପେକ୍ଷ ରହିବା। ଭଗବତ ଗୀତାରେ ପ୍ରଥମେ ଭଗବାନ କହିଛନ୍ତି, ଯିଏ ନିରପେକ୍ଷ ଅଛି ତାକୁ ଆଗ ମାରିଦେବା ଦରକାର। ହଁ, ସେ କେତେବେଳେ ଦଳ ଚେଞ୍ଜ କରିବ ତାର ଠିକଣା ନାହିଁ। ନିରପେକ୍ଷ ଏଠି କାହାକୁ ରହିବାକୁ ଦେଇନାହାନ୍ତି ଭଗବାନ। ଭଗବାନ ଯୁଦ୍ଧ ଭିତରେ ଯୁଦ୍ଧ ଆରମ୍ଭରୁ ଘୋଷଣା କଲେ, କହିଲେ ବର୍ତ୍ତମାନ ବି ସମୟ ଅଛି ଆପଣ ଦଳ ଚେଞ୍ଜ କରିପାରିବେ। ଯିଏ କୌରବମାନଙ୍କ ପାଖରେ ଅଛି ପାଣ୍ଡବମାନ, କୌରବମାନଙ୍କର ଜଣେ ଭାଇ ପଳେଇ ଆସିଲେ ପାଣ୍ଡବମାନଙ୍କ ପାଖକୁ, ସେଇ ଗୋଟେ ଆହ୍ୱାନ। ନିରପେକ୍ଷ ଭଗବାନ କାହାକୁ ରଖିବାକୁ ଦେବେନି। ହଁ, ଦିଟା ଦଳ, ଭଲ ଆଉ ମନ୍ଦ। ହଁ, ଆଉ ଜଣେ କହିଲେ ଭଲ କରିକି ମନ୍ଦ, ସେ ପ୍ରକୃତରେ ମନ୍ଦ। ହଁ, ତାର ସେ ଭଲଟାରେ କିଛି ମୂଲ୍ୟ ନାହିଁ। ଶୁଣିବା ଆଜି ଆମେ ଭୀଷ୍ମଦେବ ପ୍ରତିପାଦନ କରିବେ। ତେଣୁ ଭଗବାନ ପୁରା ଖୋଲା ଖୋଲି କୁହନ୍ତି, ହଁ, ସେ ଓପନ ଚ୍ୟାଲେଞ୍ଜ। ଭଗବାନ କେବେ ଲୁଚା, କୃଷ୍ଣଙ୍କର ଇଏରେ ସେ କେବେ କୋଉଠି କଣ ଲୁଚା ଛୁପା କାର୍ଯ୍ୟ କରିନାହାନ୍ତି, ପୁରା ସ୍ପଷ୍ଟ ଓପନଲି ମାନେ ଚ୍ୟାଲେଞ୍ଜ କରନ୍ତି ଭଗବାନ। ତେଣୁ ଭଗବାନ ସବୁବେଳେ ତାଙ୍କର ଭକ୍ତର ମହିମାକୁ କଣ କରନ୍ତି ଏ ଜଗତରେ। ସେଥିଲାଗି ଦିଟା ରାଜ୍ୟ ଅଛି, ଗୋଟେ ହେଉଛି ରାମ ରାଜ୍ୟ, ଯାହା ଆଜି ପର୍ଯ୍ୟନ୍ତ ଲୋକମାନେ ଚାହୁଁଛନ୍ତି, ଆଉ ଗୋଟେ ହେଲା ଯୁଧିଷ୍ଠିର ମହାରାଜଙ୍କର ସାମ୍ରାଜ୍ୟ। 100ଟି ଯିଏ ଅଶ୍ୱମେଧ ଯଜ୍ଞ କରେ ସେ ଇନ୍ଦ୍ର ହେବା ପାଇଁ ଯୋଗ୍ୟ ହେଇଯାଏ, କିନ୍ତୁ ଯୁଧିଷ୍ଠିର ମହାରାଜ 3ଟି ଅଶ୍ୱମେଧ ଯଜ୍ଞରେ ସମ୍ପୂର୍ଣ୍ଣ ଇନ୍ଦ୍ରଙ୍କର ଯେମିତି କୀର୍ତ୍ତି ଯୁଧିଷ୍ଠିର ମହାରାଜଙ୍କର ସେଇ କୀର୍ତ୍ତି ଭଗବାନ ପ୍ରତିଷ୍ଠା କରିଦେଲେ। ସେଥିଲାଗି ଭଗବାନଙ୍କର ଭକ୍ତି କରିବା ଦରକାର। ଯାହା ଅଭିଳାଷ କରୁଛେ ତାଠୁ ଆମେ ଚିନ୍ତା କରିପାରିବୁନି ଆମକୁ ଭଗବାନ କ'ଣ ଦେବେ ଜଗତରେ। ମନ ବାଣୀ ଯୋଉଠିକି ପହଞ୍ଚି ପାରିବନି, ଭଗବାନ ତୁମକୁ ସେଇ ବସ୍ତୁକୁ ଦେଇଦେବେ। ତେବେ ଭଗବାନ ଚାହୁଁଛନ୍ତି ଭୀଷ୍ମଦେବଙ୍କର ମହିମାକୁ ବଢ଼େଇବା ପାଇଁ, ସେଥିଲାଗି ଯେତେ ବୁଝାଉଛନ୍ତି, ଆରେ ଭଗବାନଙ୍କର ବାଣୀ, ହଁ, ବୁଦ୍ଧି ବୁଦ୍ଧିମତା ମହମ ବାଗ୍ମିତା ସାରମ ବୋଲି ଭଗବାନଙ୍କୁ କୁହାଯାଏ। ହଁ, ଯାହାଙ୍କର ବାଣୀ ମୃତକ ଜୀବାମନି ବାଣୀ କୁହାଯାଇଛି ଭାଗବତରେ, ଯାହାଙ୍କର ବାଣୀ ଶୁଣିକି ମୃତ ବ୍ୟକ୍ତି ବି ବଞ୍ଚିଯାଏ, ସିଏ ବୁଝାଉଛନ୍ତି, ଯୁଧିଷ୍ଠିର ମହାରାଜ ବୁଝୁନାହାନ୍ତି। ମାନେ ବୁଝିପାରୁଛନ୍ତି ଭଗବାନଙ୍କର କିଛି ଏଠି ଉଦ୍ଦେଶ୍ୟ ଅଛି। ତେଣୁ ଯୁଧିଷ୍ଠିର ମହାରାଜଙ୍କୁ ଭଗବାନ କହୁଛନ୍ତି ଯେ ତୁମେ ଏତେ କଷ୍ଟ ପାଉଛ, ତାହେଲେ ଚାଲ ଭୀଷ୍ମଦେବଙ୍କ ପାଖକୁ ଯିବା। କିନ୍ତୁ ଯିବା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା, ଭଗବାନ ଆଦେଶ ଦେଉଛନ୍ତି ସେବକମାନଙ୍କୁ, ଯେତେ ଯାହା କୁହନ୍ତି ଐଶ୍ୱର୍ଯ୍ୟମୟ କ'ଣ ଅଛି, ପୋଷାକ ଅଛି, ଆଭୂଷଣ ଅଛି, ସବୁ ଯୁଧିଷ୍ଠିର ମହାରାଜଙ୍କୁ ପିନ୍ଧାଯାଉ।
ଦେଖନ୍ତୁ, ଯୁଧିଷ୍ଠିର ମହାରାଜ ବର୍ତ୍ତମାନ ଯାଉଛନ୍ତି କୋଉଠି? ମଶାଣିକୁ। ବର୍ତ୍ତମାନ ଭୀଷ୍ମଦେବଙ୍କର ଲାଷ୍ଟ ଷ୍ଟେଜ। ଆରେ ଭାଇ, ମଶାଣିକୁ ଲୋକ ସବୁଠୁ ଯୋଉଟା ମାନେ ସାଧା ଫିକା ଲୁଗା ବସ୍ତ୍ର ପିନ୍ଧିକି ଯାଏ, କିନ୍ତୁ ଆଜି ଯୁଧିଷ୍ଠିର ମହାରାଜଙ୍କୁ କ'ଣ କରୁଛନ୍ତି ଭଗବାନ? ପୁରା ଐଶ୍ୱର୍ଯ୍ୟ ମଣ୍ଡିତ କରିକି ନେଇକି ଯାଉଛନ୍ତି। ତାର ବହୁତ କାରଣ ଅଛି, ଏବେ ଶେଷକୁ ଶୁଣିବା। ତେବେ ଯେତେବେଳେ ଯାଉଛନ୍ତି ଯୁଧିଷ୍ଠିର ମହାରାଜ, ଏଇ ସମ୍ବାଦ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ମାନେ କ'ଣ ହେଇଛି, ଏଇ ସମ୍ବାଦଟା ସମସ୍ତଙ୍କ ଆଡ଼କୁ ସମସ୍ତେ ପ୍ରାପ୍ତ ହେଇଗଲେ। ସମସ୍ତେ ଏପରିକି ଆଉ କାହା କଥା କହିବା, ଭୀଷ୍ମଦେବଙ୍କର ଗୁରୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଭୀଷ୍ମଦେବ ଜଗତରୁ ବିଦାୟ ନେବେ, ଭଗବାନ ଯାଉଛନ୍ତି ତାଙ୍କ ପାଖକୁ, ଆଉ ସମସ୍ତେ ଭୀଷ୍ମଦେବଙ୍କର କ'ଣ କରୁଛନ୍ତି, ବାଣୀ ଶୁଣିବା ପାଇଁ ଆସିକି ପହଞ୍ଚୁଛନ୍ତି। ଆଉ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କୁ ଭୀଷ୍ମଦେବ ଦେଖୁଛନ୍ତି, ଭଗବାନଙ୍କୁ ଦେଖୁଛନ୍ତି, ଏତେ ଖୁସି ହେଇଯାଇଛନ୍ତି ଭୀଷ୍ମଦେବ। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ ସ୍ଥିତିଟା। ଆମେ ନିଜକୁ ଭକ୍ତ ବୋଲି କହିକି ଅଭିମାନ କରୁଛେ। ସରଶଯ୍ୟାରେ ପଡ଼ିଛନ୍ତି ଭୀଷ୍ମଦେବ, ପ୍ରତି ଶରୀର ରକ୍ତ ଯାହା କୁହନ୍ତି ଧାର ଧାର ହେଇକି ବୋହିକି ଯାଇଛି। ଯୁଦ୍ଧ କ୍ଷେତ୍ରରେ କେହି ବି ନାହିଁ, ଆଉ କୌଣସି ସାଧାରଣ ଘରର ପୁତ୍ର ନୁହେଁ ସିଏ, ସାକ୍ଷାତ ଗଙ୍ଗା ଦେବୀଙ୍କର ପୁତ୍ର ମହାଭାଗବତ ଭୀଷ୍ମଦେବ। ମହାଭାଗବତ ଭୀଷ୍ମଦେବ ଯୁଦ୍ଧ କ୍ଷେତ୍ରରେ ଏକୁଟିଆ ପଡ଼ିଛନ୍ତି। ଭଗବାନ ଆସିଲେ, ପଦେ ବି କମ୍ପ୍ଲେନ ନାହିଁ। ଭଗବାନ କହୁଛନ୍ତି, ହେ ମଧୁସୂଦନ, ସ୍ୱାଗତ ପ୍ରଭୁ ଆପଣଙ୍କୁ। ପ୍ରଣାମ କରିଦେଲେ ଭୀଷ୍ମଦେବ, ଗଦଗଦ ହେଇଯାଉଛନ୍ତି ଭଗବାନଙ୍କୁ ଦେଖିକି। ଆଉ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କୁ ଦେଖିଦେଲେ ଏଇ ଯୋଉ ବେଶରେ, ଓ ଭୀଷ୍ମଦେବଙ୍କର ହୃଦୟ କ'ଣ ହେଲା ନା ଆନନ୍ଦରେ ଉତ୍ଫୁଲ୍ଲିତ ହେଲା। ଯାହା ଜୀବନରେ ଅଭିଳାଷ କରିଥିଲେ ଆଜି ତାହା ଦେଖିକି ଗଲେ। ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ, ଅର୍ଜୁନ ପାଣ୍ଡବମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଦେଖିଲେ ଯେ ଯୁଧିଷ୍ଠିର ମହାରାଜ ବର୍ତ୍ତମାନ ରାଜା ହେଇଯାଇଛନ୍ତି, ଭୀଷ୍ମଦେବ ଖୁସି ହେଉଛନ୍ତି। ଦେଖୁଛନ୍ତି ନା ଭକ୍ତର ସ୍ଥିତି କ'ଣ, ନିଜର ସ୍ଥିତି କ'ଣ, ବର୍ତ୍ତମାନ ଶରୀର ଛାଡ଼ିବେ, ସରଶଯ୍ୟାରେ ପଡ଼ିଛନ୍ତି, ଭଗବାନଙ୍କୁ ଦେଖିକି ତାଙ୍କ ଭକ୍ତଙ୍କୁ ଦେଖିକି ଖୁସି ହେଉଛନ୍ତି। ଏଇଟା ହେଉଛି ଭକ୍ତର ଷ୍ଟାଣ୍ଡାର୍ଡ, ଏଇଟା ହେଉଛି ଭକ୍ତର ସ୍ଥିତି, ତାର ମାନସିକ ସ୍ଥିତି, ତାର ହୃଦୟର ଭାବନା ଏଇଭଳି ରହିବା ଦରକାର। ଭକ୍ତ କେବେ ନିଜ ସୁଖ ଦୁଃଖର ବିଚାର କରେନି। ତେଣୁ ଭୀଷ୍ମଦେବ କ'ଣ କରୁଛନ୍ତି, ପ୍ରଥମେ ଦେଖିକି ବହୁତ ସୁନ୍ଦର ଏକ ଶ୍ଲୋକ କହିଛନ୍ତି। ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟରେ ଏଇ ଶ୍ଲୋକଟି, ଏଇ ଅଧ୍ୟାୟ ପ୍ରସଙ୍ଗ ରହିଛି। ତେଣୁ ଏଠି ସେ କହୁଛନ୍ତି, ଅହୋ କଷ୍ଟମ ଅହୋ ଅନ୍ୟାୟମ ଯଜ୍ଜୂୟମ ଧର୍ମନନ୍ଦନଃ ଜୀବିତୁମ ନାର୍ହତ କ୍ଲିଷ୍ଟମ ବିପ୍ର ଧର୍ମାଚ୍ୟୁତାଶ୍ରୟା। ଯେକୌଣସି ସାଂସାରିକ ଲୋକର ଜୀବନରେ ଯଦି ଚାରିଟା ବଳ ଥାଏ, ତାହେଲେ ତାକୁ ଜୀବନରେ କେବେ ଦୁଃଖ ମିଳିବନି। ଆଉ ଭୀଷ୍ମଦେବ କ'ଣ କହୁଛନ୍ତି, ବିପ୍ର ଧର୍ମ ଅଚ୍ୟୁତ ଆଶ୍ରୟା, ଯାହା ଉପରେ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଥିବ, ଯାହା ଉପରେ ଭଗବାନଙ୍କର କୃପା ଥିବ, ଯିଏ ଧର୍ମ ପଥରେ ଥିବ ଆଉ ଯିଏ ସାଧୁମାନଙ୍କର କୃପା ଲାଭ କରିଥିବ, ୟାଙ୍କୁ ଜୀବନରେ କେବେ ମହା ମହା ବିପତ୍ତି କ'ଣ ହବ, ଟଳିଯିବ। କିନ୍ତୁ ଅହୋ କଷ୍ଟମ ହେ ଯୁଧିଷ୍ଠିର ମହାରାଜ। ଦେଖନ୍ତୁ, ଯୁଧିଷ୍ଠିର ମହାରାଜ ରାଜା ହେଇଯାଇଛନ୍ତି, କିନ୍ତୁ ତଥାପି ଭୀଷ୍ମଦେବଙ୍କର ସ୍ନେହ ଦେଖନ୍ତୁ, ଭାବ ଦେଖନ୍ତୁ। କୁହନ୍ତି, ହେ ମହାରାଜ, କେତେ ବଡ଼ କଷ୍ଟ ଆପଣଙ୍କର ଜୀବନରେ, କେତେ କଷ୍ଟରେ ଆପଣ କଟେଇଲେ। ତେଣୁ ଶ୍ରୀମଦ୍ ଭାଗବତମରେ ବର୍ତ୍ତମାନ ଭୀଷ୍ମଦେବ କହିବେ ଯେ ପ୍ରତ୍ୟେକ ଆମମାନଙ୍କୁ କ'ଣ କୁହାଯାଇଛି, ଜନ୍ତୁ ବୋଲି କହିଛନ୍ତି। ଯଦି ମୁଁ କହିବି ତୁମେ ଜଣେ ଜନ୍ତୁ, ତୁମକୁ କେମିତି ଲାଗିବ? ପ୍ରଭୁ ମୋ ଉପରେ ରାଗିଛନ୍ତି ନା କ'ଣ? ଜନ୍ତୁ କହିବାଟା କେତେ ଗୋଟେ ଖରାପ, କିନ୍ତୁ ଭାଗବତରେ ଜନ୍ତୁ ବୋଲି କୁହାଯାଇଛି। ଆଉ ମହାଭାରତରେ ବ୍ୟାସଦେବ ଆମକୁ ଯାହା କହିଛନ୍ତି ଆପଣ ଶୁଣିପାରିବେନି ତାକୁ। ଯେମିତି ଜଣେ ଗୃହସ୍ଥ ଘରେ ସନ୍ତାନ ଉତ୍ପତ୍ତି ହେଲେ ଲୋକ କେତେ ଖୁସି ହୁଅନ୍ତି, କିନ୍ତୁ ଭାଗବତ କହୁଛନ୍ତି ଯେ ଆମର ମାନେ ଶାସ୍ତ୍ର କହୁଛନ୍ତି, ପୂର୍ବ ଜନ୍ମର ଶତ୍ରୁ କ'ଣ ହୁଏ, ସନ୍ତାନ ରୂପରେ ଆସିକି ମାନେ କ'ଣ ହୁଏ, ଜନ୍ମ ହୁଏ। କେହି ଖରାପ ଭାବିବେନି, ଏଇଟା ଆମମାନଙ୍କ ପାଇଁ କୁହାହଉନି। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହେଁ ସେମାନଙ୍କ ପାଇଁ କୁହାନି। ଭକ୍ତର ଘରେ କିଏ ଆସେ? ଭଗବାନଙ୍କର ଭକ୍ତମାନେ ହିଁ ଜନ୍ମ ହୁଅନ୍ତି, ବୁଝିପାରୁଛନ୍ତି? ସେଥିଲାଗି ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତିଙ୍କର ବହୁ ସନ୍ତାନ ହେବା ଦରକାର, କାରଣ ଅନେକ ଶୁଦ୍ଧ ଭକ୍ତମାନେ ବି ଆଜି ଅପେକ୍ଷା କରିକି ଅଛନ୍ତି ବାୟୁମଣ୍ଡଳରେ, କାରଣ ସେମାନେ କୌଣସି ଇତର ଯୋନିକୁ ଆଶ୍ରୟ କରିକି ଆସିବେ। ହଁ, ଭକ୍ତମାନେ ଆପଣ କେତେବେଳେ ଦେଖିବେ ଶୁଦ୍ଧ ଭକ୍ତମାନଙ୍କର ପାରିବାରିକ ଲୋକମାନଙ୍କର ମାନସିକ ସ୍ଥିତି, ହଁ, ସେମାନେ କେତେ ଉନ୍ନତ ସ୍ଥିତିର ତାକୁ ଜଣେ କଳ୍ପନା କରିପାରିବେ। ତେବେ ଯାହା ହଉ, ଏଠି କହୁଛନ୍ତି ଯେ ଜନ୍ତୁ ବୋଲି ଭାଗବତରେ କୁହାଯାଇଛି ଆମକୁ। କାହିଁକି? ଗୋଟେ ସୁନ୍ଦର ଉଦାହରଣ ଦେଖନ୍ତୁ, ବହୁତ ଗମ୍ଭୀର ହେଇକି ଶୁଣିବେ ଆପଣମାନେ। ଏଇ ଯୋଉ ଭାଗବତର ସଭାଟା ବହୁତ ଗମ୍ଭୀର ସଭା, ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ଆପଣ ଯଦି ତା ଭିତରେ ଟିକେ ବି ବିଚଳିତ ହେବେ, ତାହେଲେ ଆପଣଙ୍କର ଜୀବନର ମୁଖ୍ୟ ଉଦ୍ଦେଶ୍ୟ, ଏଇ ରବିବାର ଯୋଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟରୁ ଆପଣ ବଞ୍ଚିତ ହେଇଯିବେ, ସେ ଫଳ ଲାଭରୁ ବଞ୍ଚିତ ହେଇଯିବେ। ଜନ୍ତୁ ବୋଲି କାହିଁକି? ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଦେବ, ସେ ତା ପାଖରେ ଯାହା ଜିନିଷ, ଛୋଟ ପିଲା, ପୁରା ଛୋଟ ପିଲା, ସଂଜ୍ଞା, ଯାହା ଜିନିଷ ପେନ୍ ଦେଖିବ ସାଙ୍ଗେ ସାଙ୍ଗେ ଧରିନେବ, ତାର ପାଟିରେ ପୁରେଇବ। ଯାହା ଦେଖେ ତାକୁ ହାତଟା ବଢ଼େଇ ଦିଅନ୍ତି, ସେ ହାତଟାକୁ ବି କିଛି ଇଏ ଭାବିକି ହାତଟାକୁ ବି ପାଟିରେ ପୁରେଇବ। ମାନେ ଯାହା ଦେଖିଲା ସେ କ'ଣ କରିବ, ଗ୍ରାବ୍ କରିନେବ, ନେଇକି ତାକୁ ପାଟିରେ ମାନେ ଚୋଷିବ। ତେଣୁ ଜୀବର ଏଇଟା ହେଉଛି ମାନେ କ'ଣ ନା ଜନ୍ତୁର ଏଇଟା ହେଉଛି ସ୍ୱଭାବ। କିନ୍ତୁ ସେଇ ପିଲା ଦିନେ ଯେତେବେଳେ ବଡ଼ ହେଇକି ତା ମାଆକୁ ଖାଇବାକୁ ଦେବ, ମୋ ମା ସବୁଦିନ ମୋତେ ଖାଇବାକୁ ଦେଉଛି, ମୁଁ ବି ଦିନେ କ'ଣ ହେବି, ତାକୁ ଖାଇବାକୁ ଦେବି। ଯେଉଁଦିନ ସେ ତା ମାଆକୁ ଖାଇବାକୁ ଦିଏ ସେତେବେଳେ ସେ ଜୀବ ହୁଏ। ତା ପୂର୍ବରୁ କ'ଣ ଥିଲା? ସେ ଜନ୍ତୁ ଥିଲା। ମହାଭାରତରେ ବର୍ଣ୍ଣନା କରୁଛନ୍ତି ଭଗବାନ ବ୍ୟାସ, ଯେତେବେଳେ ସିଏ ଅନ୍ୟର ଦୁଃଖକୁ ବୁଝେ ସେତେବେଳେ ସେ ଜୀବ ହେବାର ସ୍ଥିତି ହୁଏ। ପରମ ପୂଜ୍ୟ ଶ୍ରୀ ରାଧା ଗୋବିନ୍ଦ ମହାରାଜ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି ଯେତେବେଳେ ସେ ହରିନାମ ଦୀକ୍ଷା ନେଲେ, ସେ କୁହନ୍ତି ଆଜିଠୁ ତୁମେ ମନୁଷ୍ୟ ପଦବାଚ୍ୟ ହେଲ। ହଁ, ବେଳେବେଳେ ଲୋକମାନେ ଦୀକ୍ଷା ନେଲେ ବହୁତ ବଡ଼ ହାଇଲି ଏଲିଭେଟେଡ୍ ପର୍ସନାଲିଟି ହେବେ, ମନୁଷ୍ୟ ପଦବାଚ୍ୟ ହେଲ। ଭଗବାନଙ୍କର ଆଜି ଶୁଣିବା, ଆଜି ଜୀବନର ଏଇ ଯେଉଁ ଜୀବନ ପାଇଛେ ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ? ତେବେ ମୁଁ କହୁଥିଲି ଯେ ଆମେ ଜୀବନରେ ସବୁବେଳେ ଆମେ କ'ଣ ଆମେ ଇନସିକ୍ୟୁର ଫିଲ୍ କରୁ। ଆମେ ସେବା କରୁଛେ, ଆମର ଯଦି କିଏ ଭଲ ସେବା କରିଦେଲେ ଆମ ଫିଲ୍ ଥାଏ, ବାବରେ ଲୋକ ସବୁ ତାକୁ ପ୍ରଶଂସା କରିବେ। ହଁ, ସବୁବେଳେ ଆମେ ଇନସିକ୍ୟୁର ଫିଲ୍ ଥାଏ। ଆମର ଯଦି କିଛି ମାନେ ଆମେ ବିଜନେସ୍ କରୁଛେ, ଆମଠୁ କିଏ ଭଲ ବି ମାନେ ଲୋକ ଆସିଗଲା କେତେବେଳେ ଆମେ ବି ଈର୍ଷା କରୁଛେ ଯେ ସିଏ ବର୍ତ୍ତମାନ କ'ଣ ହବ, ସିଏ ତାର ପ୍ରଶଂସା ହବ ବା ସିଏ ଧନୀ ହେଇଯିବ। କିନ୍ତୁ ଭକ୍ତ ଜୀବନରେ କିଭଳି ରହିବା ଦରକାର? ଆମେ ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଛେ, ବୈକୁଣ୍ଠ ଯିବାକୁ ଚାହୁଁଛେ, ବୈକୁଣ୍ଠ ଚେତନା ଏଇଟା ନୁହେଁ। ବହୁତ ସୁନ୍ଦର ଆଜି ଭୀଷ୍ମଦେବ କ'ଣ କରୁଛନ୍ତି ନା ଗୋଟେ ବହୁତ ବହୁତ ସୁନ୍ଦର ସମ୍ବାଦ ଦଉଛନ୍ତି ଯେ କେବଳ ମନ୍ଦିରରେ ରହିକି ଯେ ଭଗବାନଙ୍କୁ ଆମେ ପାଇବା ସେମିତି କିଛି ମାନେ ନାହିଁ। ମୁଁ ଆପଣଙ୍କୁ ପ୍ରାୟ କୁହେ, ଶ୍ରୀଲ ଭକ୍ତିବିନୋଦ ଠାକୁର କହିଛନ୍ତି କଳିଯୁଗରେ ସବୁଠୁ ସହଜରେ ଗୃହସ୍ଥ ଆଶ୍ରମରେ ଜଣେ ଭଗବାନଙ୍କୁ ପାଇପାରିବ। କେବେ ହେଲେ ଭାବିବା କଥା ନୁହେଁ ଯେ ଭକ୍ତିଟା ଆମର ଏକଚାଟିଆ ସମ୍ପତ୍ତି। ହଁ, ଯେକୌଣସି ସ୍ଥାନରୁ ଜଣେ କ'ଣ ହବ ନା ଭଗବତ ଧାମକୁ ଜଣେ ଯାଇପାରିବ। ଭୀଷ୍ମଦେବ ତାଙ୍କ ଚରିତ୍ର ମାଧ୍ୟମରେ ପ୍ରତିପାଦନ କରୁଛନ୍ତି। ଦେଖନ୍ତୁ, ଭଗବାନଙ୍କର ଭକ୍ତମାନେ ବିଭିନ୍ନ ଜାତିରେ, ବିଭିନ୍ନ କୂଳରେ, ବିଭିନ୍ନ ସ୍ଥାନରେ ସେମାନେ କ'ଣ କରନ୍ତି, ଜନ୍ମଗ୍ରହଣ କରନ୍ତି, ଲୀଳାଖେଳା କରନ୍ତି ଏବଂ ସେ କ'ଣ କରନ୍ତି, ଜଗତରେ ପ୍ରତିପାଦନ କରିଦିଅନ୍ତି ଯେ ଭଗବାନଙ୍କର ଭକ୍ତି ଦ୍ୱାରା ଯେକୌଣସି ଜିନିଷ କ'ଣ ହବ ନା ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିପାରିବ। ବ୍ୟାସ ଅବତାର ବୃନ୍ଦାବନ ଦାସ ଠାକୁର ଗୋଟେ ବହୁତ ସୁନ୍ଦର ପଦ ଚୈତନ୍ୟ ଭାଗବତରେ ଲେଖିଛନ୍ତି। ସେ କହିଛନ୍ତି ଯେ ଯେଇ ଭଜେ ସେଇ ବଡ଼, ଅଭକ୍ତହୀନ ଛାର, କୁଳୀନ ପଣ୍ଡିତ ବ୍ରାହ୍ମଣର ବଡ଼ ଅଭିମାନ। ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ବଡ଼ ଅଭିମାନ କରିଛି। ହଁ, ମିଶ୍ର ଠିପି ଖୋଲା ମଦ ଦୋକାନ, ଯିଏ ପଚାରେ ସେ କହେ ବ୍ରାହ୍ମଣ ପରିବାର ଜନ୍ମ ହେଇଛି, ବହୁତ ସୁନ୍ଦର। ମୁଁ କହିଲି ଗାୟତ୍ରୀ କରୁଛ? କାରଣ ଶାସ୍ତ୍ରରେ ଲେଖା ହେଇଛି ବ୍ରାହ୍ମଣ କୁମାରର ମାକ୍ସିମମ୍ 9 ବର୍ଷ ଭିତରେ ତାର ଜନେଉ ସଂସ୍କାର ହେଇଯିବ। ବୈଦିକ ଗ୍ରନ୍ଥରେ ଲେଖା ହେଇଛି ଯଦି 5 ବର୍ଷରେ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବା ପିଲାର ଯଦି ତାର ଜନେଉ ସଂସ୍କାର ହେଇଯାଏ ଆଉ ସେ ସନ୍ଧ୍ୟା ବନ୍ଦନ କରେ, ତାର ସ୍ମରଣ ଶକ୍ତିର ଜଣେ କଳ୍ପନା କରିପାରିବ। ଆଉ ବୃନ୍ଦାବନରେ ରଙ୍ଗନାଥ ମନ୍ଦିର ଅଛି। ରଙ୍ଗନାଥର ଗୁରୁକୁଳମ ହେଉଛି ସବୁଠୁ ପ୍ରାଚୀନ ଗୁରୁକୁଳମ ବୃନ୍ଦାବନ ଭିତରେ। ସେଠି 2 ଜଣ ପିଲା ଅଛନ୍ତି, ଜଣଙ୍କର ନାଁ ହେଉଛି ରଘୁନାଥ ଆଉ ଜଣଙ୍କର ନାଁ ହେଉଛି ଯଦୁନାଥ। ଆଉ ମୁଁ ଦେଖିଲି ତାଙ୍କର ଭିଡ଼ିଓ, ମୁଁ ତାଙ୍କୁ ନିଜେ ଯାଇଥିଲି ପର୍ସନାଲି ଭେଟିବାକୁ। ହଁ, ଆପଣ ଲଘୁ ସିଦ୍ଧାନ୍ତ କୌମୁଦୀ 4500 ଶ୍ଲୋକ 5 ଦିନରେ ମନେ ରଖିଲେ। ହଁ, ଶ୍ରୁତିଧର ହେଇଯିବେ ସେମାନେ। ବୈଦିକ ସଂସ୍କୃତି, ଆପଣ ଯେଉଁ ମନ୍ଦିରକୁ ଆସୁଛନ୍ତି ତାର ସବୁବେଳେ ବେଷ୍ଟ ୟୁଟିଲାଇଜ କରିବାକୁ ଚାହିଁବେ। ଜଣେ ଯେତେବେଳେ ଏଇ ଯେଉଁ କାର୍ଯ୍ୟ କରାଯାଉଛି, ଆ ପଛରେ ଗୋଟେ ବହୁତ ବଡ଼ ବିଜ୍ଞାନ ଅଛି। କାହିଁକି ଧୂପଟା ଏମିତି ବୁଲା ହେଉଛି, କାହିଁକି ଏମିତି ପ୍ରଣାମ କରାହେଉଛି, ତା ପଛରେ ରହସ୍ୟକୁ ଜାଣିବାକୁ ଚାହିଁବେ। ଡିଭୋସନାଲ ଲାଇଫଟା ବହୁତ ଆନନ୍ଦମୟ, କେବଳ ଜଣେ ଭଲ ଟିଚରର ଆବଶ୍ୟକତା ଅଛି। ଆପଣ ଟିଚର ଯଦି ଭଲ ପଡ଼ିଗଲା ତାହେଲେ ଆପଣ ପ୍ରତି ମୁହୂର୍ତ୍ତକୁ କ'ଣ କରିବେ, ଆସ୍ୱାଦନ କରିପାରିବେ। ତେବେ ଏଠି କହୁଛନ୍ତି ଯେ ଭୀଷ୍ମଦେବ ପ୍ରଥମେ ଯୁଧିଷ୍ଠିର ମହାରାଜ ଯେତେବେଳେ ଆସିକି ପହଞ୍ଚିବେ, ପ୍ରଥମେ କହିବେ ଯେ ଯୁଧିଷ୍ଠିର ମହାରାଜ, ଅହୋ କଷ୍ଟମ ଅହୋ ଅନ୍ୟାୟମ ଯଦ୍ ଯୂୟମ ଧର୍ମନନ୍ଦନଃ। ସ୍ୱୟଂ ଧର୍ମକୁ ଆଶ୍ରୟ କରିଥିବା ବ୍ୟକ୍ତିର ଜୀବନରେ କେବେ ଦୁଃଖ ହେଇନି, କିନ୍ତୁ ତୁମର ଜୀବନ ବହୁତ ଦୁଃଖମୟ। ଆଉ ତୁମ କଥା କ'ଣ କହିବି, ତୁମର ମାଆଙ୍କର ଜୀବନ ତୁମଠୁ ଆହୁରି ସଂଘର୍ଷମୟ। ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ସେ ସମୟରେ ଏ ପୃଥିବୀ ପୃଷ୍ଠରେ ସବୁଠୁ ସୁନ୍ଦରୀ ନାରୀ ଥିଲେ ମହାରାଣୀ କୁନ୍ତୀ। ଆଉ କିଭଳି ପରିବାର ଜନ୍ମ ହେଇଥିଲା, କେମିତି ମାନେ ବିବାହ କରିଥିଲେ, କିନ୍ତୁ ଦେଖନ୍ତୁ ଭଗବାନଙ୍କର ବିଧାନ କ'ଣ। କିନ୍ତୁ ନା ମହାରାଣୀ କୁନ୍ତୀ, ନା ପାଣ୍ଡବ ମାନେ, ନା ଭୀଷ୍ମଦେବ କେହି ଭଗବାନଙ୍କୁ କମ୍ପ୍ଲେନ କରିନାହାନ୍ତି ଯେ ପ୍ରଭୁ ଆପଣ ଆମ ଜୀବନରେ କାହିଁକି ଏତେ ଦୁଃଖ ଦେଲେ। ଭକ୍ତର ମନୋଭାବଟା କେମିତି ରହିବା ଦରକାର ଭଗବାନଙ୍କ ପାଖରେ ଦେଖନ୍ତୁ। ଆମେ ପ୍ରଭୁଙ୍କ ପାଖକୁ ଯିବାକୁ ଚାହୁଁଛେ, ପ୍ରଭୁଙ୍କୁ ସେବା କରିବାକୁ ଚାହୁଁଛେ, ଯଦି ଆମର ଏଇ ଇଚ୍ଛାଟା ଥାଏ, ପ୍ରକୃତରେ ଆମେ ଏଇଟା ଚାହୁଁଛେ, ତାହେଲେ ଆମକୁ ବହୁତ ଗମ୍ଭୀର ହେବାକୁ ପଡ଼ିବ। ତେଣୁ ଏଠି କହୁଛନ୍ତି, ପ୍ରଥମେ ଭୀଷ୍ମଦେବ ଶିକ୍ଷା ଦଉଛନ୍ତି ଯେ ଜୀବନରେ ଆମେ କେମିତି ସୁଖରେ ରହିବା। ଏଠି ଭୀଷ୍ମଦେବ କହୁଛନ୍ତି ଯେ ପ୍ରଥମେ ଯୁଧିଷ୍ଠିର ମହାରାଜଙ୍କୁ କହିଲେ ଯେ ଗିଭ୍ ପ୍ରାୟୋରିଟି ଟୁ ବିଷ୍ଣୁ, ସ୍ୱାର୍ଥ ଗତି ହିଁ ବିଷ୍ଣୁ। ଭଗବାନଙ୍କୁ ଜୀବନରେ ପ୍ରାଧାନ୍ୟ ଦେବା ଦରକାର। କାହିଁକି ନା ସେଇ ଭଗବାନ କିଭଳି ଆମ ପାଖକୁ ଆସନ୍ତି? କାଳସ୍ମି ଲୋକ କ୍ଷୟକୃତ, ସମୟ ରୂପରେ ଆସନ୍ତି। ଦେଖନ୍ତୁ, ବହୁତ ଲୋକ ବହୁତ ଅଭିମାନାତ୍ମକ କଥା କୁହନ୍ତି, ଅନ୍ୟ ପ୍ରତି ଅନ୍ୟାୟ କରନ୍ତି, କିନ୍ତୁ ସମୟ କ'ଣ କରେ? ସମସ୍ତଙ୍କୁ ଠିକ କରିଦିଏ। ଆମର ମହାରାଜଶ୍ରୀ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି। ସେ କୁହନ୍ତି, କାହାକୁ ତୁମେ ହରେଇବାକୁ, କାହାକୁ ଉତ୍ତର ଦେବାକୁ ଚେଷ୍ଟା କରନି, ଫଳେନ ପରିଚୟତି। ବୁଝିପାରୁଛନ୍ତି? ତୁମ ଭିତରେ କେତେ ଭକ୍ତି ଅଛି ସେଟା ସମୟ କ'ଣ କରିବ? ପ୍ରତିପାଦନ କରିଦେବ। ଗୋଟେ ବହୁତ ସୁନ୍ଦର ଆମର ବିଦ୍ୟାଳୟରେ ଗୁରୁଜୀ କହୁଥିଲେ, ଗୁରୁଜୀ ସବୁବେଳେ କୁହନ୍ତି, ଜଙ୍ଗଲ ଭିତରେ ଯଦି ସୁଗନ୍ଧିତ ଫୁଲ ଫୁଟେ ନା, ବାଟରେ ଯାଉଥିବା ପଥିକ ଜାଣିପାରେ ଗୋଟେ ସୁନ୍ଦର ବସ୍ତୁ ତା ଭିତରେ ଅଛି। ତୁମ ଭିତରେ ଯଦି ଗୁଣ ପଳେଇ ଆସିବ ନା, ତାହା ନିଶ୍ଚିତ ଭାବରେ କ'ଣ ହବ? ପରିପ୍ରକାଶ ହବ ହିଁ ହବ ଏ ଜଗତରେ। ଦେଖନ୍ତୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଙ୍କର କେତେ ଯୋଗ୍ୟ ଶିଷ୍ୟ ଥିଲେ, ଜଣେ କଳ୍ପନା କରିପାରିବନି। ଭାରତବର୍ଷର ଜଣେ ମହାନ ରାଜନୀତିଜ୍ଞ କହିଛନ୍ତି, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏତେ ବଡ଼ ନିଷ୍ଠୁର ବ୍ୟକ୍ତି, କଲିକତାର ବେଙ୍ଗଲ ଗୋଟେ ଏତେ ସମୃଦ୍ଧ ଜାଗା, ଜଣେ ବି ଶିକ୍ଷିତ ପରିବାର ଗୋଟିଏ ଯୁବକ ପିଲା ନଥିଲେ ଯାହାକୁ ସରସ୍ୱତୀ ଠାକୁର ଶିଷ୍ୟ କରିନଥିଲେ। ସମସ୍ତେ ଲିଟରାଲି ସରସ୍ୱତୀ ଠାକୁରଙ୍କୁ ଯିଏ ଦେଖିଲା, ଆରେ ଭଗବାନଙ୍କର ସ୍ୱାଭାବିକ ଯେମିତି ଯୋଉଟା ନ୍ୟାଚୁରାଲ ନା, ତାକୁ କେବେ ଆଡଭର୍ଟାଇଜମେଣ୍ଟ କରିବାକୁ ପଡ଼େନି। ମା କେବେ କୁହେନି ଯେ ଇଏ ମୋର ପୁଅ ବୋଲି। ମା ଜାଣିଛି ପୁଅ ଯାହାକୁ ଭଲ ପାଉଛି, ଯାହା କରୁଛି, ଘରକୁ ଆସିବ ଶେଷରେ। ସେମିତି ଜୀବ ସ୍ୱାଭାବିକ ଭାବରେ ଭଗବାନଙ୍କର ଅଂଶ ବିଶେଷ, ସେ ଯାହା କରୁଛି କେବେ ଆନନ୍ଦ ପାଇପାରିବନି ଯେତେ ପର୍ଯ୍ୟନ୍ତ ଏଇ ଭକ୍ତି ଜୀବନକୁ ନ ଆସିଛି। ତେଣୁ ସ୍ୱାଭାବିକ ଆମର କ'ଣ ଅଛି ନା, ଭଗବାନଙ୍କ ପ୍ରତି ପ୍ରୀତି, ସ୍ନେହ, ଏସବୁ ସେବା ଭାବନା ଏଗୁଡ଼ା ଆମ ଭିତରେ ଅଛି, କିନ୍ତୁ ବିଷୟାସକ୍ତ ହେଇଥିବା ଯୋଗୁଁ ଆମେ ସେଟା ଭୁଲି ଯାଇଛେ। ତେଣୁ ଏଠି ସେ କହୁଛନ୍ତି ଯେ ତୁମେ କ'ଣ କର ନା, ସମୟକୁ ବହୁତ ପ୍ରାଧାନ୍ୟ ଦିଅ। ନିଜ ଜୀବନର ସମୟକୁ ବହୁତ ଭାବିଚିନ୍ତିକି କ'ଣ କରିବା ଦରକାର, ମାନେ ଇଏ କରିବା ଦରକାର। ଯେଉଁମାନେ ସମୟ ନଷ୍ଟ କରନ୍ତି ସେମାନେ ଜୀବନରେ କ'ଣ କରନ୍ତି? ହାରିଯାଆନ୍ତି। ସେଥିଲାଗି ତୁମର ଜୀବନ ଏଇ ଜୀବନ, ଆଉ ଦେଖନ୍ତୁ, ଲୋଚନ ଦାସ ଠାକୁର ଲେଖିଛନ୍ତି, ଥରେ ଯଦି ଏ ଜୀବନ ପଳେଇଲା ଆଉ ମନୁଷ୍ୟ ଜୀବନ ପାଇବ? ଆଜି ସମୟ ନାହିଁ, ନହେଲେ ମୁଁ କେତେବେଳେ ଆପଣଙ୍କୁ ବର୍ଣ୍ଣନା କରିବି। ଉପନିଷଦର ନାଁଟା ମନେ ପଡ଼ୁନି। ଗୋଟେ ସୂତ୍ରରେ ବର୍ଣ୍ଣନା କରାହେଇଛି ଗୋଟେ ଜୀବ କେମିତି ମନୁଷ୍ୟ ଜୀବନ ପାଏ, କୋଉ କୋଉ ଯୋନି ଦେଇକି ତାକୁ ଗତି କଲା ପରେ ଶେଷ ଜୀବନଟା ହେଉଛି ଗାଈ। ଗାଈର ନେକ୍ସଟ ଟ୍ରାନ୍ସଫର ହବ ତାପରେ କ'ଣ ନା ମନୁଷ୍ୟକୁ। ଆଉ ଏଇ କଥାଟାକୁ କିଏ ପ୍ରତିପାଦନ କରିଛନ୍ତି? ନିଜେ ଭଗବାନ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ପ୍ରତିପାଦନ କରିଛନ୍ତି। ଏଇ ଯୋଉ ଜନ୍ମ ମୃତ୍ୟୁର ସାର୍କେଲ ଘୁରୁଛି, ଇଏ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ୟାକୁ ଶୁଣେ, ସେ କେବେ ହେଲେ ବି କ'ଣ ହବ ନା, ସେ ବହୁତ ଗମ୍ଭୀର ହେଇଯିବ ଏ କଥାକୁ ଶୁଣିଲା ଯେ ଜୀବନଟା ପ୍ରତି ସମୟଟା ବହୁତ ମୂଲ୍ୟବାନ, ୟାକୁ ଏମିତି ନଷ୍ଟ କରିବା କଥା ନୁହେଁ। ତେଣୁ ଏଠି କହୁଛନ୍ତି ଯେ ତୁମେ କ'ଣ କର, ପ୍ରଥମେ ଭୀଷ୍ମଦେବ କହୁଛନ୍ତି ଯେ ତୁମେ ତୁମର ସମୟର ସଦ୍ବ୍ୟବହାର କର। ଆଉ ନିଜେ କହୁଛନ୍ତି ଦେଖ ଭଗବାନଙ୍କର ସ୍ୱଭାବଟା କେମିତି, ଭଗବାନ କେବେ ହେଲେ ଆମର ଦୋଷକୁ ଦେଖନ୍ତିନି। ଭୀଷ୍ମଦେବ ନିଜେ କହୁଛନ୍ତି ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, କିନ୍ତୁ ମୁଁ କ'ଣ କରିଛି, ସମୟକୁ ସମ୍ମାନ ଦେଇଛି। ଆଉ ସମୟକୁ ସମ୍ମାନ ଦେବା ମାନେ କ'ଣ? ସବୁବେଳେ ଅନୁଭବ କରିବା ଭଗବାନ ମୋ ସହିତ ଅଛନ୍ତି, ମୁଁ ଯାହା ବି କରୁଛି ଭଗବାନ ମୋ ସହିତ ଅଛନ୍ତି। ତୁମେ ମତେ ଦେଖ, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି। ସବୁଠୁ ବଡ଼ ଭୁଲ କ'ଣ ଭୀଷ୍ମଦେବଙ୍କର? କିଏ କହିବେ ଭୀଷ୍ମଦେବଙ୍କର ସବୁଠୁ ବଡ଼ ଭୁଲ? ନା ନା, ଭୀଷ୍ମ ପ୍ରତିଜ୍ଞା ତ ବହୁତ ବଢିଆ, ସେଇଟା ତାଙ୍କ ନାଁ ଭୀଷ୍ମ। ଦ୍ରୌପଦୀଙ୍କର ସଭାରେ। ହଁ, ଆଉ ଭୀଷ୍ମଦେବଙ୍କର ଆହୁରି ଅନେକ ଭୁଲ ଅଛି। ସବୁଠୁ ବଡ଼ ଭୁଲ କୌରବମାନଙ୍କୁ ସପୋର୍ଟ କଲେ, ଯୁଦ୍ଧରେ କୌରବମାନଙ୍କ ପକ୍ଷରେ ଛିଡ଼ା ହେଲେ। ଭୀଷ୍ମଦେବ ପ୍ରଥମେ ନିଜ ଭୁଲ ହିସାବରେ ଏଇଟା କହୁଛନ୍ତି, ମୁଁ ପ୍ରଭୁଙ୍କ ବିରୁଦ୍ଧରେ ଛିଡ଼ା ହେଲି, କିନ୍ତୁ ଦେଖ ସବୁବେଳେ ଭଗବାନଙ୍କୁ ପାଖରେ ରଖିଛି। ଆମ ଜୀବନରେ ଆମେ ବହୁତ ଭୁଲ କରିଛେ, କିଛି ଜାୟସ ନାହିଁ ସେଥିରେ ଆଜ୍ଞା। ହଁ, ଆମ ଜୀବନରେ ବହୁତ ଖରାପ କାମ ହେଇଛି, ସେଥିରେ କିଛି ଜାୟସ ନାହିଁ, କିନ୍ତୁ ଆମେ ଭଗବାନଙ୍କ ପାଖକୁ ଆସିଛେ ବର୍ତ୍ତମାନ। ଯେତେ ଭୁଲ କଲେ କ'ଣ, ବର୍ତ୍ତମାନ ସବୁଠୁ ବଡ଼ ଠିକ କାମଟା ଆମେ କଲେ। ତେଣୁ ଏଠି ସେ କହୁଛନ୍ତି ଯେ ଜଗତରେ ଲୋକମାନେ କ'ଣ ନା କହିବେ we don't believe in God, କିନ୍ତୁ ସେ କହୁଛି ତାଙ୍କୁ କୁହାହଉଥିବ ଭଦ୍ରଲୋକ। ମୋର ମହାରାଷ୍ଟ୍ର ଗୋଟେ ବହୁତ ସୁନ୍ଦର କଥା କହିଥିଲେ ଶ୍ରୀଲ ରାଧାନାଥ ମହାରାଜ। ସେ ଥରେ ଦି ଜଣ ବ୍ୟକ୍ତି ତାଙ୍କୁ ଆସିଲେ ପ୍ରଣାମ କରିବା। ତେଣୁ ପ୍ରଥମେ ଜଣେ ଭକ୍ତ ଆସିଲେ ଧୋତି ପଞ୍ଜାବୀ ପିନ୍ଧିକି, ସେ ପ୍ରଣାମ କଲେ। ମହାରାଜ ଶ୍ରୀ କହିଲେ कैसे हैं आप? महाराज श्री अच्छे हैं। जप हो रहा है? हाँ महाराज, रोज 16 माला करते, एकादशी में 25 माला करते। ठीक। କଲ ତାପରେ ଗୋଟେ ଲୋକ ଆସିଲା, ସେ ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା, ପ୍ରଣାମ କଲା महाराज। कहला महाराज श्री जो आपको बोला ना एक नंबर का झूठा है, उसने झोला माला टांग के बैठा है, कभी ये हाथ नहीं उठू। वो कहता है आपके सामने झूठ बोल रहे, 16 माला जप कर। महाराज श्री कहले आप झूठ बोल रहे। ସେ ଲୋକଟା ପ୍ରକୃତରେ ସତ କହୁଛି, ଏ ଭକ୍ତଟା ଜପ କରେନି, ସେ କିନ୍ତୁ ସତ କହୁଛି। ମହାରାଜ ତାକୁ ଗାଳି କଲେ, କହିଲେ आप झूठ बोल रहे। କହିଲେ नहीं हम सत्य बोल रहे। ମହାରାଜ ଶ୍ରୀ କହିଲେ ବହୁତ ସୁନ୍ଦର ସିଦ୍ଧାନ୍ତ ଦେଖନ୍ତୁ, ସବୁବେଳେ ଏ ଜଗତରେ ବହୁତ ଖରାପ ଜିନିଷ ଅଛି। ଏ ଜଗତକୁ ଯଦି ଆପଣ ଦେଖିବେ ନା ଆପଣ ମନ ଖରାପ ହେଇଯିବ। ସବୁବେଳେ ଭଗବାନଙ୍କର ସ୍ୱଭାବ ବିଷୟରେ ବିଚାର କରିବେ, ତାହେଲେ ଆମେ ଭକ୍ତ ହେଇକି ରହିପାରିବା। ମହାରାଜ ଶ୍ରୀ କହିଲେ ଯିଏ କହୁଛି ଯେ ମୁଁ ଷୋଳମାଳା ଜପ କରୁଛି, ଭଗବାନ ତାକୁ ଷୋଳମାଳା ଜପର କ'ଣ କରିବେ, ଫଳ ଦେଇଦେବେ। ତ ଆପଣମାନଙ୍କୁ ଏହା ବଢିଆ କଥା ହେଲା, ପ୍ରଭୁ ଆଜି କ୍ଲାସରେ ବଢିଆ କହିଲେ, ଜପମାଳା ଗୋଟେ କିଣିନେବେ, 100-200 ଟଙ୍କା ଭିତରେ ଜପମାଳା ପଡ଼ିଲା, ଟାଙ୍ଗିଦେଲେ ସକାଳୁ ଥରେ, ପ୍ୟାଣ୍ଟ ପିନ୍ଧନ୍ତୁ ସାର୍ଟ ପିନ୍ଧନ୍ତୁ, ଟାଙ୍ଗିଦେଲେ ଆଜି ଷୋଳମାଳା ହେଇଗଲା। ବା କିଛି ନହେଲେ ଯୋଉଦିନ ଜପ ହେଇପାରିଲାନି, ସେବା ଫେବା ଘର କାର୍ଯ୍ୟରେ ବ୍ୟସ୍ତ ହେଇଛନ୍ତି, ଜପମାଳାଟାକୁ ଧରିଲେ ମୋର ଷୋଳମାଳା ହେଇଗଲା, ରଖିଲେ। ଭଗବାନ ନିଶ୍ଚୟ ଦେବେ, ଭଗବାନ ଆତଙ୍କବାଦୀ ନୁହେଁ, ଭଗବାନ ନିଶ୍ଚିତ ଦେବେ। କିନ୍ତୁ ମହାରାଜ ଗୋଟେ ବହୁତ ସୁନ୍ଦର କଥା କହିଲେ, କହିଲେ ଯୋଉ ପ୍ରଭୁ ଏତେ କରୁଣାମୟ ଯେ କେବଳ ବାଣୀ ଦ୍ୱାରା କହିଲେ ସେ ଷୋଳମାଳା ଜପର କ'ଣ କରୁଛନ୍ତି, ଫଳ ଦେଇ ଦେଉଛନ୍ତି। ବିଚାର କରି ଦେଖନ୍ତୁ, ଯଦି ଆପଣ ଜପ କରିବେ ତାହେଲେ ସେ ପ୍ରଭୁ କ'ଣ କରିବେ ଆପଣଙ୍କ ପ୍ରତି। ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ମାର ଯଦି 4ଟା ପୁଅ ଥିବ ନା, ଯୋଉ ପୁଅ ମାକୁ ଭଲ ପାଏନି, ମା ତାକୁ ବି ସେତିକି ସ୍ନେହରେ ଖାଇବାକୁ ଦିଏ। ବୁଝିପାରୁଛନ୍ତି? ଆମେ ଭଗବାନଙ୍କୁ ବିଶ୍ୱାସ ନ କରୁ, ସେଥିରେ କିଛି ଯାଏ ଆସେ ନାହିଁ। କେତେ ଲୋକ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କ ଘରେ କିଛି ଅଭାବ ଅଛି ନା? ତାଙ୍କୁ ଭଗବାନ ଏମିତି ଆଡ଼ ଆଖି ଦେଖୁନି, ମତେ ପ୍ରଣାମ କଲାନି ଆଜି, ଦେଖୁଛନ୍ତି ଭଗବାନ ସେମିତି କରୁଣା, ମା ସେମିତି ସ୍ନେହରେ ଦେଖେ, ତାକୁ କିଏ ମାନୁ ବା ନ ମାନୁ, ଭଗବାନ ଆମର ସେଇଭଳି, ପ୍ରଭୁ ସେଇଭଳି। କିନ୍ତୁ ଯୋଉ ପୁଅ ବାପା ମାଙ୍କର କଥା ମାନେ, ସେ ପିତାମାତାଙ୍କୁ ଦେଖିଲା ମାତ୍ରେ କ'ଣ ହୁଏ, ପିତାମାତାଙ୍କର ସ୍ୱାଭାବିକ ତା ପ୍ରତି ଗୋଟେ ଆଶୀର୍ବାଦ ଆସେ। ହଁ, ଯାହା ଭଗବାନ ଭଗବତ ଗୀତାରେ କହୁଛନ୍ତି, ହଁ ମଦଭକ୍ତ, ଏଇ ଯେ ଭଗବାନ କହୁଛନ୍ତି ମୋର ଭକ୍ତକୁ ମୁଁ କ'ଣ କରେ ନା ବିଶେଷ କ'ଣ କରେ, କୃପା ଦୃଷ୍ଟି ଦେଖେ। ମୁଁ ସମସ୍ତଙ୍କ ପ୍ରତି ସମାନ, କିନ୍ତୁ ବିଶେଷ କୃପା ଦୃଷ୍ଟି ମୋର ଭକ୍ତକୁ ମୁଁ ଦେଖେ। ତେଣୁ ଏଠି ଭଗବାନ ଭୀଷ୍ମଦେବ କହୁଛନ୍ତି ମୁଁ ଜୀବନରେ ବହୁତ ଭୁଲ କରିଛି, କିନ୍ତୁ ମୁଁ ସବୁବେଳେ ସମୟକୁ କ'ଣ କରିଛି, ସମୟ ଦେଇଛି। ଆଉ ଭୀଷ୍ମଦେବ ଦେଖନ୍ତୁ, ଭୀଷ୍ମଦେବ ଜୀବନ ସାରା ଭଗବାନଙ୍କୁ ନିଜର କରି ରଖିଥିଲେ ବୋଲି ଆଜି ଶେଷ ସମୟରେ ପ୍ରଭୁ ଆସି ଛିଡ଼ା ହେଲେ। ସବୁଦିନ ଭଗବାନଙ୍କୁ ପ୍ରଣାମ କରିବାର ଅଛି, ଆଉ ସେମିତି ବିଶ୍ୱାସ ସହିତ। ମୁଁ ଆମର ଏଇ ଆଶ୍ରମରେ ଜଣେ ମୋର ମାନେ ଆମର ଗୁରୁ ଭାଇଙ୍କୁ ଦେଖିଥିଲି, ସେ ଚାଲିଗଲେଣି ଏବେ, ଆଉ ତାଙ୍କର ମୃତ୍ୟୁଟା ବି ସେମିତି ଗୌରବମୟ ମୃତ୍ୟୁ ହେଲା। ଯିଏ ଜୀବନ ସାରା ନିଷ୍ଠାପର ଭାବରେ ସେବା କରିଥିବ ନା, ତାର ଜୀବନରେ କେବେ ହେଲେ ବି କ'ଣ ହବ, ଅମଙ୍ଗଳ ହବନି। ଭଗବାନଙ୍କୁ ଯିଏ ସମୟ ଦେଇଛି, ଭଗବାନଙ୍କ ପାଖକୁ ଆପଣ ଆସୁଛନ୍ତି ରବିବାର କାର୍ଯ୍ୟକ୍ରମକୁ, ହୁଏତ କିଏ କେଉଁ ଭାବନାରେ ବି ଟିକେ ଆସିପାରୁଥିବ, ସଣ୍ଡେ ଯିବା ପ୍ରସାଦ ପାଇବାକୁ, ବା ଯିବା ମନ୍ଦିର ବହୁତ ଭକ୍ତଙ୍କ ସହିତ ଦେଖା, କିଏ କେଉଁ ଭାବରେ, କାହାର କିଛି ଭାବନା ଥାଉ, କିନ୍ତୁ ଆପଣ ସମସ୍ତେ ମନ୍ଦିରକୁ ଆସୁଛନ୍ତି। ଆଉ ଗୋସ୍ୱାମୀଜୀ ବହୁତ ସୁନ୍ଦର ତୁଳସୀ ଦାସ ରାମାୟଣରେ ଗୋଟେ ସୁନ୍ଦର କଥା ଲେଖିଛନ୍ତି ଯେ ମୋର ରାମଜୀଙ୍କର ସ୍ୱଭାବ ତୁମେ ଶୁଣ। ମୋ ରାମଜୀ ଏତେ ମହାନ ଯେ ଜଗତରେ ଯିଏ ମାଲିକ ହେଇଯାଏ ସେ କ'ଣ କରେ, ସବୁବେଳେ ଉପରେ ବସେ, ହଁ କି ନାହିଁ? ତାର ଭୃତ୍ୟମାନେ ସବୁ ତଳେ ବସନ୍ତି, କିନ୍ତୁ ଆମର ରାମଜୀ କ'ଣ କରୁଛନ୍ତି, ତଳେ ବସିଛନ୍ତି, ମାଙ୍କଡ଼ ସବୁ ଉପରେ ବସିଛନ୍ତି। ଗଛ ଉପରେ ମାଙ୍କଡ଼ ମାନେ, ରାମଜୀ ତଳେ। ଆଉ ମାଙ୍କଡ଼ ତ ପଶୁ, ପଶୁର ଶୌଚାଚାର ସମୟ ଅଛି କିଛି? ଯେତେବେଳେ ଲାଗିଲା ସେ କ'ଣ ଯିବ ଯାଇକି ଶୌଚାଚାର ଭିତରକୁ ଯାଇ ସେ ଶୌଚାଚାର କରିବ ନା କ'ଣ? ଯୋଉଠି ବସିଲା ସେଇଠି। ରାମଜୀ ତଳେ ବସିଛନ୍ତି, ମାଙ୍କଡ଼ ସବୁ ସେଇଠି କରୁଛନ୍ତି, କିନ୍ତୁ ରାମଜୀ ପଦେ ବି କିଛି କହୁନାହାନ୍ତି। ମୋର ପ୍ରଭୁଙ୍କର ସ୍ୱଭାବ ଏମିତି, ସେ କ'ଣ କରନ୍ତି, ଅତି କ୍ଷୁଦ୍ରକୁ ମହାନ କରିଦିଅନ୍ତି। ଆଉ ଏଇ କଥା ଶୁଣିକି ଯେ ହୀନ ବ୍ୟକ୍ତି ହେଇଥିବ ସେ ପ୍ରଭୁଙ୍କର ଶରଣାପନ୍ନ ହବ। ଏ ସେ କରୁଣା ଦୀନ ସାହାବ ମେରେ ରାମକୁ, ହଁ, ମୋର ଏଇଭଳି ରାମଜୀଙ୍କର ସ୍ୱଭାବ ଯେ କେବେ ହେଲେ ଭକ୍ତର ଦୋଷକୁ ଦେଖନ୍ତିନି, କିଏ ଶରଣ ନ ଯିବେ ଜଗତ। ଅର୍ଥାତ୍ ସମସ୍ତେ କ'ଣ ହେବେ ନା ଭଗବାନ ରାମଜୀଙ୍କୁ ଭଲ ପାଇବେ। ତେଣୁ ଏଠି ବହୁତ ସୁନ୍ଦର କହୁଛନ୍ତି ଯେ ତୁମେ କ'ଣ କର ନା ସମୟକୁ ସମ୍ମାନ ଦିଅ। ଆଉ ଭଗବାନଙ୍କର ଗୋଟେ ନାଁ ହେଉଛି ବିଶ୍ୱଯୋନି ହିଁ। ବିଶ୍ୱ ଅର୍ଥାତ୍ କ'ଣ? ସମ୍ପୂର୍ଣ୍ଣ ଜଗତ, ୱାର୍ଲଡ। ଆଉ ଯୋନି ଅର୍ଥାତ୍ କ'ଣ? Cause of universe. ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆଧାର। ଆଉ ସିଏ କ'ଣ କରିପାରିବେ ନା ତୁମର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ, ତୁମର ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ବହୁତ ଗୋଟେ ସୁନ୍ଦର ଚରିତ୍ର ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ଆଉ ଯେଉଁମାନେ ବହୁତ ଭକ୍ତ ଏଠି ଅଛନ୍ତି, ଯେଉଁମାନେ ସମ୍ବଲପୁରରେ ଶୁଣିଥିଲେ, ଆଜି ତାର ଆଉ ଗୋଟେ ଭର୍ସନ ମୁଁ କହୁଛି। ଗୋଟେ ଜାଗା ଅଛି ଭାରତବର୍ଷରେ ଯାହାର ନାଁ ହେଉଛି ତିରୁଭେଲିପତ୍ତୁର, ଦକ୍ଷିଣ ଭାରତରେ ଜାଗା। ଏବଂ ସେଇ ଜାଗାରେ ଜଣେ ବ୍ରାହ୍ମଣ କୁମାର ଥିଲେ, ଆଉ ଛୋଟ ପିଲା, ଯାହାର ନାଁ ହେଉଛି ଦେବନାଥନ। ଏବଂ ସ୍ୱାଭାବିକ ଭାବରେ ଗୁରୁକୁଳକୁ ଯାଇକି ସେ ବେଦ ଅଧ୍ୟୟନ କରିବା ପାଇଁ ଯାଇଥିଲେ।
କିନ୍ତୁ ତାଙ୍କର ଗୁରୁମାନେ ଯେତେ ପ୍ରଚେଷ୍ଟା କଲେ ଇଏ ଦେବନାଥନ କିଛି ମନେ ରହିଲାନି। କିଛି ଯେତେ ଶ୍ଲୋକ ମାନେ ଯେମିତି ଉପାୟରେ କହିଲେ ତାର କିଛି ବେଦ ମନେ ରହିଲାନି। ତେଣୁ ଗୁରୁମାନେ ତାକୁ କ'ଣ କଲେ, ଏକ୍ସଟ୍ରା ଟ୍ୟୁସନ୍ ପାଇଁ ଆଣିଲେ। ଦେଖନ୍ତୁ ପ୍ରାଚୀନ ସମୟରେ କେମିତି ଥିଲା। ତଥାପି ଦେଖିଲେ ଯେ ଦେବନାଥନର କିଛି ମନେ ରହୁନି। ଆଉ ଏଇଭଳି ପିଲାକୁ ଯଦି ଗୋଟିଏ ବଦମାସ ପିଲା ଯଦି ରହିଲା ନା ତୁମ ଗୋଷ୍ଠୀ ଭିତରେ, ସବୁଗୁଡ଼ା ବଦମାସ ହେବେ। ସେଥିଲାଗି ଶ୍ରୀଲ ରାଧାନାଥ ସ୍ୱାମୀ ମହାରାଜ ଗୋଟେ ବହୁତ ସୁନ୍ଦର ନିୟମ କରିଛନ୍ତି। ଯେତେବେଳେ NDP ହବ, ଗୋଟେ ପିଲା ବିରୁଦ୍ଧରେ ଯେ ତୁମ ନାଁରେ କମ୍ପ୍ଲେନ୍ ଆସିଲା ଯେ ତୁମେ କୌଣସି ବୈଷ୍ଣବଙ୍କ ନାଁରେ କିଛି କହିଛ, ଜୀବନ ସାରା ଆଉ ଦେଖିବା ହବ, ତୁମେ ଆଉ କାହା ପାଖକୁ ଯାଇପାର କେବେ ନାହିଁ। ସେଥିଲାଗି ଦେଖନ୍ତୁ ସେଠି ସବୁ କେମିତି ମହାନ ମହାନ ଭକ୍ତ ସବୁ ସେ ମନ୍ଦିରରୁ ବାହାରିଛନ୍ତି। ଆଦର୍ଶ ସବୁବେଳେ କ'ଣ ହୁଏ, ଜଣେ ଯେତେବେଳେ ଯିଏ ଶିଷ୍ୟମାନେ ଯିଏ ଶାସନର ଅଧୀନ, ଯିଏ ଯାହା ପାରୁଛି କହିଦେଉଛି, ଯାହା ପାରୁଛି କରିଦେଉଛି, ତା ଜୀବନରେ ଦେଖନ୍ତୁ ତା ଦ୍ୱାରା କ'ଣ ମହାନ କାମ ହବ ଜୀବନରେ। କିଛି ବି କରିପାରିବେନି ଜୀବନରେ ସେମାନେ। ଆମେ ସ୍ପିରିଚୁଆଲ ଲାଇଫରେ ଅଛେ, ଆଉ ତୁମ ମନରେ ଯାହା ଭାବନା ଆସୁଛି ତୁମେ କହିଦେଉଛ, ତାର ପରିଣାମଟା ତୁମକୁ କ'ଣ କରିବାକୁ ପଡ଼ିବ, ଭୋଗ କରିବାକୁ ପଡ଼ିବ। ତେଣୁ ତାକୁ ତାଙ୍କ ଗୁରୁମାନେ କ'ଣ କହିଲେ, ଗୁରୁ ଗୋଟେ ବହୁତ ସୁନ୍ଦର କଥା କହିଲେ, କାରଣ ଆମେ ସାଧୁ ନା, ସାଧୁର ବ୍ୟବହାରଟା ବି ବହୁତ ଯୁକ୍ତିଯୁକ୍ତ ହେବାର ଅଛି। ଗୁରୁ ତାକୁ କହିଲେ, ଦେବନାଥଙ୍କୁ କହିଲେ ଯେ ବିଧି ବ୍ରହ୍ମା କ'ଣ କରିଛନ୍ତି, ତୁମ ଭାଗ୍ୟରେ ବେଦ ଅଧ୍ୟୟନର ରେଖାଟାକୁ କାଟି ଦେଇଛନ୍ତି, ତୁମ ଦ୍ୱାରା କିଛି ହବନି, ତୁମେ କରିପାରିବ, ତୁମେ ଯାଅ। ତେଣୁ ଗୁରୁମାନେ ଯେତେବେଳେ ପରିତ୍ୟାଗ କରିଦେଲେ, ଏଇ ଦେବନାଥନ କ'ଣ କଲେ, ସେଇ ପାଖରେ ଗୋଟେ ପର୍ବତ ଥିଲା, ଯୋଉ ପର୍ବତର ନାଁ ହେଉଛି ଔଷଧାଦ୍ରି। ସେଇ ପର୍ବତକୁ ଆସିକି, ଏବଂ ସେ ପର୍ବତରେ ଗୋଟେ ହୟଗ୍ରୀବ ଭଗବାନଙ୍କର ମନ୍ଦିର ଥିଲା, ଏବଂ ସେ ମନ୍ଦିରରେ ଆସିକି ଭୋ ଭୋଇକି କାନ୍ଦିବାକୁ ଲାଗିଲେ। ଏବଂ ସେ ବାରମ୍ବାର ଗୋଟିଏ କଥା କହୁଥାନ୍ତି ମନ୍ଦିରରେ ବସି ଯେ ଏମିତି କ'ଣ କେହି ନାହିଁ ଯେ ମୋର ଭାଗ୍ୟକୁ ପରିବର୍ତ୍ତନ କରିପାରିବ, ଏମିତି କ'ଣ କେହି ନାହିଁ ଯେ ମୋର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଏବଂ ସେଇ ସମୟରେ ସେଇ ଯୋଉ ହୟଗ୍ରୀବ ମନ୍ଦିରରେ କ'ଣ କରୁଥିଲେ, ବେଦାନ୍ତ ଦେଶିକମର ପୂର୍ବ ଚରିତ୍ର ମୁଁ ଆମର ଯୋଉ ଚୈତନ୍ୟର ଜନ୍ମଦିନରେ କହିଥିଲି, ସେ କ୍ଲାସରେ ତାଙ୍କ ଚରିତ୍ର କହିଛି, ଆପଣମାନେ ଶୁଣିପାରିବେ, ୟୁଟ୍ୟୁବରେ ବି ଅଛି। ବେଦାନ୍ତ ଦେଶିକମ ଇଏ କିଏ? ଜଗଦ୍ଗୁରୁ ରାମାନୁଚାର୍ଯ୍ୟ ଭଗବାନଙ୍କର ତାଙ୍କର ଶିଷ୍ୟ ପରିକର, ତାଙ୍କର ପରିକର ଏମାନେ। ସିଏ କ'ଣ କରୁଥିଲେ ନା ସେଇଠି ପରିକ୍ରମା କରୁଥିଲେ, ଏବଂ ସିଏ ଏ କଥାକୁ ଶୁଣିଲେ, ଶିଶୁର କ୍ରନ୍ଦନକୁ ଶୁଣିଲେ, ଆଉ ଏ କଥାଟାକୁ ଶୁଣିଲେ ଯେ ଶିଶୁଟି କ'ଣ କହୁଛି, ଏମିତି କ'ଣ ଏ ଜଗତରେ କେହି ନାହିଁ ଯେ ମୋର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ତେଣୁ ସିଏ ଆସିଲେ, ବେଦାନ୍ତ ଦେଶିକମ ଆସିଲେ କାହା ପାଖକୁ?
ବାବୁଙ୍କୁ କହିଲି, ବାବୁ କହିଲେ ହଁ, ମୁଁ ତ ସେମିତି କହିପାରିବିନି, ଇଏ ମୁଁ ଆଉ ଦେଖିନଥିଲି, ମୁଁ କହିଛି।
ଦେବନାଥଙ୍କ ପାଖକୁ। ଏବଂ କୃଷ୍ଣ, ଯେଉଁମାନେ ବ୍ୟବସ୍ଥାପକରେ ଥିବେ ସେମାନେ କ୍ଲାସ୍ ପୂର୍ବରୁ ପ୍ରଥମେ କହିବା ଦରକାର ଯେ ମୋବାଇଲ ଆପଣ ସୁଇଚ୍ ଅଫ୍ କରିବେ। ଦେଖନ୍ତୁ ଆମେ ଏଇଟା ସ୍ପିରିଚୁଆଲ ଲାଇଫ, ଏଠି ବହୁତ ଗମ୍ଭୀର ଏ ବିଷୟ, ବୁଝିପାରୁଛନ୍ତି? ଏ ଜିନିଷ ପ୍ରଭୁପାଦଙ୍କର ଏଇ ସଂସ୍ଥା ଏଟାକୁ ଛୋଟିଆ ବୋଲି ଭାବିବେନି। ଏଠି ଗୋଟେ ମାନେ ଟିକେ ବି ଆପଣ ଚଞ୍ଚଳ ହେବେ, ଆପଣଙ୍କର ଚଞ୍ଚଳତା କ'ଣ କରିବ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିଦେବ। ସେଥିପାଇଁ ବହୁତ କମ୍ ସମୟରେ ଏ କଥା, ଆପଣ ଯଦି 6 ଦିନ ଘରେ ରହୁଛନ୍ତି, ମନ୍ଦିରକୁ ଆସୁଛନ୍ତି ଘଣ୍ଟାଟେ ପାଇଁ, ସେଥିରେ ବି ଯଦି ଆପଣଙ୍କର ଚିତ୍ତ ଚଞ୍ଚଳ, କେମିତି ଜୀବନରେ ମଙ୍ଗଳ ସାଧନ କରିବେ? ତେଣୁ ବେଦାନ୍ତ ଦେଶିକମ ଆସିଲେ ଏବଂ ତାଙ୍କୁ ପଚାରିଲେ, କ'ଣ ହେଲା ବାବୁ, ତୁ କାହିଁକି ଏମିତି, ତୋର କ'ଣ ଦୁଃଖ ହେଇଛି, କାହିଁକି କାନ୍ଦୁଛୁ? ଦେବନାଥନ ତାଙ୍କ ଆଗରେ ତାଙ୍କର ପୁରା ଚରିତ୍ରଟାକୁ କହିଦେଲେ ଏବଂ ଯେ ମୋର ଗୁରୁଦେବ କହିଛନ୍ତି ଯେ ବ୍ରହ୍ମା କ'ଣ କରିଛନ୍ତି, ବିଧି ମୋ ଭାଗ୍ୟରେ କ'ଣ କରିଛନ୍ତି, ବିଦ୍ୟା ଅର୍ଜନ ରେଖାଟାକୁ କାଟି ଦେଇଛନ୍ତି। ବେଦାନ୍ତ ଦେଶିକମ ସାଙ୍ଗେ ସାଙ୍ଗେ ଦେବନାଥଙ୍କ ହାତକୁ ଧରିଲେ, କହିଲେ ଚାଲ, ବ୍ରହ୍ମା ତ ଭାଗ୍ୟରେ ଲେଖିନାହାନ୍ତି ତ କାଟି ଦେଇଛନ୍ତି, ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ କିଏ? ନାରାୟଣ। ରାମାନୁଜ ସମ୍ପ୍ରଦାୟ ନାରାୟଣ ସୃଷ୍ଟି କରିଛନ୍ତି। ନାରାୟଣ କ'ଣ କରିବେ, ତତେ ସେଇଟାକୁ ଦେଇପାରିବେ। ଧରିଲେ ହାତ ଧରିକି ଅଲ୍ଟର ପାଖକୁ ଆଣିଲେ ଆଉ ଗୋଟେ ବହୁତ ସୁନ୍ଦର ସ୍ତୁତି କଲେ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଶବ୍ଦ କହିବି, ଆମେ ସମସ୍ତେ ବି ଆଜି ଭଗବାନଙ୍କ ଆଗରେ ସ୍ତୁତି କରିବା। ଆମ ଜୀବନରେ ବହୁତ ଦୁର୍ଭାଗ୍ୟ ଅଛି, ଆମ ଜୀବନରେ ଲୋକ ଆମର ବହୁତ ଦୋଷ ଦେଖୁଛନ୍ତି, କିଛି ଜାୟଜ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କ ଛତ୍ରଛାୟା ତଳେ ଅଛି। ଆପଣମାନେ ସମସ୍ତେ କୁହନ୍ତୁ, ବିଲୁପ୍ତ ମୂର୍ଧନ୍ୟ ଲିପି ପ୍ରମାଣಂ ସୁରେନ୍ଦ୍ର ଚୂଡ଼ା ପଦଲାଳିତାନାಂ ତବାଙ୍ଘ୍ରି ରାଜୀବ ରଜୋକଣାନାಂ ଭୂୟାନ୍ ପ୍ରସାଦୋ ମୟିନାଥ ପ୍ରସାଦଃ। ବିଲୁପ୍ତ ମୂର୍ଧନ୍ୟ ଲିପି କ୍ରମାଣಂ ସୁରେନ୍ଦ୍ର ଚୂଡ଼ା ପଦଲାଳିତାନାಂ ତବାଙ୍ଘ୍ରି ରାଜୀବ ରଜୋକଣାନାಂ ଭୂୟାନ୍ ପ୍ରସାଦ ମୟିନାଥ ପ୍ରସାଦ। ବହୁତ ସୁନ୍ଦର ବେଦାନ୍ତ ଦେଶିକମ କହୁଛନ୍ତି, ବିଲୁପ୍ତ ମୂର୍ଧନ୍ୟ, ଆମ ଭାଗ୍ୟରେ କୌଣସି ରେଖା ନାହିଁ। ଲିପି କ୍ରମାଣମ, ବିଧି କ'ଣ କରୁଛନ୍ତି, ଲେଖିନି ଆମ ଭାଗ୍ୟରେ କିଛି ଜିନିଷ। ଆଉ ଯଦି ଏମିତି କିଛି ଦୁର୍ଭାଗ୍ୟ ବି ଆମ ଜୀବନରେ ଅଛନ୍ତି, ସୁରେନ୍ଦ୍ର ଚୂଡ଼ା ପଦଲାଳିତା ନାମ, ବ୍ରହ୍ମା ଶିବ ଯାହାର ଚରଣକୁ ବନ୍ଦନା କରନ୍ତି, ଆମେ ସେଇ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛୁ। ଆଉ ସିଏ କ'ଣ କରିପାରିବେ? ତବାଙ୍ଘ୍ରି ରାଜୀବ ରଜକଣାନ, ଭଗବାନଙ୍କର ଚରଣ ରଜରେ ଏତେ ମାହାତ୍ମ୍ୟ ରହିଛି, ସିଏ କ'ଣ କରିବ? ଭୂୟାନ ପ୍ରସାଦ ମୟିନାଥ ପ୍ରସାଦ, ଭୂୟାନ ସବୁ କିଛି ବସ୍ତୁ ଦେଇ ଦେଇପାରିବ ଭଗବାନଙ୍କର ଚରଣ ରଜ। ଆଉ ବେଦାନ୍ତ ଦେଶିକମ ଏଇଭଳି ଭାବରେ ସ୍ତୁତି କରୁଛନ୍ତି। ସେଇ ସମୟରେ ପୂଜାରୀ କ'ଣ କଲେ, ଆପଣ ଦେଖିବେ ଦକ୍ଷିଣ ଭାରତରେ ସଟାରି ଥାଏ, ମାନେ ସମସ୍ତେ ତ ଭଗବାନଙ୍କୁ ଛୁଇଁ ପାରିବେନି, ସେଥିଲାଗି ଭଗବାନଙ୍କର ଚରଣ ପାଦୁକା କ'ଣ ଆସିବ ସମସ୍ତଙ୍କୁ। ଆପଣ ଦେଖିବେ ମାୟାପୁରରେ, ଆମର ଶ୍ରୀଧାମ ମାୟାପୁରରେ ବିଶେଷ ଭାବରେ ଏବଂ ଅନ୍ୟ କେନ୍ଦ୍ରମାନଙ୍କରେ ବି ଅଛି, ସଟାରି ରହିଛି। ଆଉ ସଟାରିକୁ ଯେତେବେଳେ ସ୍ପର୍ଶ କରିବେ ଏଇ ଭାବନାରେ ସ୍ପର୍ଶ କରିବେ। ମାୟାପୁରରେ ତ ଲୋକ ଡିଅନ୍ତି, ଲାଇନ୍ କରିକି ଯାଉଥିବେ, କ'ଣ ପାଇଁ ସେଟା ଆସୁଛି, କିଛି ନାହିଁ, ସମସ୍ତେ ଦଉଛନ୍ତି ମୁଁ ବି ଦେବି, କ'ଣ ପାଇଁ ଦିଆହଉଛି, ଗୁରୁ ଆଚାର୍ଯ୍ୟ କ'ଣ ପାଇଁ ତାକୁ ବ୍ୟବସ୍ଥା କରିଛନ୍ତି ଆମେ କିଛି ଜାଣିନୁ। ତେଣୁ ଯେତେବେଳେ ବି ସେତେବେଳେ କ'ଣ କଲେ, ଯେତେବେଳେ ସଟାରି ଆସି ତାଙ୍କ ମସ୍ତକରେ ରଖାଗଲା, କ'ଣ କୁହାହେଇଥିଲା ପ୍ରଥମ ଶ୍ଲୋକରେ? ବିଲୁପ୍ତ ମୂର୍ଧନ୍ୟ ଲିପି ପ୍ରମାଣ, ବର୍ତ୍ତମାନ ଭାଗ୍ୟରେ ନାହିଁ। କିନ୍ତୁ ଯେତେବେଳେ ସଟାରି ସ୍ପର୍ଶ ହେଲା, ପୂଜାରୀ କ'ଣ କଲେ, ବର୍ତ୍ତମାନ ଭଗବାନ କ'ଣ କହିଲେ, ଭଗବାନ ତୁମର ଇପ୍ସିତ ବସ୍ତୁକୁ ତୁମକୁ ଦେଇଦିଅନ୍ତି। ଏବଂ ଗୁରୁ କ'ଣ କଲେ, ବେଦାନ୍ତ ଦେଶିକମ କହିଲେ ତାଙ୍କୁ ଯେ କାଲି ତୁମେ ପୁଣି ଯାଅ ଗୁରୁକୁଳ, ପୁଣି ଯାଅ ବିଦ୍ୟା ଅଧ୍ୟୟନ କରିବା। ତେଣୁ ଯେତେବେଳେ ବେଦାନ୍ତ ଦେଶିକମ ତାଙ୍କୁ ପଠେଇଲେ, ଏ ଦେବନାଥନ କ'ଣ କଲେ, ପୁନଃ ଆସିଲେ ଗୁରୁକୁଳ। ତାଙ୍କ ଗୁରୁ ଯେତେବେଳେ ତାଙ୍କୁ ଦେଖିଲେ, ମନେ ରଖିଥିବେ, ଆମେ କହୁଛେ ନା ଆମେ ବହୁତ ବଡ଼ ଭକ୍ତ, ଆମେ ବହୁତ ବଡ଼ ପ୍ରିଚର। ଯିଏ ଭକ୍ତି କରେ ନା, ତାକୁ ଜଣେ ଭକ୍ତ ଦେଖିଲେ ଜାଣିପାରେ। ଆଉ ମଚ୍ଚିତା ମଦଗତ ପ୍ରାଣ, ଆମର ମହାରାଜ ସବୁବେଳେ କୁହନ୍ତି, ବର୍ଷକୁ ଥରେ ଆସିବ, ମୁଁ ତୁମକୁ ଦେଖିବି କେତେ ଚିତ୍ ବଳ ତୁମେ ପ୍ରାପ୍ତ କରିଛ ଜୀବନରେ, କେତେ ସେବା କରି କେତେ କ'ଣ କରିଛ। ଗୋଟେ ମିନିଟ୍ ଛିଡ଼ା ହେଇପାରିବ ନିଜ ଆଧ୍ୟାତ୍ମିକ ଗୁରୁଙ୍କ ଆଗରେ, ତୁମ ମନ ଚଞ୍ଚଳ ହେଇଯିବ। ତୁମ ପୁରା ବର୍ଷ ଯାକର ଆଧ୍ୟାତ୍ମିକ ଫଳ ସାଧୁଙ୍କ ପାଖରେ ଗୋଟେ ମିନିଟ୍ ଛିଡ଼ା ହେଇପାରିବ, ଫିଙ୍ଗିକି ତୁମ ଖରାପ ଗୁଣ ତୁମ ବାହାର କରିଦେଇଯିବ, ପଳେଇବା। ବର୍ତ୍ତମାନ ମନ୍ଦିର ଭିତରେ ଜଣେ ଯିଏ ରହୁଛି, ବୁଝିବାକୁ ପଡ଼େ ତାର ବହୁତ ଚିତ୍ ବଳ ଅଛି। ୟା ଭିତରେ ଆପଣ ଜମା ରହିପାରିବେନି ଯଦି ଆପଣଙ୍କ ମନରେ ଖରାପ ବାସନା ରହୁଛି। ଆପଣମାନେ ବହୁତ ଭାଗ୍ୟବାନ, ଆପଣମାନେ ଏତେ ସମୟ ମନ୍ଦିର ଭିତରେ ବସୁଛନ୍ତି, କଥା ଶୁଣୁଛନ୍ତି, କିଛି ସୁକୃତି ଅଛି। ଯାହାର ସୁକୃତି ନାହିଁ, ସ୍ୱଳ୍ପ ପୁଣ୍ୟବତାମ ରାଜମ ବିଶ୍ୱାସ ନୈବ ଜାୟତେ, ତା ଭାଗ୍ୟରେ ପ୍ରସାଦ ଖାଇବାର ସୁଯୋଗ ମିଳିବନି, ତା ଭାଗ୍ୟରେ ଭକ୍ତ ସଙ୍ଗ କରିବାର ସୁଯୋଗ ମିଳିବନି, ତା ଭାଗ୍ୟରେ ଭଗବାନଙ୍କର ସେବାର ସୁଯୋଗ ମିଳିବନି। ହଁ, ସ୍ୱଳ୍ପ ପୁଣ୍ୟମ ବତାମ ରାଜ। ଗୁରୁ ଯେତେବେଳେ ଦେବନାଥଙ୍କୁ ଦେଖିଲେ, କିଛି ପରିବର୍ତ୍ତନ ଅନୁଭବ କଲେ। ଆମର ଜୀବନରେ ଆପଣ ହାତ ରେଖା ବଦଳିଯିବ ଆଜ୍ଞା, ଆପଣ ଭକ୍ତି କରୁଛନ୍ତି। ଏଇଟା ଏଠି ଜୀବନର ପରିବର୍ତ୍ତନ ହୁଏ, ବ୍ୟକ୍ତିତ୍ୱର ପରିବର୍ତ୍ତନ ହୁଏ, ଚରିତ୍ରର ପରିବର୍ତ୍ତନ ହୁଏ, ଚିନ୍ତନର ପରିବର୍ତ୍ତନ ହୁଏ। ସେଇଟା ଟେମ୍ପଲ ମାନେ ଗୋଟେ ଯାକୁ ସାଧାରଣ ବୋଲି ଭାବିବେନି। ଜଣେ ଶୁଦ୍ଧ ଭକ୍ତ ତାର ଭକ୍ତିର କ'ଣ କରିଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସେଥିଲାଗି ତ ଏତେ ଗୋଟେ ଅପବିତ୍ର ଜାଗାଟା ଆଜି ଧାମରେ ପରିବର୍ତ୍ତନ ହେଇଛି, ଲୋକ ଏଠି ଆସୁଛନ୍ତି ସବୁଦିନ। ହଁ, ବୁଝିପାରୁଛନ୍ତି? ତେଣୁ ଇଏ ବହୁତ ଶକ୍ତିଶାଳୀ ଜାଗା, ୟାର ଲାଭ ଉଠେଇବା ଦରକାର ପ୍ରକୃତରେ ମନୁଷ୍ୟ ଜୀବନ। ତେଣୁ ଗୁରୁ କହିଲେ ଠିକ ଅଛି, ତୁମେ ଆସ। ଦେଖିକି ହିଁ ଜାଣିଦେବେ। ଏମିତି ଭାବିବନି ଯେ ଆପଣ କ'ଣ କରୁଛନ୍ତି ଏଠି ବୈଷ୍ଣବମାନେ ଜାଣିପାରୁନାହାନ୍ତି, ସେମିତି କେବେ ନୁହେଁ, ସେମାନେ ସବୁ ଜାଣିଛନ୍ତି। କିନ୍ତୁ ବୈଷ୍ଣବମାନେ ଗୋଟେ ସିଦ୍ଧାନ୍ତକୁ ଜାଣନ୍ତି। ମୁଁ ସବୁବେଳେ ସେ ଉଦାହରଣଟା ଦିଏ। ଆଜି ଯିଏ ସାଇକେଲରୁ ଖସି ପଡ଼ି ତା ମୁହଁ ହାତ ଭାଙ୍ଗିଛି, ସେ ଦିନ ଆସିବ ସେ ପୁରା ନ୍ୟାସନାଲ ହାଇୱେରେ ଟ୍ରାଫିକ ଜାମ୍ରେ ସାଇକେଲ ଚଲେଇକି ପଳେଇବ। ବୁଝିପାରୁଛନ୍ତି? ଆଜି ଆମର ଜୀବନରେ ବହୁତ କିଛି ଭୁଲ ଅଛି, ଆଜି ଆମେ କାମାସକ୍ତ ଅଛି, ଆଜି ଆମର କ୍ରୋଧ ଆସୁଛି, ଆଜି ଆମର ଈର୍ଷା ଆସୁଛି, ଦିନ ଆସିବ ଆମେ ଭଲ ହେଇଯିବ। କାରଣ ଆମେ ଭଲଙ୍କୁ ଆଶ୍ରୟ କରିଛେ ନା, ଅଭୟ ଚରଣଙ୍କୁ ଆଶ୍ରୟ କରିଛେ, ନିଶ୍ଚିତ ଆମେ ଭୟଶୂନ୍ୟ ହେଇଯିବ। କାରଣ ଯେତେ ପର୍ଯ୍ୟନ୍ତ ବିକାର ଥାଏ ସେତେ ପର୍ଯ୍ୟନ୍ତ ମନରେ ଭୟ ଥାଏ, ଯାହାର ବିକାର ନାହିଁ ତାର କାହାକୁ ଭୟ ନାହିଁ। ତେଣୁ ଗୁରୁ କ'ଣ କଲେ, ତାକୁ ବସେଇଲେ। ଏବଂ ଦ୍ୱିତୀୟ ଦିନ ଯେତେବେଳେ ସେ ଗୁରୁଙ୍କ ସାମ୍ନାରେ ବସିଲେ, ସେ ଆଉ ଖାତା ପେନ୍ ନେଇନାହାନ୍ତି, ଯାହା ଶୁଣିଲେ ଆଜ ଇଟ୍ ଇଜ୍ ମନେ ରହିଲା। ତେଣୁ ଭୀଷ୍ମଦେବ ଏଇଭଳି ଭାବରେ ଯୁଧିଷ୍ଠିର ମହାରାଜଙ୍କୁ ପ୍ରଥମେ କ'ଣ କଲେ, ବୁଝେଇଲେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଭଗବାନ ବ୍ୟାସ କ'ଣ କଲେ ନା ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୁ ନାମ, ଏମାନଙ୍କ ପାଇଁ ଏମାନେ ଜାଣିଲେ ଯେ ଏମାନେ କ'ଣ କରିପାରିବେ, ବେଦକୁ ଧାରଣ କରିପାରିବେ। ସେଥିଲାଗି ସେମାନେ ପୁରାଣ ଓ ଇତିହାସର ରଚନା କରାଗଲା। କୌଣସି ଏକ କ୍ଲିଷ୍ଟ ବିଷୟକୁ କୌଣସି ଏକ ଉପାଖ୍ୟାନ ମାଧ୍ୟମରେ, ଚରିତ୍ର ମାଧ୍ୟମରେ ଯେତେବେଳେ ସେ ବିଷୟକୁ ବୁଝାଯାଏ, ସେଟାକୁ କ'ଣ କୁହାଯାଏ? ପୁରାଣ ବା ଇତିହାସ କୁହାଯାଏ। ତେଣୁ ଏଠି ସେ କହୁଛନ୍ତି ଯେ ପ୍ରଥମେ କ'ଣ କହିଲେ, ଆମେ କହିଥିଲି ଭୀଷ୍ମଦେବଙ୍କର 6ଟି ଶିକ୍ଷା। ପ୍ରଥମ ଶିକ୍ଷାଟା କ'ଣ ରହିଲା? ତୁମେ ଜୀବନରେ କ'ଣ କର, ସମୟକୁ ଗିଭ୍, ମାନେ ପ୍ରାୟୋରିଟି ଟୁ ଟାଇମ୍, କାଳ, ଭଗବାନଙ୍କୁ ତୁମେ ଜୀବନରେ କ'ଣ କର, ପ୍ରାଧାନ୍ୟ ଦିଅ। ବର୍ତ୍ତମାନ ଦ୍ୱିତୀୟ ଶିକ୍ଷା ଭୀଷ୍ମଦେବ ଦଉଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭୀଷ୍ମଦେବଙ୍କର ଏଇ ଶିକ୍ଷା। ଏଇ 6ଟି ଶିକ୍ଷାକୁ ଯିଏ ଜୀବନରେ ମନେ ରଖିବ, ସେ ଜୀବନରେ ସବୁବେଳେ ଆନନ୍ଦ ସ୍ଥିତିକୁ ପ୍ରାପ୍ତ ହେଇଯିବ। ଦ୍ୱିତୀୟ ଶିକ୍ଷା ଭଗବାନ କହୁଛନ୍ତି, ଭୀଷ୍ମଦେବ କହୁଛନ୍ତି, ତୁମେ ସବୁବେଳେ ଭଗବାନଙ୍କ ପାଖରେ କ'ଣ ରୁହ, କୃତଜ୍ଞ ରୁହ, ଅଲୱେଜ ଗ୍ରେଟଫୁଲ ଟୁ କୃଷ୍ଣ। ହଁ, କେବେ ହେଲେ ଜୀବନରେ ଗ୍ରାଣ୍ଟେଡ କରିନେବନି। ହଁ, ଜୀବନରେ ସବୁଠୁ କାହାର ହତଭାଗା କହିଲେ ଏଇ ମନ୍ଦିରରେ ଯେଉଁମାନେ ପୂଜାରୀ, ଆମମାନଙ୍କର ସ୍ଥିତି। ହଁ, ମୁଁ ସେଥିଲାଗି ସବୁବେଳେ ଚିନ୍ତା କରେ। ମୁଁ ଥରେ ମଧ୍ୟାହ୍ନ ସମୟରେ ଏଠିକି ଆସିଥିଲି, ପ୍ରାୟ ବେଳେବେଳେ ଆସେ ମଧ୍ୟାହ୍ନ ସମୟରେ ଦର୍ଶନ କରିବାକୁ। ଗୋଟେ ପୁଅ ତାର ମାଆକୁ ନେଇକି ଆସିଛି, ବହୁତ ବୟସ୍କ, ବହୁତ ବୟସ୍କ, ତାଙ୍କର ହାତ ଗୋଡ଼ ଥରୁଛି ସେ ମାଆଙ୍କର। ସେ କାନ୍ଦି କାନ୍ଦି ଆମର ସେଇ ଯୋଉ ଗ୍ରିଲକୁ ଧରିଛନ୍ତି ଆଉ ରାମଜୀଙ୍କୁ କହୁଛନ୍ତି, ପ୍ରଭୁ ଆପଣ ଏତେ ସୁନ୍ଦର, ମୋର ଜୀବନଟା ବିତିଗଲା ପ୍ରଭୁ, ଏତେ ସୁନ୍ଦର କେବେ କାହାକୁ ଦେଖିନି। ମୁଁ ତ ସେଇ ଗେଟ୍ ପାଖରେ ହିଁ ଛିଡ଼ା ହେଇକି ରହିଗଲି। ବାପରେ, କି ଭାବ ତାଙ୍କର, ଆଖିରେ ଲୁହ ଅଛି, ହାତ ଗୋଡ଼ ଥରି ଯାଉଛି ଭଗବାନଙ୍କୁ ଦେଖିକି, ତାଙ୍କର ପୁରା ରୋମ ମାନେ ଟାଙ୍କୁରି ଯାଇଛି। ତାର ପୁଅକୁ କହୁଛି, ମା ପୁଅକୁ କହୁଛି, ପୁଅରେ ମୋ ଜୀବନ ଧନ୍ୟ ହେଇଗଲା, ମୁଁ ଜାଣିନି ମୁଁ ଆଉ କେତେ ସମୟ ବଞ୍ଚିବି, ଏତେ ସୁନ୍ଦର ଠାକୁରଙ୍କୁ ମୁଁ ଦେଖିଦେଲି। ଭାଇ, ଯାହାର ହୃଦୟରେ ପ୍ରେମ ଅଛି ନା, ସେ ଯୋଉ ଜାଗାରେ ପ୍ରଭୁଙ୍କୁ ଦେଖୁ ତା ପାଇଁ ସେଇଟା ଧାମ ହେଇଯିବ। ଯାହାର ପ୍ରେମ ନାହିଁ ସେ ସବୁ ଧାମ ବୁଲି ଆସୁ, ଯୋଉ ବଦମାସକୁ ସେଇ ବଦମାସ। ବୃନ୍ଦାବନ ଗଲା, ଅଯୋଧ୍ୟା ଗଲା, ଗଙ୍ଗା ସ୍ନାନ କଲା, ବଦମାସି ଗଲାନି। ଯେମିତି ଈର୍ଷା କରୁଥିଲି ଆଜି ବି ସେଇ ଈର୍ଷା। ଆରେ ତାଠୁ ଆମର ଶ୍ରୀଲ ଗୌରବ ସ୍ୱାମୀ ଗୁରୁଦେବ ଏଇ କଥାଟା ସବୁବେଳେ କୁହନ୍ତି, always try to serve Shri Guru. ଶୁଦ୍ଧ ବୈଷ୍ଣବଙ୍କୁ ସେବା କରିବାକୁ ଚେଷ୍ଟା କର, ତାଙ୍କ କୃପା ହେଲେ ଭଗବାନ ହୃଦୟ ଭିତରେ ଉଦିତ ହେଇଯିବେ। ଏଇଟା ହେଉଛି ଆମର ଗୌଡ଼ୀୟ ସିଦ୍ଧାନ୍ତ। ଆଉ ଆମେ ଏଇ ସିଦ୍ଧାନ୍ତ ଉପରେ ଆମର ଜୀବନକୁ, ଗୌଡ଼ୀୟ ବୈଷ୍ଣବ ତାଙ୍କ ସିଦ୍ଧାନ୍ତ ଉପରେ ଜୀବନକୁ ରଖନ୍ତି, ସାରା ଜୀବନ ସେମାନେ ସେବା କରନ୍ତି ଗୁରୁଙ୍କ ପାଖରେ। କାହିଁକି? ଭଗବାନ ତାଙ୍କର ହାତର କଣ୍ଡେଇ। ବୈଷ୍ଣବ ଠାକୁର তোমার କୁକୁର ବୋଲିଆ ଜାନହ ମୋର, କୃଷ୍ଣ ସେ তোমার, କୃଷ୍ଣ ଦିତେ ପାର তোমার ଶକତି। ପ୍ରଭୁ ଭଗବାନ ଆପଣଙ୍କ ହାତର ଖେଳନା କହିଦେଲା ମାନେ ନେଇକି ଗଲେ ନା ବେଦାନ୍ତ ଦେଶିକମ। ବର୍ତ୍ତମାନ କାହାକୁ? ଦେବନାଥଙ୍କୁ। ଭଗବାନ କହିଲେ ଦେଖ ପ୍ରଭୁ ଅଛନ୍ତି, ପ୍ରଭୁ ସର୍ବସମର୍ଥ, କିଛି ବି କରିଦେଇ ପାରିବେ। ସେଥିଲାଗି ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଚେଷ୍ଟା କରିବା ଦରକାର, ଯେକୌଣସି ବୈଷ୍ଣବ ତୁମ ଉପରେ ଖୁସି ହୁଅନ୍ତୁ, ସେ କିଏ ବି ହେଇପାରନ୍ତି, କେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଜାତି ଏସବୁ ବିଷୟରେ ବିଚାର କରିବେ। ଯଦି ଜଣେ ବୈଷ୍ଣବ କହିଲେ ହଁ ପ୍ରଭୁ ବଢ଼ିଆ ଭାବ, ଖାଲି ଏତିକି ତାଙ୍କ ହୃଦୟରୁ ଭାବନାଟା ଆସିଗଲା, ବୁଝିବାକୁ ପଡ଼େ ଏଇଟା ତାଙ୍କ ଭାବନା ନୁହେଁ, ଏଇଟା କିଏ କହୁଛନ୍ତି? ଭଗବାନ ହିଁ କହୁଛନ୍ତି। ତାଙ୍କ ହୃଦୟରେ ଭଗବାନ ତୁମକୁ ଖୁସି ହେଇଗଲେ। ଆଉ ଜଣେ ବୈଷ୍ଣବ ଯଦି ତୁମ ଉପରେ କ୍ରୋଧ ପ୍ରକାଶ କଲେ, you have to pay their price. ସେଥିଲାଗି ଶ୍ରୀଲ ରାଧାନାଥ ସ୍ୱାମୀ ମହାରାଜ ଗୋଟେ ବହୁତ ସୁନ୍ଦର କଥା କୁହନ୍ତି, ଜଣେ ଆଉ ଗୋଟିଏ ଜନ୍ମ ନେଇଯିବା ବରଂ ଭଲ, କେବେ ବୈଷ୍ଣବଙ୍କ ସହିତ ବିରୋଧ କରିବା କଥା। ମାନେ ବୁଝିପାରୁଛନ୍ତି ୟାର ପରିଣାମଟା କେତେ ଭୟଙ୍କର। ଆଉ ଗୋଟେ ଜନ୍ମ ନେବା ବରଂ ଭଲ, କେବେ ବୈଷ୍ଣବଙ୍କ ସହିତ ବିରୋଧ କରିବେ, କେତେ ହାଇ ପ୍ରାଇସ୍ ତୁମକୁ ଦେବାକୁ ପଡ଼ିବ ଆଉ ଏହାର ପରିଣାମଟା। ସବୁଠୁ ବଡ଼ ପରିଣାମ କ'ଣ? ପୁଣି ଆଉ ଥରେ ଗର୍ଭକୁ ଆସିବା, ମାତୃଗର୍ଭକୁ। ଆଉ ଥରେ ଗର୍ଭକୁ ଆସିଲା ମାନେ 2000 କଙ୍କଡ଼ା ବିଛା କାମୁଡ଼ିବାର କଷ୍ଟ। ଜନ୍ମ ହେଲା ବେଳକୁ ମା ଗର୍ଭରେ କେମିତି ଆସିଲେ, ଆଉ ଯିବା ବି ସେମିତି। ଯିଏ ଜଗତକୁ ଆସିଛି କିଏ ଏମିତି ଫ୍ରିରେ ପଳେଇବ? ତେଣୁ ଏଠି କହୁଛନ୍ତି ଯେ ତୁମେ ସବୁବେଳେ କ'ଣ ହେବା ଦରକାର? ଭଗବାନଙ୍କୁ କୃତଜ୍ଞ ହେବା ଦରକାର। ଆମେ ଯେତେବେଳେ ଯେଉଁମାନେ ଭଗବାନ ପାଖକୁ ଯାଉଛନ୍ତି ସେତେବେଳେ ଭଗବାନଙ୍କୁ ଛୁଇଁବାକୁ ଚେଷ୍ଟା କରିବେ। ବହୁତ ଲୋକ କ'ଣ ଦେଖିଛନ୍ତି ନା, ଓଡ଼ିଶାରେ ଆମର ସବୁ ଛୁଇଁବାକୁ ଚେଷ୍ଟା କରନ୍ତି ଭଗବାନଙ୍କୁ। ଆରେ ଏମିତି ସେବା କର, ଭଗବାନ ତୁମକୁ କରୁଣା ଦୃଷ୍ଟିରେ ଚାହିଁବେ। ହଁ, ଯାଉଛି ତା ଭିତରୁ ବଡ଼ କୃତଜ୍ଞ ହେଇକି ରହିବା ଦରକାର। ପ୍ରଭୁ ଏ ହୀନ ବ୍ୟକ୍ତିକୁ, ଆଉ ପୂଜାରୀ ଯେ ତାର ଭାବନା କ'ଣ ଥିବା ଦରକାର ଜାଣିଛନ୍ତି ନା? ଏଠି 300 ଲୋକ ବସିଛନ୍ତି, ପ୍ରଭୁ 300 ଲୋକ ଆଜି ଆପଣଙ୍କ ପାଖକୁ ଆସିଛନ୍ତି, ସମସ୍ତଙ୍କ ଜୀବନରେ ବହୁତ ଦୁଃଖ ଅଛି, ସମସ୍ୟା ଅଛି, ପ୍ରଭୁ ମୁଁ ମାଧ୍ୟମ ହେଇଛି। ପୂଜାରୀ ଯିଏ ସେ ବାହାଦୁରୀ ଦେଖିବା ନାହିଁ ଯେ ଆମେ ଯାଇକି ଆରତି କରୁଛେ। ଆମେ କେତେ ବଡ଼ ହୃଦୟଟା ଆମର କରୁଣାର ପ୍ଲାବିତ ହେବା ଦରକାର। ଆମେ ସମସ୍ତଙ୍କ ଦୁଃଖକୁ ଭଗବାନଙ୍କୁ କହିବା ଦରକାର, ପ୍ରଭୁ ଆପଣ ଦୟାକରି ସମସ୍ତଙ୍କର ଦୁଃଖକୁ, ଆପଣ ସର୍ବସମର୍ଥ, ଆପଣ ଲକ୍ଷ୍ମୀପତି, କେତେ ଲୋକ ଦୁଃଖ ଅଛନ୍ତି, ସମସ୍ତଙ୍କର ଅର୍ଥ ଦରକାର, କାହାର କେତେ ସମସ୍ୟା ଅଛି, ଆପଣ ପ୍ରଭୁ ସମସ୍ତଙ୍କୁ ଦୟା କରନ୍ତୁ। ଯିଏ ଏଇ ଭାବନାରେ ଥିବ ସିଏ ଭଗବାନଙ୍କର ସେବକ ହେଇପାରିବ, ସିଏ ପ୍ରଚାରକ ହେଇପାରିବ। ଯିଏ ପର ଦୁଃଖରେ ଦୁଃଖୀ ହେଇଥିବ ତାର ହୃଦୟ କ'ଣ ହବ? କାନ୍ଦିବ ଦେଖିଲେ ଅନ୍ୟ। ନିଜ ସୁଖ ଦୁଃଖ କରର ନାହିଁ କ ବିଚାର।
ଯାହାର ଏଇ ସ୍ଥିତି ହେବ ସିଏ ସାଧୁ, ସିଏ କ'ଣ ହବ, ଏଇ ସାଧୁ ବସ୍ତ୍ର ଧରିବାର ତାର ସାର୍ଥକ ହେଇଗଲା। ଆମର ପରମ ପୂଜ୍ୟ ଜଣେ ଭକ୍ତିଧୀର ଦାମୋଦର ସ୍ୱାମୀ ମହାରାଜ ଅଛନ୍ତି, ସବୁବେଳେ କୁହନ୍ତି ଯେ ଆମେ ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇ ଯୋଉ ମହାମନ୍ତ୍ର କରୁଛେ ନା, ଏ ମହାମନ୍ତ୍ର ଆମକୁ ଉଦ୍ଧାର କରିବନି। କିଏ ଉଦ୍ଧାର କରିବ? କେତେ ଆଟେଣ୍ଟିଭଲି ଶୁଣୁଛେ କୃଷ୍ଣ ରାମ ହରେ, ଯେତେ ଆଟେଣ୍ଟିଭଲି ଶୁଣୁଛେ ଏଇ ଧ୍ୱନି କ'ଣ କରିବ? ଏଇ ଧ୍ୱନି ତରଙ୍ଗ ଆମ ହୃଦୟକୁ ପରିବର୍ତ୍ତନ କରିବ। ହଁ, ସେଥିଲାଗି ପ୍ରଭୁପାଦ କୁହନ୍ତି କ'ଣ, chant and hear, hear attentively. ତୁମେ ବାରମ୍ବାର ସତର୍କତାର ସହିତ ଶୁଣ, ଏଇ କୃଷ୍ଣ କୃଷ୍ଣ କୃଷ୍ଣ, ଏଇ କୃଷ୍ଣ ଶବ୍ଦ ହିଁ ଧ୍ୱନି ତରଙ୍ଗ କ'ଣ କରିବ? ଆମର ହୃଦୟର ଅଜ୍ଞାନତାଟାକୁ କାଟିକି ଫିଙ୍ଗିଦେବ। ତେଣୁ ଏଠି କହୁଛନ୍ତି ଯେ ଆମେ ସବୁବେଳେ ଭଗବାନ ପ୍ରତି କୃତଜ୍ଞ ହେବା ଦରକାର ଯେ ପ୍ରଭୁ ଆପଣ ଆମକୁ ଦୟା କରିଛନ୍ତି। ଯାଆନ୍ତୁ ଥରେ ହସ୍ପିଟାଲରେ ଦେଖିବେ ଲୋକ ଜୀବନରେ କିଭଳି ଅବସ୍ଥାରେ ଅଛନ୍ତି, ଆଟଲିଷ୍ଟ ତ ଭଗବାନଙ୍କୁ କରୁଣା କରିଛନ୍ତି ନା, ମନୁଷ୍ୟ ଜୀବନ ଦେଇଛନ୍ତି, ହଁ, ସୁସ୍ଥ ରଖିଛନ୍ତି ଭଗବାନ ଶରୀର। ସେଥିଲାଗି କୁହାଯାଏ ବୈଦିକ ଅନୁଷ୍ଠାନ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖ ରୁହନ୍ତୁ। ଏଇଟା ହେଉଛି ବୈକୁଣ୍ଠ ପରିଭାଷା, ବୈକୁଣ୍ଠର ମନୋଭାବ। ଭକ୍ତର ଏଇଟା ମନୋଭାବ ହେବା ଦରକାର, ସମସ୍ତେ ଖୁସିରେ ରୁହନ୍ତୁ। ତେଣୁ ତୃତୀୟ ଶିକ୍ଷା ଆମେ ଦେବା ଦରକାର। ଅର୍ଥାତ୍ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି ଯେ ଭୀଷ୍ମଦେବ, ତୁମେ ଦୁଃଖ ପ୍ରକାଶ କରୁଛ, ତୁମେ କୃତଜ୍ଞ ନୁହଁ, ଭଗବାନ ତୁମ ସହିତ ଅଛନ୍ତି। ଭଗବାନ ଚରାଚର ଜଗତର ପ୍ରଭୁ ବର୍ତ୍ତମାନ ତୁମ ପାଖରେ ଛିଡ଼ା ହେଇଛନ୍ତି। ତୁମେ ସବୁବେଳେ ଗ୍ରାଣ୍ଟେଡ ହେଇଯାନି ଭଗବାନ ଆମ ପାଖରେ ରହୁଛନ୍ତି ବୋଲି। ଯେତେବେଳେ ଗ୍ରାଣ୍ଟେଡ ହେଇଯାଏ ନା, ଆମର ଗୋଟେ ବହୁତ ସୁନ୍ଦର ଇଂଲିଶରେ ଗୋଟେ ପ୍ରଭାବ ଅଛି, ବସ୍ତୁର ଅନ୍ତର୍ନିହିତ ଶକ୍ତି ନିକଟରେ ମନୁଷ୍ୟର ବିବେକ କାମ କରେନି। ମହାନ ଗୁରୁଙ୍କୁ ପାଇଥିବ କିନ୍ତୁ ତାଙ୍କର ମୂଲ୍ୟବୋଧ ବୁଝିପାରୁନଥିବ। ମୁଁ ନିଜେ ଦେଖିଛି ଗୁରୁଦେବଙ୍କ କଥା, ଯାହାଙ୍କୁ ଦେଖିବା ପାଇଁ ମନ ପ୍ରାଣ ବ୍ୟାକୁଳ ହେଇଯାଏ, ବର୍ଷକୁ ଥରେ ଯିବୁ, ଆଜି ଦେଖ ଦର୍ଶନ ହବ କି ନାହିଁ, ସେଇଠି ତାଙ୍କ ବ୍ୟକ୍ତିଗତ ସେବକ ତାଙ୍କ ସହିତ କ'ଣ କରୁଥିବ, ଖରାପ ବ୍ୟବହାର କରୁଥିବ। ଓହୋ, କିଭଳିଆ ସ୍ଥିତି! ଲୋକ ଆସିକି ରାମଜୀଙ୍କୁ ଦେଖିକି କାନ୍ଦି ପକଉଥିବେ। ମୁଁ ପ୍ରତିବର୍ଷ ରାମନବମୀରେ କହୁଛି, ମୁଁ ଜାଣିନି, ଯେଉଁମାନେ ଲୋକାଲ ଭକ୍ତ ସେମାନେ କହିପାରିବେ, ଏ ପାଖରେ ଗୋଟେ ଗାଁରୁ ଜଣେ ମା ଆସନ୍ତି ପ୍ରତିବର୍ଷ ରାମନବମୀ, ବ୍ଲାଉଜ ବି ପିନ୍ଧି ନଥାନ୍ତି। ଆଉ ସେ ପ୍ରତିବର୍ଷ ରାମନବମୀକୁ ଗୋଟେ ଉଖୁଡ଼ାର ଦେଖିଛନ୍ତି ନା, ଗରିବ ମାନେ ଯୋଉ ଗାଁ ମାନଙ୍କରେ ସବୁ ମିଳେ ଉଖୁଡ଼ାରେ ମୁଆଁ କରନ୍ତି, ସେ ନେଇକି ଆସନ୍ତି। ମୁଁ ସବୁବେଳେ ଅପେକ୍ଷା କରେ ରାଜଭୋଗ ପୂର୍ବରୁ, ସେ ମା ଆସିଲା ପରେ ମୁଁ ଭୋଗ ଲଗେଇବି। ସେ ପ୍ରତିଦିନ ସେଇଥିରେ ଗୋଟେ କଦଳୀ ପତ୍ରରେ ଦି ଚାରିଟା ଫୁଲ ନେଇକି ଆସିଥାଏ, ସେ ଫୁଲଟା ଭଗବାନଙ୍କୁ ଦିଏ, ଆଉ ସେ ଭୋଗଟା ପ୍ରଥମେ ରାମଜୀଙ୍କୁ କହେ, ପ୍ରଭୁ ଆପଣ ଏଇଟା ପ୍ରଥମେ ଖାଇବେ। ହଁ, ଯେ ଭକ୍ତ ଯିଏ ସେ ସବୁବେଳେ କ'ଣ କରିବ ନା, ସବୁବେଳେ ଭାବକୁ ଲକ୍ଷ୍ୟ କରିବ। ହଁ, ଯେ କେତେ ଭଗବାନ କୌଣସି ବସ୍ତୁ ଗ୍ରହଣ କରୁଛନ୍ତି, ସେ ଲକ୍ଷ୍ମୀପତି, ସେ ଦେଖନ୍ତୁ ଆମର କେତେ ସିନସିୟରିଟି ଅଛି, କେତେ ବ୍ୟାକୁଳତାର ସହିତ ଆମେ କେତେ ଡିଜାଇନରେ ପଗଡ଼ି କଲେ, କେତେ ଡିଜାଇନରେ ଡ୍ରେସ୍ ପିନ୍ଧିଛେ, ସେଇଟା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ଆମେ କେତେ ଭକ୍ତି ଭାବ ଆମ ପାଖରେ ଅଛି। ଆଉ ଭକ୍ତି ଭାବଟା କେମିତି ଆସିବ? ଯେତେବେଳେ ତୁମେ ସାଧୁଙ୍କୁ ଆଶ୍ରୟ କରିବ, ଯେତେବେଳେ ତୁମେ କଥା ଶ୍ରବଣ କରିବ, ବୁଝିପାରୁଛନ୍ତି, ସେତେବେଳେ ତୁମର ହୃଦୟରେ କ'ଣ, ହୃଦୟଟା ପରିବର୍ତ୍ତନ ହେବ। ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ତୁମେ ବହୁତ ପରଫେକ୍ଟ, ବଟ୍ ଭଗବାନ ଭାବ ନାହିଁ, ଭଗବାନ ଗ୍ରହଣ କରିବେ। ଭଗବାନ ଦୁର୍ଯ୍ୟୋଧନକୁ ଏଇ କଥାଟା କହିଲେ, ତୁମର ମତେ ଖୋଇବାକୁ ଇଚ୍ଛା ନାହିଁ, ମୋର ଭୋକ ନାହିଁ, ମତେ କେବେ ଭୋକ ହୁଏନି, କି ତୁମର ଖାଇବାକୁ ଦେବାକୁ ଇଚ୍ଛା ନାହିଁ, ମୁଁ ଏଠି ଖାଇବି। ସେଇଠି ବିଦୁରାଣୀଙ୍କ ଘରେ ଯାଇ କଦଳୀ ଚୋପା ଗୁଡ଼ା ଖାଇଗଲେ, କଦଳୀ ଚୋପା ଥରେ ଖାଇଲେ ଦେଖିଲେ ତାପରେ ପେଟର ଅବସ୍ଥା କେମିତି ହବ, ଭଗବାନ ଖାଇଲେ। ବା ଆମ ପ୍ରଭୁ ହେଉଛନ୍ତି ଏଇଭଳିଆ ଲୋକ, ତୁମର ଦେବାକୁ ଇଚ୍ଛା ନାହିଁ କି ତାଙ୍କୁ ଭୋକ ବି ନାହିଁ। ହଁ, ତୁମର ଦେବାକୁ ଇଚ୍ଛା ନାହିଁ, ଲୋକ ଆସିଥିବେ ପୁରା ଡିଲ୍ କରିକି, ଆଜ୍ଞା 50 ଟଙ୍କାର ଲଡୁ ଦେବୁ, 5 କୋଟି ଟଙ୍କା ଦରକାର, ଗଣେଶ ପୂଜା ଦିନ ଭଗବାନଙ୍କୁ ଏଇଟା ମାଗିବେ, ଗଣେଶ ପୂଜା 50 ଟଙ୍କାର ଅଧ କିଲୋ ଲଡୁ 5 କୋଟି ଟଙ୍କା ଡିଲ୍ ତ ସବୁବେଳେ। ଆଉ ଆମର କିଛି ଡିଲ୍ ନାହିଁ। କାହିଁକି ସେବା କରିବାକୁ ଆସୁଛୁ? ପ୍ରଭୁ ତୁମେ ଆମର, ହଁ, ଆମେ ଆପଣଙ୍କର, ତୁମେ ଆମ, ଦିଟାକ। ଆପଣ ଯୋଉ ଭାବଟା ଆପଣଙ୍କୁ ଭଲ ଲାଗୁଛି ଆପଣ ଗ୍ରହଣ କରନ୍ତୁ, ମୁଁ ଦିଟାକ କଥା କହୁଛି। ତେଣୁ ତୃତୀୟ ଶିକ୍ଷା ହେଉଛି ମହାଭାରତର ଶାନ୍ତି ପର୍ବ ହେଉଛି ସବୁଠୁ ବିସ୍ତୃତ ପର୍ବ। ବେଳେବେଳେ ଇଚ୍ଛା କରେ ଯଦି କେତେବେଳେ ଚାତୁର୍ମାସ୍ୟ ସମୟରେ ମହାଭାରତ ଧାରାବାହିକ କୁହାଯାଆନ୍ତା, ବହୁତ ସୁନ୍ଦର ହୁଅନ୍ତା। ବହୁତ ଇଚ୍ଛା ଅଛି କେବେ ଥରେ ମହାଭାରତର ମାନେ ପାରାୟଣ ହେବା ଦରକାର ଆମର ଇଚ୍ଛା। ଏବଂ ଏଇ ଶାନ୍ତି ପର୍ବକୁ ଆପାତ ଧର୍ମ ପର୍ବ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଶାନ୍ତି ପର୍ବକୁ ଆପାତ ଧର୍ମ ବୋଲି କୁହାଯାଏ। ଆପାତ ଧର୍ମ ମାନେ ଯେତେବେଳେ ସମୟ ବିପରୀତ ପଡ଼ିଥିବ ସେଇ ସମୟରେ ବ୍ୟକ୍ତି କ'ଣ କରିବା ଦରକାର। ମୁଁ ଭୀଷ୍ମଦେବ ତିନୋଟି ଉଦାହରଣ ଦେଇକି, ତିନୋଟି ଚରିତ୍ର କହିକି ଯୁଧିଷ୍ଠିର ମହାରାଜଙ୍କୁ ବୁଝାଉଛନ୍ତି। ବଡ଼ ସାବଧାନ ହେଇକି ଶୁଣିବେ ଏଇ ଚରିତ୍ର ଗୁଡ଼ାକ। ହଁ, ପ୍ରଥମେ ଭୀଷ୍ମଦେବ କହୁଛନ୍ତି ଯେ ଗୋଟେ ଓଟ ଥିଲା, ଆଉ ସେ ଓଟ ବହୁତ ଅଳସୁଆ। ତେଣୁ ସେ ଦିନେ ସବୁବେଳେ ସେ ଚିନ୍ତା କରେ ଯେ ମୁଁ କେମିତି ସୁଖରେ ରହିବି। ହଁ, ତେଣୁ ତାର ଏଭଳି ସ୍ଥିତି ଦେଖିକି ବ୍ରହ୍ମାଜୀଙ୍କର ତା ପ୍ରତି ଦୟା ହେଇଗଲା।
ଏବଂ ବ୍ରହ୍ମାଜୀ ଯେତେବେଳେ ତା ପାଖକୁ ଆସିଲେ, ଓଟ ଗୋଟେ ବର ମାଗିଲା ବ୍ରହ୍ମାଜୀ। କ'ଣ ବର ମାଗିଲା? କହିଲେ ପ୍ରଭୁ ଆପଣ ଦୟା କରନ୍ତୁ, ମୋ ବେକଟା ଲମ୍ବା ହେଇଯାଉ। କେତେ ଲମ୍ବା ହଉ ନା 100 ଯୋଜନଠୁ ଅଧିକା ଲମ୍ବା ହେଇଯାଉ। ମୁଁ ଯୋଉଠୁ ପାରିବି। ଆପଣ ଭାବନ୍ତୁ ଏଇଠି ଭୋଗ ଲାଗିଲା, ଆପଣ ପ୍ରସାଦ ହେଲେ ବର୍ତ୍ତମାନ ଯିଏ ପ୍ରସାଦ ପାଇବେ, ଗୋଟେ ଓଟ ଆସି ତା ମୁହଁ ଆସି ତାଙ୍କୁ କ'ଣ କରିବ, ଖାଇଦେଇକି ପଳେଇବ ପ୍ରସାଦ। ସେଇଭଳିଆ ବର ମାଗିଲା। ବ୍ରହ୍ମାଜୀ କହିଲେ ଏବମସ୍ତୁ, ଯିଏ ଖାଲି ଥିବ ନା ତାକୁ ଯାହା ଆମର ଏଠି ଦେଖନ୍ତୁ ଭକ୍ତ କମ୍ ଅଛନ୍ତି, ଯିଏ ଆସୁଛି ସେବାର ସାଙ୍ଗେ ସାଙ୍ଗେ ନିୟୋଜନ। ଧର ଜନ୍ମାଷ୍ଟମୀରେ ବୃନ୍ଦାବନରେ ଥିଲି, ସେ ଅଲ୍ଟର ଆଗକୁ ବି ଛିଡ଼ା ହେଇପାରିଲିନି। ଏତେ ଏତେ ମହାନ ଭକ୍ତମାନେ ଥିବେ, ଲିଟରାଲି ଆପଣ ମାୟାପୁର ଯିବେ, କ'ଣ ରାଧା ମାଧବ କ'ଣ ତୁମେ କ'ଣ, ମାଧବଙ୍କଠୁ 100 ଯୋଜନ ଦୂରରେ ଛିଡ଼ା ହେଇଥିବ, ତୁମେ ଦେଖିପାରିବନି, ପଞ୍ଚ ଯାଇପାରିବ ନା ସେଇଠି। ଏଠି କ'ଣ କେହି ଭକ୍ତ ନାହାନ୍ତି, ତୁମେ ଯାହା ଦେବ ସାଙ୍ଗେ ସାଙ୍ଗେ ଅଲ୍ଟର ଭିତରେ ଯାଇ ପ୍ରଭୁ ପାଇବ। ମୁଁ ଲିଟରାଲି ଭୁବନେଶ୍ୱର ମନ୍ଦିର ଯେତେବେଳେ ନୂଆ ନୂଆ ଫୁଲମାଳ କରିକି ନେଇ, ସେ ଫୁଲମାଳକୁ ପୂଜାରୀ ଫିଙ୍ଗିଦେବ, ତୁ ଏତେ କଷ୍ଟ କରି ପିନ୍ଧ, ଏତେ ଫୁଲମାଳ କିଏ କାହାକୁ ଦବ? ବୃନ୍ଦାବନରେ ଜନ୍ମାଷ୍ଟମୀ ଦିନ ଲୋକ ଖାଲି ରୂପା ବଂଶୀ ଗୁଡ଼ା ଦଉଥିବେ କୃଷ୍ଣ ବଳରାମଙ୍କୁ ବାଙ୍କେଇବେ, ସେ ବଂଶୀ ସେ ଡଷ୍ଟବିନରେ ପକଉଥିବେ, ଏତେ ବଂଶୀ କରିବ କ'ଣ ସେ, ବୁଝିପାରୁଛନ୍ତି? ସେଥିଲାଗି ଯୋଉଠି ଖାଲି ଏଠି କ'ଣ ସେବାର ପ୍ରଚୁର ଭଣ୍ଡାର ଅଛି, ଯିଏ ଯାହା ପାରିବ କରିପାରିବ, ଭଗବାନ ବି ନେବାକୁ ପ୍ରସ୍ତୁତ ଅଛି। ତେଣୁ ଏଇ ସେବାର ସୌଭାଗ୍ୟ, ଏଥିଲାଗି ଆମର ଆଧ୍ୟାତ୍ମିକ ଜୀବନ କହୁଛନ୍ତି ସେବା ସୌଭାଗ୍ୟ, ଏହାକୁ ଲୁଟି ନେବା ଦରକାର, କାରଣ ମନୁଷ୍ୟ ଜୀବନ ଆଉ ମିଳିବନି। ଆଉ ସେବା କରିବାର ଆଉ ବୃଦ୍ଧ ହେଇଗଲା ପ୍ରଣାମ କରିପାରିବେ? ସେଥିଲାଗି ମହାରାଜ ସବୁବେଳେ କୁହନ୍ତି, ଯେତେବେଳେ ବୟସ ଅଛି କିଛି ନ କରିପାରୁଛ, ତୁମ ପାଖରେ ପଇସା ନାହିଁ, କିଛି ନାହିଁ, ବାରମ୍ବାର ପ୍ରଣାମ କର ଭଗବାନ, ପ୍ରଣାମ ତ କରିପାରିବ ନା। ହଁ, କାହାର ଏମିତି କିଏ ଏତେ ଗରିବ ଲୋକ ଅଛି, କାହା ପାଖରେ ଜଳ ନାହିଁ, ତୁଳସୀରେ ଜଳ ଦିଅ ସବୁଦିନ, ପ୍ରଣାମ କର, ପରିକ୍ରମା କର। ଆଧ୍ୟାତ୍ମିକ ଜୀବନରେ ସବୁବେଳେ କ'ଣ ଅଛି, ପଜିଟିଭ ଇଏ ରହିଛି। ତେଣୁ ବ୍ରହ୍ମାଜୀ କହିଲେ ଠିକ ଅଛି। ତେଣୁ ସେ ଓଟ ଭାରି ଖୁସିରେ କ'ଣ କରେ ନା, ଯୁଆଡ଼େ ବସିଥିବ ମୁହଁ ପୁରେଇଲା ଖାଇଲା। ତେଣୁ ଦିନକର ଘଟଣା, ବର୍ଷା ଜୋରେ ହେଉଛି, ଓଟ କ'ଣ କରୁଛି, ଏଠି ବର୍ଷା ହଉନି, ତା ମୁଣ୍ଡ ଯୁଆଡ଼କୁ ବଢ଼େଇଛି ସିଆଡ଼େ ବର୍ଷା ହେଉଛି। ସେ ବର୍ଷାରେ କ'ଣ କରୁଛି, ତା ଜୋରେ ବର୍ଷା ହେଲା, ସିଏ କ'ଣ କଲା, ପ୍ରାଣ ବିକଳେ ତା ମୁଣ୍ଡକୁ ନେଇ କ'ଣ କଲା, ଗୋଟେ ଗୁମ୍ଫା ଭିତରେ ପୁରେଇଦେଲା, ତ ବର୍ଷାରେ ବଞ୍ଚିଯିବ। ସେ ଗୁମ୍ଫା ଭିତରେ ଗୋଟେ ଶୃଗାଳ ତା ସ୍ତ୍ରୀକୁ ଧରି ପଶିଲା। ଆଉ ଶୃଗାଳକୁ ପ୍ରବଳ ଭୋକ ଲାଗୁଛି, ଜୋରେ ଭୋକ ଲାଗୁଛି, ମାନେ ସେ ପୁରା ପାଗଳା ହେଇଗଲାଣି। ଦେଖି ଆପଣ ବହୁତ ବହୁତ ଜୋରେ ଭୋକ ଲାଗୁଥିବ। ମୁଁ ଥରେ ରାଧାକୁଣ୍ଡରେ ଥିଲି, ଜଣେ ବ୍ୟକ୍ତି ଆସି କହିଲେ, ଆଜ୍ଞା କିଛି ପ୍ରସାଦ ଅଛି? 9:40 ହେଲାଣି ରାତି। ଏଇଟା ମଠ ମନ୍ଦିର, କ'ଣ ଘରେ ବୋଉ ଅଛି ଯେ ଦବ ଖାଇବାକୁ? ଆଶ୍ରମରେ ଟାଇମ୍ରେ ଯଦି ଗୋଟେ ମିନିଟ୍ ଗଲା, ସବୁବେଳେ ମନେ ରଖିଥିବେ ଆଶ୍ରମରେ ଆସୁଛନ୍ତି ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସମୟ। ଏଠି ସବୁ ଜିନିଷ ସମୟରେ ହେବ, କାରଣ ଯିଏ ସମୟର ମୂଳ ସମୟ ସେଇଠି ବସିଛନ୍ତି। ଲେଟ୍ କରିବ ତୁମେ ଭାବିବ କି ତମ ପାଇଁ ରଖିଥିବ, ଏଠି ଘରେ କେହି ନାହିଁ, ଘର ଲୋକ ରଖିନି। ଆଶ୍ରମ ଆପଣ କହିଲେ ଆଜ୍ଞା ମୁଁ 3 ଦିନ ହେଲା କିଛି ଖାଇନି। ଇରେ ବାପରେ! ମୁଁ କହିଲି ଆପଣ ଟିକେ ରୁହ, ଯାଇ ଦେଖିଲି କେବଳ ଅନ୍ନ ଅଛି, ପଖାଳ ଅଛି, ଆଉ କିଛି ନାହିଁ। ଏଥିରୁ ମୁଁ କହିଲି ଆଜ୍ଞା କ'ଣ କରିବି, ଆପଣଙ୍କୁ ମନା ବି କରିପାରୁନି, କେବଳ ଅନ୍ନ ଅଛି। କହିଲେ ଆଜ୍ଞା ଲଙ୍କା ମିଳିବ? ମୁଁ କହିଲି ହଁ ଲଙ୍କା ମିଳିବନି, ଲଙ୍କା ମିଳିବ, ଆଚାର ମିଳିବ। କହିଲେ ଆଜ୍ଞା ଲଙ୍କା ଦେଲେ ମୁଁ ଖାଇଦେବି। ଆପଣ ବିଶ୍ୱାସ କରିବେ, 1.5 ବାଲ୍ଟି ଅନ୍ନ ସେମାନେ 2 ଜଣ ଖାଇଦେଲେ। କେତେ ଭୋକିଲା, ହସିବାର କଥା ନୁହେଁ, 3 ଦିନ ଖାଇନାହାନ୍ତି ଆଜ୍ଞା। ଗୋଟେ ଦିନ ନିର୍ଜଳା ଏକାଦଶୀ କରି ଦେଖନ୍ତୁ, ଦ୍ୱିତୀୟ ଦିନ ପାରଣା କରିବାକୁ କେମିତି ତ ମନ ହବ। 3 ଦିନ ଜଣେ ଲୋକ ଖାଇନି। ଭକ୍ତ ଯିଏ ତାର ହୃଦୟ ସମସ୍ତ କେବେ କାହାର ଦୋଷ ଦେଖିବା କଥା ନୁହେଁ। ହଁ, ଭଗବାନ ଲକ୍ଷ୍ମୀପତି ବସିଛନ୍ତି, ତୁମ ହୃଦୟଟା ସେମିତି, ତୁମର ଭାବନାଟା ସେମିତି ହେବା ଦରକାର। ତେଣୁ ସିଏ କ'ଣ କଲା, ଶୃଗାଳ କ'ଣ କଲା, ତା ବେକକୁ କାମୁଡ଼ିଲା। ଯେମିତି କାମୁଡ଼ିଲା, ଇଏ କ'ଣ କରିଛି, ଓଟ କ'ଣ କରିଛି, ବେକଟା କାଢ଼ିବାକୁ ଚେଷ୍ଟା କଲା, କିନ୍ତୁ ସିଏ ଏତେ ଭୋକିଲା ଥିଲା, ସେ ଟିଫିନ କରିଦେଲା ତା ମୁଣ୍ଡକୁ। ପୁରା ଏତେ ଭୋକିଲା, ସେ ମୁଣ୍ଡକୁ ହିଁ ଟିଫିନ କରିଦେଲା, ତାର ମୃତ୍ୟୁ ହେଲା। ତେଣୁ ମୋର କହିବା କଥା ହେଉଛି, ଭୀଷ୍ମଦେବ କ'ଣ କହୁଛନ୍ତି, ଜୀବନରେ ପୁରୁଷାର୍ଥ କରିବା ଦରକାର, ଜୀବନରେ କ'ଣ କରିବା ଦରକାର, ପରିଶ୍ରମ। ଆମର କୁହନ୍ତି ନା, ଗୋଟେ ପ୍ରୋଭାବ ଅଛି ଯେ ଆମେ ବେଳେବେଳେ ଭାବୁ କ'ଣ ନା, ଆମେ ସବୁବେଳେ ବହୁତ ସହଜରେ ସଫଳତା ପାଇଯିବାକୁ ଚାହୁଁ। ଯେ ଯେତେ ସହଜରେ ମାନେ ସଫଳତା ଯେତେ ଶୀଘ୍ର ପାଏ, ତାର ପତନଟା ବି ସେତେ ଶୀଘ୍ର ହୁଏ। କାରଣ ସେ କେବେ ହେଲେ ମୂଲ୍ୟବୋଧଟା ବୁଝିପାରିବ। କେତେ ପରିଶ୍ରମରେ ଏଠି ଆଶ୍ରମ କରାହେଇଛି, ଗୋଟେ ଗୋଟେ ଜିନିଷ କେମିତି କରାହେଇଛି। ଦିନେ ଏଠି କେହି ଆସୁନଥିଲେ, ଲିଟରାଲି ରାମନବମୀ ରାତିରେ କେହି ନଥାନ୍ତି, ସନ୍ଧ୍ୟା ଆମେ ହିଁ ଗାଇବୁ କେବେ ଜୟ ଜୟ, ଦିନ ସାରା ପରିଶ୍ରମ, ରାତିରେ ବି ଆସି ପ୍ରଭୁଙ୍କୁ କହିବୁ। ଏମିତି ବି ସମୟ ଥିଲା ଦିନେ। ସପ୍ତାହ ସାରା କେହି ଜଣେ ମଣିଷ ଏଠି ଆମେ ଦେଖିନୁ, ପୁରା ହୋଲ୍ ସଣ୍ଡେ ହେଲେ ଲୋକ ଆସନ୍ତି, କେହି ଲୋକ ଆସିବେନି ଦିନ ସାରା। ଆଉ ମୁଁ ପୁରା ବର୍ଷ ଯାକର କିଏ କିଏ ଲୋକ ଆସନ୍ତି, କେତେ ଟଙ୍କା ଦିଅନ୍ତି, କ'ଣ ଆଣନ୍ତି, ମୋ ପାଟିରେ ପୁରା ହିସାବ ଅଛି। ହଁ, ଏଠି ମନ୍ଦିରରେ ଆଜି ଯଦି ଯେଉଁ ଗହ୍ମା ପୂର୍ଣ୍ଣିମା ଥିବ, ରାକ୍ଷୀ ପୂର୍ଣ୍ଣିମା, ଏଇମାନେ ଆସିବେ।
ଆଜି ଏଇ ଯୋଉ ଗୋଟେ ଅଛି ବ୍ୟଞ୍ଜଲି ଦ୍ୱାଦଶୀ, ଜଣେ ଲୋକ ଆସେ ଏପଟ ଗାଁରୁ, ସେ ଛଞ୍ଚା ନେଇକି ଆସିଥିବ, ଗୋଟେ ବାଇଗଣ, ଗୋଟେ କଦଳୀ, ଚାଉଳ ଗୋଟେ ଇଏ, ଏତିକି ଧରିକି ସେ ଆସିବ। ପୁରା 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 ମନରେ ଏତିକି ଲୋକ ଆସିବ, କେହି ଆସନ୍ତି। କିନ୍ତୁ ସେତେବେଳେ ବି ଯେମିତି ସେବା ହଉଥିଲା, ଆଜି ବି ସେମିତି ସେବା ହଉଛି। ବୁଝିପାରୁଛନ୍ତି? ସେବାର କିଛି ଅଭାବ କରାଯାଏନି ଭଗବାନ, ସେବା ସେମିତି ଅଛି। କିନ୍ତୁ ଭଗବାନ ତାଙ୍କର, ଭଗବାନ ଆମର କୁହନ୍ତି ଚମତ୍କାରକୁ ନମସ୍କାର। ସେ କିଛି ଚମତ୍କାର ଆପଣଙ୍କ ଜୀବନରେ ସଂଗଠିତ କରୁଛନ୍ତି, ସେଥିପାଇଁ ତ ଆପଣ ଆସୁଛନ୍ତି ନା। ଯେ ଚମତ୍କାର ନ ଦେଖାନ୍ତି ଲୋକ ଆସନ୍ତି ଭଗବାନ ପାଖକୁ? କେତେ ଆପ୍ଲିକେସନ ଡେଲି ବେସିସରେ ପଡୁଛି କହିଲେ ଭଗବାନ ପାଖରେ, ସେ ସମସ୍ତଙ୍କର ପୁରା କରୁଛନ୍ତି, ପୁରା କରୁଛନ୍ତି ବୋଲି ଲୋକ ଏଠିକି ଆସୁଛନ୍ତି। ପୁରା ନ କରୁଥାନ୍ତେ କେହି ଆସନ୍ତିନି। ତେଣୁ ଆମେ ଜୀବନରେ ଆମେ କ'ଣ କରିବା ଦରକାର? ପୁରୁଷାର୍ଥ କରିବା ଦରକାର, ପରିଶ୍ରମ କରିବା ଦରକାର। ପରିଶ୍ରମ କଲେ କ'ଣ ହବ ନା ତୁମେ ନିଶ୍ଚିତ ଭାବରେ ସଫଳ। ଯୁଧିଷ୍ଠିର ମହାରାଜଙ୍କୁ ପ୍ରଥମ ଏଇଟା କ'ଣ କହିଲେ ନା ବ୍ୟକ୍ତି ଜୀବନରେ କ'ଣ କରିବା ଦରକାର? ପରିଶ୍ରମ କରିବା ଦରକାର। ତାପରେ ଆଉ ଗୋଟେ ଚରିତ୍ର କହୁଛନ୍ତି ଯେ ଏଇଟା ଆମେ ସମସ୍ତେ ରିଲେଟ୍ କରିପାରିବା ଯେ ଇଏ ଗୋଟେ ରାଜାଙ୍କ ଚରିତ୍ର, ତାଙ୍କଠୁ ଜଣେ ଶକ୍ତିଶାଳୀ ରାଜା ଆସିଗଲା। ଯେମିତି ପ୍ରଥମରୁ ଆପଣଙ୍କୁ କହିଲି, ଆମେ ଗୋଟେ ଫିଲ୍ଡରେ ଅଛେ, ଆଉ ଜଣେ ସେ ଫିଲ୍ଡକୁ ପଳେଇ ଆସିଲେ, ଆମର ସାଙ୍ଗେ ସାଙ୍ଗେ ଈର୍ଷା ଆସିବ। ତୁମେ ଫୁଲମାଳା ଗୁନ୍ଥୁଛ, ଆଉ ଜଣେ ଯଦି ଭଲ ଫୁଲମାଳା ଗୁନ୍ଥିଦେଲେ, ଇରେ ବାପରେ, ତା ପର ଦିନ ଦେଖିବ କେମିତି ଅବସ୍ଥା ହବ ସେ ଫିଲ୍ଡ ଉପରେ। ତୁମେ ଭଲ ଶୃଙ୍ଗାର କରୁଛ, ଆଉ ଜଣେ ଯଦି ଭଲ ଶୃଙ୍ଗାର କରିଦେଲା, ତୁମେ ଭଲ ରୋଷେଇ କରୁଛ, ଆଉ ଜଣେ ଭଲ ରୋଷେଇ କଲା, ତାପରେ ସେ ମସଲା ଲୁଚେଇବ, କାଜୁ ଲୁଚେଇବ, କାହିଁ ତାର ଭଲ ହେଇଯାଉଛି, ସାଙ୍ଗେ ସାଙ୍ଗେ ଈର୍ଷା ମନୋଭାବରେ ଆସିବ। କିନ୍ତୁ ଆଧ୍ୟାତ୍ମିକ ଜୀବନଟା କ'ଣ? କାହିଁକି ନା ସେମାନେ ପ୍ରକୃତରେ ଜୀବନରେ ଜାଣିନାହାନ୍ତି। ଭୀଷ୍ମଦେବ କହୁଛନ୍ତି ଏଇ ସମୟରେ କ'ଣ କରିବା ଦରକାର? ଏଇଟା ଜଗତ ପ୍ରଭୁପାଦ ଏଇଟା କହିଛନ୍ତି, the society will go on. ଆଜି ତୁମେ ଭଲ ପ୍ରଚାର କରୁଛ, କାଲି ତୁମଠୁ ଆହୁରି କିଏ ଶକ୍ତିଶାଳୀ ଆସିବ। ତୁମେ ଗୋଟେ ଦିନ 10ଟା ଭକ୍ତ କରୁଛ, ସେ 100ଟା ଭକ୍ତ କରିବ କି 1000ଟା ଭକ୍ତ କରିବ, ତୁମ ରେଞ୍ଜ ପାଇବନି ସେଠି। ସେଠି ତୁମେ କ'ଣ କରିବା ଦରକାର ନା ଆମେ କାହିଁକି ମନରେ ଈର୍ଷା ଆସେ ନା ଆମେ ନଇଁବା ଶିଖିନେ। ଗୋଟେ ବହୁତ ସୁନ୍ଦର ଉଦାହରଣ ପ୍ରସ୍ତୁତ କରିଛନ୍ତି ଭୀଷ୍ମଦେବ, ଏବଂ ସେ କହୁଛନ୍ତି ଏଇଟା ତୃତୀୟ ଉଦାହରଣ ଯେ ଥରେ ଗୋଟେ ହ୍ରଦ ସହିତ ଗୋଟେ କେଉଟ, ଯେଉଁମାନେ ମାଛ ଧରନ୍ତି, ତାଙ୍କର କଥା କହୁଛନ୍ତି। ନାଇଁ, ୟା ପୂର୍ବରୁ ମୁଁ ପ୍ରତିପାଦନ କଲିନି, ଆପଣମାନେ କେହି ପଚାରିଲେନି ଯେ ନଇଁବା ଶିଖିନାହାନ୍ତି। ଥରେ ସମୁଦ୍ର ଆଉ ନଦୀର ଗୋଟେ କଥୋପକଥନ ହେଉଛି। ନଦୀ ପଚାରୁଛି, ନଦୀ ମାନେ ସମୁଦ୍ର ପଚାରୁଛନ୍ତି ନଦୀକୁ, ଆଉ ସେ ନଦୀ କିଏ? ଗଙ୍ଗା। ଗଙ୍ଗାଙ୍କର ପ୍ରଭାବ ତ୍ରିଭୁବନରେ ବିଖ୍ୟାତ। ସମୁଦ୍ର ଗଙ୍ଗାକୁ ପଚାରୁଛନ୍ତି, ଗଙ୍ଗା ତୁମେ ଯେତେବେଳେ ପ୍ରଚଣ୍ଡ ବେଗରେ ପ୍ରଭାବିତ ହୁଅ, ମହା ମହା ମେରୁ ବୃକ୍ଷକୁ କ'ଣ କର? ଟାଣି। ଦେଖିଛ ନା ଯେତେବେଳେ ବନ୍ୟା ହେଉଥିବ କେତେ କାଠ କୁଟା ଘରକୁ ସବୁ ଭସେଇ ନେବେ। ମୁଁ ନର୍ମଦାକୁ ଯାଇଥିଲି, 25,000 ଘରକୁ ଭସେଇ ଦେଇଥିଲି ଗତ ବର୍ଷ। ହଁ, ଗତ ବର୍ଷ ନର୍ମଦା 25,000 ଘର ଲିଟରାଲି ସେ ଭସେଇକି ସେ ଏରିଆ ପୁରା ଜଣା ପଡୁନି ସେଠି ଘର ଥିଲା ବୋଲି। ବଡ଼ ବଡ଼ ସବୁ ପଥର, 25,000 ଘର ଭସେଇ ଜଣା ହିଁ ପଡ଼ିବ। କିନ୍ତୁ ମୁଁ କେବେ ଦେଖିନି ତୁମ ଭିତରେ ବାଉଁଶ ବୁଦା ଭାସିବାର। କାହିଁକି? ହଁ, ଗଙ୍ଗା ବହୁତ ସୁନ୍ଦର ଉତ୍ତର ଦେଲେ। କାରଣ ବାଉଁଶ କ'ଣ କରେ ନା ଯେତେବେଳେ ଦେଖିବ ଆସିବ ସେ ନଇଁଯିବ। ଯେତେବେଳେ ବିପଦ ଆସିଲା କ'ଣ ହବ? ସେ ନଇଁବା ଶିଖିବ। ଯିଏ ଆମଠୁ ଶ୍ରେଷ୍ଠ ବ୍ୟକ୍ତି ଆସିଲେ ତୁମେ ସବୁବେଳେ କ'ଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ହଁ, ତୁମର କେବେ ହେଲେ ଯିଏ ପ୍ରକୃତରେ ସେବକ ନା, ତାକୁ ସଂସାରରେ କେହି ସେ କେତେ ବଡ଼ କ'ଣ କରୁଛି କରୁ, ତାକୁ କେହି ଟଳେଇ ପାରିବେନି। ଭକ୍ତର ଏଇଭଳି ସ୍ଥିତି, ତାକୁ କେହି କିଛି ବି କରିପାରିବେନି, କାରଣ ସେ ଭଗବାନଙ୍କୁ ଭଲ ପାଇଛି। ପ୍ରଭୁ ଏ ଜଗତରେ ଆପଣଙ୍କୁ କିଏ କ'ଣ ଦଉଛି, କିନ୍ତୁ ମୁଁ ଆପଣଙ୍କୁ ହୃଦୟ ଦେଇଛି ପ୍ରଭୁ। ମୋର ଆପଣଙ୍କ ଏ ଜଗତରେ ଆମର କିଏ କେତେ ଅଛି, କାହାର କିଏ ଭରସା, କାହାର ଚିଫ ମିନିଷ୍ଟର ଅଛନ୍ତି, କାହାର ନେତା ଅଛନ୍ତି, ମୋର ଆପଣ ଅଛନ୍ତି, ମୁଁ ଆପଣଙ୍କୁ ଭରସା କରୁଛି। ଯାହାର ଏଇ ସ୍ଥିତି ତାକୁ ଜଗତରେ କେହି ବି କ'ଣ କରିବେ। ମହାରାଜ ଗୋଟେ କଥା କୁହନ୍ତି, ବାଲ ବି ବାଙ୍କା କର ନା ସକେ ଯୋ ଜଗ ବୈରୀ ହୁଏ। କିଏ କ'ଣ କରୁଛି ଆମର କିଛି ଯାଏ ଆସେ ନାହିଁ। ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଇଛି, ଆମର ଏତିକି ଯୋଗ୍ୟତା, ମୁଁ ଥରେ ଆପଣଙ୍କୁ ସ୍ନେହ ଦୃଷ୍ଟିରେ ଦେଖିଛି, ଥରେ ମୁଁ ପ୍ରଣାମ କରିଛି ପ୍ରଭୁ। ତେଣୁ ତୃତୀୟ ଉଦାହରଣ ଦେଉଛନ୍ତି ଭୀଷ୍ମଦେବ। କାହାକୁ କହୁଛନ୍ତି? ଯୁଧିଷ୍ଠିର ମହାରାଜକୁ କହୁଛନ୍ତି। କହୁଛନ୍ତି ଯେ ଥରେ ଗୋଟେ କ'ଣ ହେଲା ନା ପୋଖରୀକୁ ଲୋକମାନେ କ'ଣ କଲେ ନା ସେ ଆହୁରି ବଡ଼ କରିକି ପୋଖରୀଟାକୁ ତିଆରି କରିବାକୁ ଚାହିଁଲେ। ତେଣୁ ସେମାନେ କ'ଣ କଲେ ନା ପୋଖରୀରୁ ଜଳକୁ ନିଷ୍କାସନ କରି ଆଉ ଗୋଟେ ଜାଗାରେ ରଖୁଥିଲେ। ସେ ପୋଖରୀରେ ତିନିଟା ମାଛ ପରସ୍ପର ଭିତରେ କଥା ହେଲେ। ପ୍ରଥମ ମାଛ କହିଲା ଯେ ଦେଖ ବର୍ତ୍ତମାନ କ'ଣ ହେଲା, ବିପଦ ସମୟ ପଳେଇ ଆସିଲା, ଆମେ ଅତି ଶୀଘ୍ର ଏଠୁ କ'ଣ କରିବା ଦରକାର, ଖସିଯିବା ଦରକାର। ଅର୍ଥାତ୍ ଯେତେବେଳେ ପାଣି ଟ୍ରାନ୍ସଫର ହେଉଛି ସେଇ ପାଣି ସହିତ ଭାସିକି ଆର ଯଦି ପୋଖରୀକୁ ପଳେଇଲେ ଆମେ ସୁରକ୍ଷିତ ରହିଯିବା। ତେଣୁ ତା କଥା ଶୁଣିକି ସେ ଦି ଜଣ କହିଲେ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି, କିଛି ଉପାୟ ପୁଣି ଆସିବ, ଅପେକ୍ଷା କର।
କିନ୍ତୁ ସେ ପ୍ରଥମ ମାଛ କ'ଣ କଲା, ତାର ୟାକୁ ଅପେକ୍ଷା ନ କରି ସେ ତାର କ'ଣ କଲା, ବାହାରି ପଳେଇଲା, ସେ ବଞ୍ଚିଗଲା। ଆଉ ରହିଲେ କେତେଟା ମାଛ? ଦିଟା ମାଛ। ସେ ଦିଟା ମାଛ ଭିତରୁ ଗୋଟେ ମାଛ କ'ଣ କଲା ନା, ଯେତେବେଳେ ପାଣି କମିଗଲା, ମାଛ କ'ଣ କଲା, ଯୋଉ ମାନେ କେଉଟା ଯିଏ ସେ ଧରିଲା ଜାଲରେ, ସେ ଗୋଟେ ମାଛ ତା ଭିତରୁ କ'ଣ କଲା, ସେ ଜାଲକୁ ଧରିଲା। ଜାଲକୁ ଧରିକି ସେ କ'ଣ କଲା, ମରିବାର ଅଭିନୟ କଲା। ସିଏ କିନ୍ତୁ ଜାଲ ବାହାରେ ଅଛି, ସେ ଜାଲ ଭିତରକୁ ଆସିଛି, ସେ କିନ୍ତୁ କ'ଣ କଲା, ମରିବା। ଆଉ ତାକୁ କେଉଟ ଦେଖି ଭାବିଲା କ'ଣ ଇଏ ଫିନିଶ। ସିଏ ତାକୁ ଧରିକି କ'ଣ କରୁଛି, ନେଇକି କ'ଣ କରୁଛି, ଆର ପୋଖରୀରେ ତାକୁ ଧୋଉଛି, ଧୋଇ ଘରକୁ ନବ। ସେ ଯେମିତି ଧୋଇଲା ଇଏ ଭାସିକି ପଳେଇଲା। ଦି ଜଣ ବଞ୍ଚିଗଲେ। ଲାଷ୍ଟ ଲୋକଟା ଯିଏ ଭାବିଲା ସମୟ ହେଲେ ମୁଁ କ'ଣ କରିବି, ତାକୁ ଧରିକି ନେଇକି ପଳେଇଲା। ତେଣୁ ଭୀଷ୍ମଦେବ କହିଲେ ଯେ ଆମେ ଜୀବନରେ କ'ଣ କରିବା ଦରକାର, ଜୀବନରେ ସବୁବେଳେ ନିଜର ଯାହା କୁହନ୍ତି ବିବେକକୁ ଖଟେଇବା ଦରକାର। ଯେ ବର୍ତ୍ତମାନ ସମୟଟା ବହୁତ ଖରାପ ଆସିଲାଣି, ତୁମେ ଦେଖୁଛ ତୁମର ବାର୍ଦ୍ଧକ୍ୟ ପଳେଇ ଆସିଲାଣି, ତଥାପି ତୁମେ ସତର୍କ ହଉନ। ଆଜି ଯୁବକ ସମୟରେ ସିନା ଗାଡ଼ି ଚଲେଇକି ଯିବ ଭାଇ ପ୍ରଚାର କରିବ, ବୁଢ଼ା ହେଲେ କ'ଣ କରିବ? ତାପରେ କ'ଣ ସମୟ ଥିବା ଥାଉ ଏଇଟା କରିବା ଦରକାର। କାହାର ଜପଟା କେମିତି ହେଉଛି, ହାତଟା ଯେତେ ସ୍ପିଡ ଯାଉଛି, ସେଠି ଏ ସେବା ନାହିଁ, ଏ ଭର୍ସନଟା ସେଠି ନାହିଁ ବୈକୁଣ୍ଠରେ, ଏ ଭର୍ସନଟା ସେଠି ବି ଅଛି। ସେଠି ବି ଗୋପୀମାନେ ଏଇ ଭର୍ସନଟା କରନ୍ତି ସେଠି। ଆଉ ଯାହାର ଯିଏ ଏଇ କାମଟା କରିନି ଜୀବନ ସମାନ, ବୁଢ଼ା ବେଳକୁ କାନ୍ଦିବ। ଆଉ ସେତେବେଳେ କ'ଣ କରିବ, ନା ଶରୀରରେ ଶକ୍ତି ଥିବ ନା କ'ଣ କରିବ, ସେତେବେଳେ ଧୀରେ ହେଇକି ବସିବ। ତେଣୁ ସେତେବେଳେ ତା ପୂର୍ବରୁ କ'ଣ କରିବାର ଅଛି, ମନଟା କୃଷ୍ଣଙ୍କ ପାଖରେ ଲଗେଇ ଦେବାର ଅଛି। ହଁ, ବୟସ ଥାଉ ଥାଉ ଯିଏ ମନ ଲଗେଇନି, ଯୌବନ ଅବସ୍ଥାରେ ଯିଏ ମନ ଲଗେଇନି, ବାର୍ଦ୍ଧକ୍ୟରେ କ'ଣ କରିବ ଭାଇ? ସେତେବେଳେ ତ ଆଉ କିଛି ଶରୀର ହିଁ କୋଅପରେଟ୍ କରିବ। ତେଣୁ ସବୁବେଳେ କ'ଣ ଥାଏ, ସମୟ ଥାଉ ଥାଉ ଜଣେ ସାବଧାନ ହେବା ଦରକାର। ଏଇଟା କିଏ କହୁଛନ୍ତି? ଭୀଷ୍ମଦେବ କାହାକୁ କହୁଛନ୍ତି? ଯୁଧିଷ୍ଠିର ମହାରାଜ, ଜଣେ ରାଜା ହେବେ ନା, ଚକ୍ରବର୍ତ୍ତୀ ସମ୍ରାଟ। ତେଣୁ ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଲେ। ସେ କହିଲେ ଯେ ବହୁତ ସୁନ୍ଦର ଚରିତ୍ର। ଏଇଟା ଶେଷ କଥା ଆପଣଙ୍କର। ଚତୁର୍ଥ ତିନିଟା ଷ୍ଟୋରି କହିଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରଥମେ କ'ଣ କହିଲେ, କାହା କଥା କହିଲେ କୁହନ୍ତୁ? ନାଇଁ, ପ୍ରଥମ ଚରିତ୍ର। ବର୍ତ୍ତମାନ ଏଇ ସେକ୍ସନରେ ତିନିଟା ଚରିତ୍ର ମୁଁ କହିଲି ଯେ ପ୍ରଥମେ ହେଉଛି ଗୋଟେ ଓଟର କଥା ଆମେ ଶୁଣିଲେ, ଦ୍ୱିତୀୟରେ ଗୋଟେ ରାଜାଙ୍କର କଥା ଶୁଣିଲେ, ତୃତୀୟରେ କେଉଟ ଆଉ ତିନିଟା ମାଛଙ୍କ ଭିତରେ ଶୁଣିଲେ। ବର୍ତ୍ତମାନ ଚତୁର୍ଥ କଥା, ଏଇଟା ଲାଷ୍ଟ। ଜଣେ ବ୍ରାହ୍ମଣ ଥିଲେ, ତାଙ୍କର ନାଁ ହେଉଛି ଗୌତମ। ଆଉ ସେ ବହୁତ ଗରିବ ଥିଲେ, ଭିକ୍ଷା କରିକି ଚଳୁଥିଲେ। ଏବଂ ତାଙ୍କର ସେ ଯେଉଁ ଗାଁରେ ରହୁଥିଲେ ସେ ଗାଁରେ ଏତେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ନଥିଲେ। ତେଣୁ ସେ ଅନ୍ୟ ଏକ ଗାଁକୁ ଗଲେ କ'ଣ କରିବା ପାଇଁ, ସେଠି ବସବାସ କରିବା ପାଇଁ, ଯାହାଫଳରେ କିଛି ଭିକ୍ଷା ତାଙ୍କୁ ମିଳିବ ଆଉ ସେ ଜୀବନ ଚଳେ। ସେ ଯେଉଁ ଗାଁକୁ ଗଲେ ସେ ଗାଁରେ ସମସ୍ତେ ଚୋର, ପ୍ରତ୍ୟେକଟି ଘର ଚୋର। ଇଏ ବ୍ରାହ୍ମଣ ଗଲେ ସେଠି ରହିବା ପାଇଁ, ଲିଟରାଲି କିଛି ଦିନ ପରେ ଇଏ ବି ଚୋର ହେଇଗଲେ। ଜେସା କରେ ସଙ୍ଗ ବେସା ହେ ରଙ୍ଗ, ଇଏ ଚୋର ହେଇଗଲେ। ସେ ଯେଉଁ ପୂର୍ବ ଗାଁରେ, ପ୍ରଥମେ ଯେଉଁ ଗାଁରେ ସେ ରହୁଥିଲେ, ସେଇ ଗାଁରୁ ଜଣେ ବ୍ରାହ୍ମଣ ଏଇ ଗାଁକୁ ଥରେ ଭିକ୍ଷା କରିବାକୁ ଆସିଲେ। ଆଉ ସୌଭାଗ୍ୟବଶତଃ ୟାଙ୍କ ଘରକୁ ପଳେଇ ଆସିଲେ, ଏଇ ବ୍ରାହ୍ମଣ ଘରୁ, ଗୌତମଙ୍କ ଘରକୁ ପଳେଇ ଆସିଲେ। ଯେତେବେଳେ ଗୌତମ ଘରକୁ ଆସିଲେ, ଏତେ ଐଶ୍ୱର୍ଯ୍ୟ ଦେଖିଲେ, ଏତେ ସମ୍ପତ୍ତି, ସେ ଲିଟରାଲି ପଚାରିଲେ, ତୁମେ ବ୍ରାହ୍ମଣ ହେଇଛ, ତୁମର ଏତେ ସମ୍ପତ୍ତି କେମିତି ଆସିଲା? ଆଉ ବ୍ରାହ୍ମଣ ଏମିତି ରହିବା କଥା ନୁହେଁ। ବ୍ରାହ୍ମଣର କ'ଣ ଗୁଣ? ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ଗ୍ରହଣ, ପ୍ରତିଗ୍ରହ, ଏଗୁଡ଼ା ସବୁ ତାର କର୍ତ୍ତବ୍ୟ। ତୁମେ ଏମିତି କ'ଣ, ଏଇଟା ବ୍ରାହ୍ମଣର ଜୀବନ ନୁହେଁ। ତା ବହୁତ ଗାଳି କଲେ। ତ ନିଶ୍ଚିତ ଭାବରେ ଜଣଙ୍କର ଧନକୁ ଦେଖିଲେ ଜଣାପଡ଼ିବ ଯେ ଇଏ ପ୍ରକୃତରେ ସତ୍ ଉପାର୍ଜିତ ଧନ ନା କିଛି ଭୁଲଭାଲ କାମ ହେଇଛି। ତେଣୁ ସେ କହିଲା, ଠିକ୍ ଅଛି, ଆପଣ ଯାହା କହିଲେ ଠିକ୍ କହିଲେ, ପ୍ରକୃତରେ ଭଗବାନ ଆପଣଙ୍କୁ ପଠେଇଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ଶେଷ ଥର ପାଇଁ ଗୋଟିଏ କାର୍ଯ୍ୟ କରିବି, ଗୋଟେ ପାପ କରିବି। ମୁଁ ଯାଇ କ'ଣ କରିବି ନା ପ୍ରଚୁର ଅର୍ଥ ନେଇ ଆସିବି, ତାପରେ ଜୀବନରେ ଏଇ କାମଟା ଆଉ ଛାଡ଼ିଦେବି, ଆଉ କେବେ ବି କରିବି। ତେଣୁ ସେ ସେଇଆ ଭାବିକି କ'ଣ କଲେ ନା, ଏଇ ଗୌତମ ନାମକ ବ୍ରାହ୍ମଣ କ'ଣ କଲେ ନା ଏକ ସ୍ଥାନକୁ, ବହୁତ ଏକ ଦୂର ଜାଗାକୁ ଗଲେ, ଯୋଉଠୁ ସେ କ'ଣ କରିବେ, କିଛି ଧନ ପ୍ରାପ୍ତି ହେଇପାରିବେ। ଏବଂ ବହୁତ ବାଟ ଗଲା ପରେ ଯେତେବେଳେ କ୍ଳାନ୍ତ ହେଇଗଲେ, ସେ କ'ଣ କଲେ, ଗୋଟେ ଗଛର ବହୁତ ବଡ଼ ଗଛ ଦେଖିଲେ। ସେ ଗଛର ଗୋଟେ ଶାଖା ଉପରେ ଯାଇକି ବସିକି ସେ ଗଛ ଉପରେ ପୁରା ଆଉଜେଇ ହେଇଗଲେ, ପୁରା ଶରୀର କ୍ଳାନ୍ତ ହେଇଛି। ହଠାତ୍ ଯେତେବେଳେ ଆଖି ଖୋଲିଲେ, ଦେଖିଲେ ସେ ଗଛରେ ଗୋଟେ ପକ୍ଷୀ ବସିଛି ଆଉ ତା ବେକରେ ଗୋଟେ ଫୁଲମାଳା ପଡ଼ିଛି। ଆଉ ସେ ପକ୍ଷୀର ନାଁ କ'ଣ ନା ଆମର ଇଂଲିଶରେ ତାର ନାଁ ହେଉଛି କ୍ରେନ୍, ଏକ ଜଳଜାତୀୟ ପକ୍ଷୀ ଯାହାର ବେକ ବହୁତ ଲମ୍ବା ଏବଂ ତା ବେକରେ ଗୋଟେ ଫୁଲମାଳା ପଡ଼ିଛି।
ଆପଣ ଭାବିଲେ ଗୋଟେ ପକ୍ଷୀ ଯଦି ଫୁଲମାଳ ପକେଇ ବସିଥିବ, ତୁମେ ବସିଛ, ତୁମ ପାଖରେ ଗୋଟେ ପକ୍ଷୀ ବସିଛି, ତୁମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବ କି ନାହିଁ? ତେଣୁ ଇଏ ଗୌତମ କ'ଣ କଲେ ନା ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ପକ୍ଷୀଟି କଥା କହିବାକୁ ଲାଗିଲା। କହିଲା, ହେ ବ୍ରାହ୍ମଣ ଦେବତା, ଆଜି ଆପଣ ମୋର ଅତିଥି, ମୋ ପାଖକୁ ଆସିଛନ୍ତି ମୋର ଅତିଥି। ପୂର୍ବରୁ ଜୀବନ ଏମିତି ଥିଲା। ଥରେ ଜଣେ ପଥିକ ରାସ୍ତାରେ ଯାଉଥିଲେ, ଗୋଟେ ଗୃହସ୍ଥ ଘର ଦେଖି ତାକୁ ଠକ୍ ଠକ୍ କଲେ। ଗୃହସ୍ଥ ନଥିଲେ, ତାଙ୍କ ପତ୍ନୀ ଆସିଲେ, କବାଟ ଖୋଲିଲେ। ତାଙ୍କ ପତ୍ନୀଙ୍କୁ ପଚାରିଲେ, ଆପଣଙ୍କର ମାନେ ସ୍ୱାମୀ କୁଆଡ଼େ ଯାଇଛନ୍ତି? ନା ସେ ବାହାରକୁ ଯାଇଛନ୍ତି। ନା ମୁଁ ଆଜି ଆପଣଙ୍କର ମାନେ ମୁଁ ଆପଣଙ୍କର ସମ୍ପର୍କୀୟ। ତେଣୁ ତାଙ୍କ ପତ୍ନୀ କହିଲେ ଠିକ୍ ଅଛି ରୁହନ୍ତୁ। ତାଙ୍କୁ ଆଣି ଖାଇବାକୁ ଦେଲେ। ରାତିରେ ତାଙ୍କ ସ୍ୱାମୀ ଫେରିଲେ ସନ୍ଧ୍ୟାବେଳକୁ। ତା ପତ୍ନୀ କହୁଛନ୍ତି ଆମର କିଏ ଜଣେ ବନ୍ଧୁବାନ୍ଧବ ଆସିଛନ୍ତି, ଯାଅ ଦେଖ। ତେଣୁ ତାଙ୍କ ସ୍ୱାମୀ ଗଲେ, ଦେଖିଲେ ଯେ ଚିହ୍ନି ପାଇଲେ। ସେଥିରୁ ପୁଣି ତାଙ୍କୁ ଆଉଥରେ ଖାଇବାକୁ ଦେଲେ। ଦି ଜଣ ଯାକ ବସିକି ଖାଇଲେ। ଖାଇସାରିଲା ପରେ ଗୃହକର୍ତ୍ତା ତାଙ୍କୁ ପଚାରୁଛନ୍ତି, ଆଜ୍ଞା ଯଦି ଆପଣ ଖରାପ ଭାବିବେନି ଆପଣ କହିବେ କି ଆପଣ କେମିତିଆ ବନ୍ଧୁ, କାହାର, ମୁଁ ଆପଣଙ୍କୁ ଜାଣିପାରୁନି। ସିଏ କହିଲେ ଯେ ମୋ ଘରେ ବି ମୋର ଘରରେ ପଣସ ଗଛର କାଠରେ କବାଟ ଲାଗିଛି, ଆଉ ଆପଣ ବି ଘରେ ପଣସ ଗଛର କାଠର କବାଟ ଲଗେଇଛନ୍ତି, ସେଥିପାଇଁ ଆମେ ହେଉଛୁ ବନ୍ଧୁ। ପୂର୍ବରୁ ଜୀବନଟା ଏତେ ସରଳ ଥିଲା, ଲୋକ ବି ଆଉ ସିଏ ବି ଗୃହ ସ୍ୱାମୀ ତାଙ୍କୁ କ'ଣ କଲା ନା ଘରୁ ବାହାର କଲାନି, ସେମିତି ଶ୍ରଦ୍ଧାର ସହିତ ରଖିଲେ। ଆଜିର ସ୍ୱାମୀ ରଖିବେ ଆପଣ? ପ୍ରଥମ ତ ସେ ସ୍ତ୍ରୀ ଲୋକ ଆଉ ଘରେ ହିଁ ପୁରେଇବନି ତୁମକୁ। ଆଉ ଯଦି ବି ଘରେ ପୁରେ ଅନେକ ଅସଦାଚରଣ ଲୋକ ଅଛନ୍ତି ସମାଜରେ। ତେଣୁ ଏଇ ପକ୍ଷୀ କହିଲେ ଯେ ତୁମେ ମୋର ଅତିଥି, ଆଉ ମୋର ନାଁ କ'ଣ ନା ରାଜଧର୍ମନ, ଆଉ ମୁଁ କ'ଣ କରେ ନା ବ୍ରହ୍ମାଙ୍କୁ ବହୁତ ଭୟ କରେ, ଆଉ ସେଥିପାଇଁ ମୁଁ ପ୍ରତ୍ୟେକ ଦିନ ଯାଏ କ'ଣ କରିବା ପାଇଁ, ବ୍ରହ୍ମାଙ୍କୁ ଭେଟିବା ପାଇଁ। ତେଣୁ ଏଇ କଥା ଶୁଣିଲା ପରେ ଏଇ ଗୌତମ ନାମକ ବ୍ରାହ୍ମଣ ତାଙ୍କର ଦୁଃଖର କଥା କହିଲେ ଯେ ମୋର ଏମିତି କିଛି ଧନର ଆବଶ୍ୟକତା ଅଛି। ଆଉ ରାଜଧର୍ମନ ଏଇ କଥା ଶୁଣି କହିଲେ ଏଇଟା ଗୋଟେ କଥା, ତୁମେ କ'ଣ କର ନା ବର୍ତ୍ତମାନ କ'ଣ କର ନା ମୋର ବନ୍ଧୁଙ୍କ ପାଖକୁ ଯାଅ, ଆଉ ତୁମେ ତାଙ୍କୁ ଦେଖା କରିକି କେବଳ ମୋ ନାଁଟା କହିବ, ମୋ ନାଁ କହିଲେ ତୁମ ଜୀବନ ଯାହା ଆବଶ୍ୟକ ତାହା ପାଇଯିବ। ଆଉ ତୁମର ବନ୍ଧୁଙ୍କର ନାଁ କ'ଣ ନା ବିରୂପାକ୍ଷ, ଆଉ ସେ କିଏ ନା ଅସୁରମାନଙ୍କର ରାଜା। ତୁମେ ବିରୂପାକ୍ଷଙ୍କ ନାଁ ପାଖକୁ ଯାଅ, ଆଉ ଖାଲି ରାଜଧର୍ମନ ବୋଲି କହିବ, କହିକି ତୁମର ଯାହା ଇଚ୍ଛା ମାଗିଦବ ସବୁ ମିଳିଯିବ। ତେଣୁ ଇଏ ଗୌତମ ନାମକ ବ୍ରାହ୍ମଣ କୁଆଡ଼େ ଗଲେ, ତାଙ୍କ ପାଖକୁ ଗଲେ ଏବଂ କହିଲେ ଯେ ଆଜ୍ଞା ମୋତେ କିଏ ପଠେଇଛନ୍ତି ନା ରାଜଧର୍ମନ ପଠେଇଛନ୍ତି, ମୋର କିଛି ଧନ ଆବଶ୍ୟକତା ଅଛି। ତେଣୁ ଏଇ ବିରୂପାକ୍ଷ ଯେତେବେଳେ ଶୁଣିଲେ ରାଜଧର୍ମଙ୍କର ନାଁ, ସେ କ'ଣ କଲେ ନା ତାଙ୍କର ପୁରା ଯୋଉ ରାଜକୋଷ ଖୋଲିଦେଲେ ଏବଂ ଏ ଗୌତମ ନାମକ ବ୍ରାହ୍ମଣ ଯେତେ ଲୋଭରେ ଯେତେ ସୁନା ହୀରା ତାଙ୍କ ବ୍ୟାଗରେ ଭର୍ତ୍ତି କରିପାରିବା କଥା ପୁରା ଲୋଡ କରିକି ନେଇକି ଗଲେ। ଏତେ ଓଜନ ହେଇଛି, ତେଣୁ ସେ ଚିନ୍ତା କଲେ ଯେ ଏତେ ଓଜନ ଜିନିଷ ମୁଁ ନେଇକି ଯିବି, ଅନେକ ଦିନ ଲାଗିବ, କିଛି ଖାଇବା ବ୍ୟବସ୍ଥା କରିବା ଦରକାର କି ନାହିଁ। ଟୁର୍ ଯିବା ପୂର୍ବରୁ ମେନୁ ତିଆରି ହେଉଛି, ଟ୍ରେନରେ କେଉଁ ଟାଇମରେ କ'ଣ ଖାଇବା ତାକୁ ପୁଣି ତିଆରି କରି ନେଇକି ଯାଉ, ଇଏ ଏତେ ବାଟ ଯିବେ ଭୋକ ଲାଗିବ। ତେଣୁ ଗୌତମ କ'ଣ କଲେ ନା ଯାଇକି ଦେଖା କଲେ କାହାକୁ, ରାଜଧର୍ମନକୁ। ରାଜଧର୍ମନକୁ କହିଲେ ଯେ ଏମିତି ଏମିତି ମୋର ଖାଦ୍ୟର ଅଛି। ଚିନ୍ତା କରିକି ସେ ରାଜଧର୍ମନ କିଛି କହିବା ପୂର୍ବରୁ ଗୌତମ କ'ଣ କଲେ, ତାଙ୍କୁ ମାରିଦେଲେ। ମାରିକି ସେ ମାଂସକୁ ଧରିକି ବାଟରେ ଖାଇବେ ବୋଲିକି ଚାଲିଲେ। କିନ୍ତୁ ରାଜଧର୍ମନ କ'ଣ କହିଥିଲେ, ମୁଁ କାହାକୁ ଭୟ କରେ? ବ୍ରହ୍ମାଙ୍କୁ। ପ୍ରତିଦିନ ମୁଁ କ'ଣ କରେ, ବ୍ରହ୍ମାଙ୍କ ପାଖକୁ ଯାଏ। ଆଉ କିଏ ସିଏ ଏକୁଟିଆ ଯାଆନ୍ତିନି, ବିରୂପାକ୍ଷ ବି ଯାଆନ୍ତି ତାଙ୍କ ସହିତ। ଅର୍ଥାତ୍ ରାଜଧର୍ମନ ବିରୂପାକ୍ଷ ପ୍ରତିଦିନ ବ୍ରହ୍ମାଙ୍କୁ ଦେଖା କରିବାକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ କ'ଣ ବିରୂପାକ୍ଷ ଦେଖିଲେ ଯେ ରାଜଧର୍ମନ ଆସୁନାହାନ୍ତି। ଗୋଟେ ଦିନ ଗଲା, ଦ୍ୱିତୀୟ ଦିନ ବି ଆସିଲେନି। ତେଣୁ ରାଜାଙ୍କର ହଜାର ଗୁଣା ବୁଦ୍ଧି, ମୁଁ ସବୁବେଳେ କୁହେ, ସେ ଚିନ୍ତା କଲେ ଯେ କିଛି ଗୋଟେ ଅସୁବିଧା ହେଇଛି। କାହାର ଅସୁବିଧା ହେଇଛି? ରାଜଧର୍ମ। ତେଣୁ ସେ ତାଙ୍କ ଗୁପ୍ତଚରମାନଙ୍କୁ ପଠେଇଲେ, କହିଲେ ତୁମେ ସେ ବ୍ରାହ୍ମଣକୁ ଯାଇ ଖୋଜ, ମୋର ସନ୍ଦେହ ହେଉଛି ବ୍ରାହ୍ମଣ କିଛି ଭୁଲଭାଲ କାମ କରିଛି। ତେଣୁ ଏ ଗୁପ୍ତଚର ମାନେ ଯାଇକି ଗୌତମଙ୍କୁ ଧରିଦେଲେ ଆଉ ଜାଣିପାରିଲେ ଯେ ଗୌତମ କ'ଣ କରିଛନ୍ତି, ରାଜଧର୍ମଙ୍କୁ ମାରିଦେଇଛନ୍ତି। ଆଉ ବିରୂପାକ୍ଷ ଯେତେବେଳେ ଏ କଥାକୁ ଶୁଣିଲେ, ବିରୂପାକ୍ଷ ତାଙ୍କୁ ପଚାରିଲେ, ରେ ଭୋ ଭୋ ବିପ୍ରାହା, ଏ କିଭଳି ମନୁଷ୍ୟ ତୁମେ, ଯେ ତୁମ ଜୀବନର ସମସ୍ୟାର ସମାଧାନ କଲା ତାକୁ ହିଁ ମାରିଦେଲ, ଆଉ ତୁମେ ବର୍ତ୍ତମାନ କ'ଣ ନା ବଞ୍ଚିବାର ଯୋଗ୍ୟ ନୁହେଁ। କିନ୍ତୁ ମନେ ରଖିଥିବେ, ବ୍ରାହ୍ମଣ ଅଦଣ୍ଡ୍ୟ, ବ୍ରାହ୍ମଣକୁ କେବେ ହାତ ଉଠେଇବା କଥା ନୁହେଁ। ତେଣୁ ଦଣ୍ଡ କ'ଣ ନା ତୁମେ ବଞ୍ଚିବାର ଅଧିକାର ନୁହେଁ।
ତେଣୁ ବିରୂପାକ୍ଷ ତାଙ୍କର ସେବକମାନେ ୟାକୁ ନେଇକି କ'ଣ କର, ସେଇ ଜଙ୍ଗଲରେ ପକାଅ ଯୋଉ ଜଙ୍ଗଲରେ କେବଳ ଶାଗୁଣା ଅଛନ୍ତି। ଆଉ ମାନେ ବସିଲା ମାନେ କ'ଣ ଗୋଟେ ସେକେଣ୍ଡ ଭିତରେ ଆଉ ରହିବନି। ତେଣୁ ଯେତେବେଳେ ଏଇ ଗୌତମ ନାମକ ବ୍ରାହ୍ମଣକୁ ନେଇକି ସେ ଜଙ୍ଗଲରେ ପକା ହେଲା, ସବୁ ଶାଗୁଣା କହିଲେ ୟାକୁ ଶୀଘ୍ର ଏଠୁ କାଢ଼, ୟାକୁ କାଢ଼, ଆମେ ସବୁ ପ୍ରକାର ମାଂସ ଖାଇବୁ, କିନ୍ତୁ ଯେ ଅକୃତଜ୍ଞ ବ୍ୟକ୍ତି ତାର ମାଂସକୁ ଆମେ ଖାଇବାର ଆମର ସ୍ଥିତି ନାହିଁ। ଯାହାର ଜୀବନରେ କୃତଜ୍ଞତା ନାହିଁ ତାକୁ ଆମେ ଖାଇପାରିବୁନି। ତେଣୁ ଇଏ କ'ଣ କଲେ, ସେବକମାନେ ତାକୁ ନେଇ ଆସିଲେ, ରାଜାଙ୍କୁ କହିଲେ, ବିରୂପାକ୍ଷଙ୍କୁ କହିଲେ, ଆଜ୍ଞା ଶାଗୁଣା ମନା କଲେ ଖାଇବେନି। ରାଜା ଆଦେଶ ଦେଲେ, କହିଲେ ତୁମେ ଖାଇଦିଅ, ତୁମେ ଗୋଟେ ତ ସବୁ ମଣିଷ ଖାଅ, ଏଟା ଖାଇଦିଅ। ଆଉ ଇଏ ବଞ୍ଚିବାର ଏତେ ହୀନ କାମ କରିଛି, ବଞ୍ଚିବାର ଆଉ ଯୋଗ୍ୟ ନୁହେଁ, ୟାକୁ ଖାଇଦିଅ। ଅସୁର କହିଲେ ଆମେ ବି ୟାକୁ ଖାଇବୁନି, ଏଟା ଏତେ ହୀନ ଲୋକଟାକୁ ୟାକୁ ଆମେ ଖାଇବୁ। ତେଣୁ ରାଜା ନିର୍ଦ୍ଦେଶ ଦେଲେ ଅତି କ୍ରୂର ଲୋକଙ୍କୁ, ୟାକୁ ନେଇକି କ'ଣ କର ନା ୟାକୁ ନେଇକି ମାରିଦିଅ, କେହି ୟାକୁ ନେଇକି ପୁରା ବଧ କର। ତେଣୁ ଯେତେବେଳେ ବଧ କରିବାକୁ ନେଇଛନ୍ତି ସେତେବେଳେ କ'ଣ କଲେ ରାଜ କର୍ମଚାରୀ ମାନେ ଶ୍ରାଦ୍ଧ କର୍ମ କରିବାକୁ, ସଂସ୍କାର କରାହବ ନା କାହାର, ରାଜଧର୍ମଙ୍କର ମାଂସ ଗୁଡ଼ା ଧରିଛି ନା ସେ ଗୌତମ। ଯେତେବେଳେ ତାର କ'ଣ କଲେ ତାର ଅନ୍ତ୍ୟେଷ୍ଟି କ୍ରିୟା କଲେ, ସେତେବେଳେ କ'ଣ ହେଲା ନା ସ୍ୱର୍ଗରେ ସୁରଭି ଗାଭୀ ପ୍ରକଟ ହେଲେ। ଆଉ ପ୍ରକଟ ହେଇ କ'ଣ କଲେ ନା ତାଙ୍କର ଯୋଉ ସ୍ତନରୁ ଦୁଇ ବୁନ୍ଦା ଦୁଗ୍ଧ କ'ଣ କଲେ ନା ସେ ଅଗ୍ନି ଉପରେ ପକେଇଦେଲେ। କୋଉ ଅଗ୍ନି ଉପରେ? ରାଜଧର୍ମଙ୍କର ଯୋଉ ଶରୀର ଯୋଉ ସଂସ୍କାର ହଉଥିଲା ସେ ଅଗ୍ନିରେ ଯେତେବେଳେ ପଡ଼ିଗଲା ସୁରଭିଙ୍କର ଦୁଗ୍ଧ, ରାଜଧର୍ମ ତତ୍କ୍ଷଣାତ୍ କ'ଣ ହେଲେ ନା ସ୍ୱର୍ଗକୁ ପ୍ରାପ୍ତ ହେଇଗଲେ, ତତ୍କ୍ଷଣାତ୍ ସ୍ୱର୍ଗକୁ ଗଲେ। ଆଉ ସ୍ୱର୍ଗକୁ ଯାଇକି ସେ କ'ଣ କଲେ ନା ଗୋଟେ ବହୁତ ସୁନ୍ଦର କଥା, ବଡ଼ ବଡ଼ ସାବଧାନ ହେଇକି ପ୍ରସଙ୍ଗକୁ ଶୁଣିବେ। ବର୍ତ୍ତମାନ ରାଜଧର୍ମାନ କୋଉଠିକି ଗଲେ? ସ୍ୱର୍ଗକୁ ଗଲେ। ସ୍ୱର୍ଗରେ କିଏ ଅଧିଷ୍ଠାତ୍ର ଦେବତା? ଇନ୍ଦ୍ର। ଇନ୍ଦ୍ରଙ୍କୁ ରାଜଧର୍ମାନ କ'ଣ କଲେ ନା ଗୋଟିଏ ବହୁତ ସୁନ୍ଦର ବର ମାଗିଲେ। ସେ ପ୍ରଥମେ ପଚାରିଲେ ଯେ ମୋର ବନ୍ଧୁ ଗୌତମ କୋଉଠି? ନା ବର୍ତ୍ତମାନ ତାକୁ କ'ଣ କରୁଛନ୍ତି ନା ମାରି ଦିଆହେଇଛି। ରାଜଧର୍ମାନ ପ୍ରଥମେ ଇନ୍ଦ୍ରଙ୍କୁ କହିଲେ, ହେ ଇନ୍ଦ୍ର, ଆପଣ ସର୍ବସମର୍ଥ, ଆପଣ ପ୍ରଥମେ ମୋ ବନ୍ଧୁଙ୍କୁ ଜୀବିତ କରିଦିଅନ୍ତୁ। ଲିଟରାଲି ଇନ୍ଦ୍ର କ'ଣ କଲେ? ପାଗଳ ହେଇଗଲେ। ଇରେ ବାବା, ଯୋଉ ଲୋକ ତୁମକୁ ମାରି ଦେଇଛି ତୁମେ ବର୍ତ୍ତମାନ ତାକୁ କ'ଣ କରୁଛ?
ଉଦ୍ଧାର କରୁଛି।
ଜୀବନ ଦେବା ପାଇଁ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ଆମେ ଭକ୍ତ ବୋଲି ବହୁତ ଅଭିମାନ କରୁଛେ, ଭକ୍ତର ସ୍ଥିତିଟା କୋଉଠି? ହଁ, ଯଦି ଲିଟରାଲି ହ୍ୱାଟ୍ସଆପରେ ଆମକୁ କିଏ ଗୋଟେ ଖରାପ ମେସେଜ ପଠେଇଦେଲା, ଆମେ ତାକୁ ମାରିବା ପାଇଁ ଚିନ୍ତା କରୁଛୁ। ଆଜିକା ସମୟର କଥା କହୁଛି ମୁଁ। ଆଉ ରାଜା ଧର୍ମନ କ'ଣ କହିଲେ? ଇନ୍ଦ୍ରଙ୍କୁ କ'ଣ ବର ମାଗିଲେ? ମୋ ବନ୍ଧୁଙ୍କୁ ଆପଣ ଜୀବନ ଦାନ ଦେଇଦିଅନ୍ତୁ।
ଜୀବନ ଦାନ ଦେଇଦେବି।
ଇନ୍ଦ୍ର ପଚାରିଲେ, ଆପଣଙ୍କର କେମିତି ମନୋଭାବ, ସେ ଆପଣଙ୍କୁ ମାରିଥିଲା? ରାଜଧର୍ମନ ଗୋଟେ ବହୁତ ସୁନ୍ଦର କଥା କହିଲେ, ଥରେ ଯାହାକୁ ବନ୍ଧୁ ବୋଲି ସ୍ୱୀକାର କଲି ଚିରଦିନ ପାଇଁ ବନ୍ଧୁ। ସେଥିଲାଗି ଜୀବନରେ ସମ୍ପର୍କ ଗଢ଼ିବା ପୂର୍ବରୁ ଥରେ କ'ଣ କରିବେ, ବହୁତ ଭଲ ଭାବରେ ବିଚାର କରିବେ। ବହୁତ ସୁନ୍ଦର ମହାଭାରତରେ ଗୋଟିଏ ମାନେ ରହିଛି, ଶ୍ଲୋକ ରହିଛି, ସେଥିରେ କହୁଛନ୍ତି କୃତଜ୍ଞେନ ସଦ୍ଭାବ ମିତ୍ର କାମେବ ଚୈବସ୍ମି। ହଁ, ଜୀବନରେ everyone must grateful to do good for friends. ଆମେ ସମସ୍ତେ ବନ୍ଧୁ ଆସୁଛନ୍ତି ନା, କେବେ ଛୋଟ ପିଲାଙ୍କୁ ଖରାପ ଭାବିବେନି, ଯିଏ ଆସୁଛନ୍ତି ସମସ୍ତଙ୍କୁ ସ୍ନେହ ଦେବେ। ଏଇଟା ହେଉଛି ମନ୍ଦିର। ଏଠି ଜଗତରେ ଯୋଉ ଜିନିଷଟା ନାହିଁ, ମନ୍ଦିରରେ ସେଇ ଜିନିଷଟା ଅଛି। କ'ଣ କହିଲେ? ସ୍ନେହ, ପ୍ରୀତି, ଭଲ ପାଇବା। ଏ ଜଗତରେ ଯିଏ ବି ଆପଣ ଯାହା ସହିତ ମିଶନ୍ତୁ, ସେ ଆପଣଙ୍କ ସହିତ କଥା ହଉଥିବ, ଆପଣଙ୍କୁ କିଛି ଫାଇଦା ପାଇବ। ଆପଣଙ୍କ ତା ଆଇଦର ପଇସା ହଉ, କିଛି କାର୍ଯ୍ୟରେ ସାହାଯ୍ୟ ହଉ, ଯେକୌଣସି give and take relationship. Spiritual life is unconditional. ହଁ, କିନ୍ତୁ କହିବା ଦରକାର ଯେ ସମସ୍ତେ ଏଇ ସ୍ଥିତିରେ ନଥାନ୍ତି, that must be a point. କିନ୍ତୁ ଯଦି ସେଇଭଳି ଯଦି ଜଣେ ଯୋଗ୍ୟ ଲୋକ ପାଉଛନ୍ତି ନା, ମୁଁ ସବୁବେଳେ କହେ ଆପଣ ଆମକୁ ସମ୍ମାନ ଦେଉଛନ୍ତି, ଆମେ ବି ଆପଣଙ୍କୁ ପ୍ରଣାମ କରୁଛୁ। ହଁ, କିନ୍ତୁ ଯଦି କାହାକୁ କିଛି ଦେଇପାରିଲୁନି ତା ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିବୁ, ଯୋଉଟା ଜଗତରେ କେହି କରିପାରିବେନି। ହୃଦୟର ସହିତ ଆପଣଙ୍କୁ ଡାକିବି ଯେ ପ୍ରଭୁ ଆପଣଙ୍କୁ କ'ଣ କରନ୍ତୁ ଯଶ, ଆଉ ଭଗବାନ କରୁଛନ୍ତି ବି, କରୁଛନ୍ତି, କରିବେ ବି ମଧ୍ୟ, ଆଗକୁ କରିଥିଲେ, କରୁଛନ୍ତି, କରିବେ। ତେଣୁ ଏଠି କହୁଛନ୍ତି, ସମୟ ତ ହେଇଗଲେ, 5 ମିନିଟ୍ ଭିତରେ ଗୋଟିଏ ଜିନିଷକୁ ପ୍ରସ୍ତୁତ କରିକି ମୁଁ ବାଣୀକୁ ବିରାମ ଦେବି। ଏ ପ୍ରସଙ୍ଗ ଆହୁରି ଅଛି, ପରେ କେବେ ଆମେ ଚର୍ଚ୍ଚା କରିପାରିବା। 6ଟା ପ୍ରଶ୍ନ ଯୁଧିଷ୍ଠିର ମହାରାଜ କ'ଣ କଲେ, ପଚାରିଲେ କାହାକୁ? ଭୀଷ୍ମଦେବ। ଆଜିକା ସିନାରିଓରେ ଆପଣ କହିବେ ରାପିଡ ଫାୟାର କ୍ୱେଶ୍ଚିନ୍। ଯୁଧିଷ୍ଠିର ମହାରାଜ 6ଟା ପ୍ରଶ୍ନ ପଚାରିଲେ ଆଉ ଭୀଷ୍ମଦେବ 6ଟା ଉତ୍ତର ଦେଲେ। ଆଉ ଏଇ 6ଟା ପ୍ରଶ୍ନ କ'ଣ? ବିଷ୍ଣୁ ସହସ୍ର ନାମର ଯାହା କୁହନ୍ତି ମାନେ ପ୍ରାକ୍ ଭୂମିକା। ଆଉ ତାପରେ ଭୀଷ୍ମଦେବ ପୁରା ଚୁପ୍ ହେଇଯିବେ ଆଉ ବିଷ୍ଣୁ ସହସ୍ର ନାମ ସ୍ତୁତି କରିବେ।
ଆପଣ ଭାବନ୍ତୁ, ମୃତ୍ୟୁ ଶଯ୍ୟାରେ ଜଣେ କ'ଣ କ୍ରିଏଟିଭିଟି କରିପାରିବ? ସେ ନିଜେ ଭଗବାନଙ୍କୁ ମନେ ପକେଇ ପାରିବ ବା ଚେତନା ଠିକ ରଖିପାରିବ, ଏଇଟା ବଡ଼ କଥା। ଭୀଷ୍ମଦେବ ବର୍ତ୍ତମାନ ମୃତ୍ୟୁ ଶଯ୍ୟା ଉପରେ ବିଷ୍ଣୁ ସହସ୍ର ନାମ ସ୍ତୁତି କରିବେ। ପ୍ରଥମ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ଯୋଉ କହୁଥିଲି ଯେ ରାଜଧର୍ମଙ୍କର ଏଇ ଯୋଉ କଥାରେ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଯିବେ, ବିରୂପାକ୍ଷ ଆଶ୍ଚର୍ଯ୍ୟ ହେଇଯିବେ ଯେ କିଭଳି ବୈଷ୍ଣବର ସ୍ଥିତିଟା କେମିତି, ଗୋଟେ ସାଧୁର ଗୋଟେ ଭକ୍ତର ହୃଦୟଟା କେମିତି, ଆମେ ଏଟା କେବେ ଭାବିନେ। ଆମେ ଆମର ଘୃଣ୍ୟ ବିଚାର, ଆମେ ଯୋଉ ଗୁଣରେ ଘରେ ଥିଲେ ଆମେ ଆଶ୍ରମକୁ ଆସିକି ବି ଭକ୍ତମାନଙ୍କୁ ସେଇ ବିଷୟରେ ଭାବୁଛୁ। କିନ୍ତୁ ମନେ ରଖିଥିବେ, ଏଠି ବହୁତ ଦିବ୍ୟ ଜାଗା, ନିଜର ଘୃଣ୍ୟତାକୁ ଏଠି କେବେ ପ୍ରବେଶ କରେଇବେ, ସେ ଗେଟ୍ ବାହାରେ ତାକୁ ଛାଡ଼ିକି ମନ୍ଦିର ଭିତରେ ପଶିବେ, ତାହେଲେ ଜୀବନ କୃତାର୍ଥ ହେବ। ଆଶ୍ରମରେ କେତେ ଲୋକଙ୍କର ଜୀବନ କୃତାର୍ଥ ହେଉଛି। ହାୟ, ମୋ ଜୀବନରେ ଆଜି ବି ମୋର ଖରାପ ଗୁଣ ଗଲାନି, ମୋର ଖରାପ ଗୁଣ ଗଲାନି, ଆଉ ଭକ୍ତି ତ ବଡ଼ ଦୂରର କଥା। ଆମ ଇନ୍ଦ୍ରିୟକୁ ମୁଁ ସଂଯତ କରିପାରୁନି, ନିଜେ ନିଜର ଶତ୍ରୁ ହେଇକି ଆଜି ପର୍ଯ୍ୟନ୍ତ ବସୁଛି। ବର୍ଷ ପରେ ବର୍ଷ ନୂଆ ବର୍ଷ ଆସୁଛି, ଆସିବା ବହୁତ ଜୋରେ ପୁରା ପନିର କ୍ଷୀରି ପାଇ ପଳେଇ, ସବୁଦିନ ପନିର କ୍ଷୀରି ପାଏ, କେତେ ଫିଷ୍ଟ, ରାମନବମୀ, ଜନ୍ମାଷ୍ଟମୀ, ପୁଷ୍ୟାଭିଷେକ ଗଲାଣି, ଯୋଉ ବଦମାସକୁ ସେଇ ବଦମାସ, କିଛିର ପରିବର୍ତ୍ତନ, ବିଚାର ପରିବର୍ତ୍ତନ ନାହିଁ। ଆଉ କ'ଣ ନା ଅହଙ୍କାର ଆହୁରି ବଢିଯାଉଛି, ଏକ୍ସପେକ୍ଟେସନ ବଢିଯାଉଛି। ଛଅଟା ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ହଉଛି କିମେକମ ଦେବତାମ ଲୋକେ। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ହେ ମହାରାଜ, ହେ ଭୀଷ୍ମଦେବ, ହେ ଆଚାର୍ଯ୍ୟ ଚରଣ, ଏ ସମ୍ପୂର୍ଣ୍ଣ ତ୍ରିଭୁବନରେ ଶ୍ରେଷ୍ଠ କିଏ, କିଏ ହେଉଛନ୍ତି ମୁଖ୍ୟ? ଏବଂ ଆପଣମାନେ ତାର ଉତ୍ତରରେ ଯେତେବେଳେ ଆପଣମାନେ ଯଦି ବିଷ୍ଣୁ ସହସ୍ର ନାମ ଅଛି ଆପଣଙ୍କ ପାଖରେ, ନହେଲେ ମୁଁ କହୁଛି ଆପଣମାନେ କୁହନ୍ତୁ। କିମେକମ୍ ଦୈବତମ୍ ଲୋକେ କିମ୍ ବ୍ୟାପକମ୍ ପରାୟଣମ୍ ସ୍ତୁବନ୍ତଃ କମ୍ କର୍ମଚନ୍ତଃ ପ୍ରାପ୍ନୁମ୍ ମାନବଃ ଶୁଭମ୍। ଯୁଧିଷ୍ଠିର ମହାରାଜଙ୍କର ଏଟା ପ୍ରଶ୍ନ। କିମେକಂ ଦୈବତಂ ଲୋକେ କିಂ ବ୍ୟାପକಂ ପରାୟଣಂ ସ୍ତୁବନ୍ତଃ କಂ କର୍ମଚନ୍ତଃ ପ୍ରାପ୍ନୁୟା ମାନବା ଶୁଭମ୍। ତେଣୁ ପ୍ରଥମେ ତଳେ ପ୍ରଶ୍ନ ପଚାରିଲେ ଭୀଷ୍ମଦେବଙ୍କର ଉତ୍ତର ଶୁଣନ୍ତୁ। ଜଗତ ପ୍ରଭୁ ଦେବ ଦେବମ ଅନନ୍ତମ ପୁରୁଷୋତ୍ତମಂ ସ୍ତୁବନ୍ନାରାୟଣಂ ସହସ୍ରେଣ ପୁରୁଷଃ ସତତେ ଇତ୍ଥତଃ। ଜଗତରେ ସବୁଠୁ ଶ୍ରେଷ୍ଠ କିଏ? ନାରାୟଣ, କୃଷ୍ଣ, ରାମକୃଷ୍ଣ ନାରାୟଣଙ୍କ ବିନା ଜଗତରେ କେହି ଶ୍ରେଷ୍ଠ ନାହାନ୍ତି। କିଏ କହୁଛନ୍ତି? ଭୀଷ୍ମଦେବ। ଅନ୍ତିମ ସମୟର କଥା। ଗୋଟେ ଶୁଦ୍ଧ ଭକ୍ତ ସାରା ଜୀବନ ପ୍ରଭୁଙ୍କୁ ପ୍ରୀତି ଭୂମିକାରେ ରଖିକି ତାର ଶେଷ ସମୟର ଗାଥା ଗାଇକି ଯାଉଛି। ଆମେ ଦେଖିଲେ ପରମ ପୂଜ୍ୟ ଗୋପାଳ କୃଷ୍ଣ ଗୋସ୍ୱାମୀ ମହାରାଜ ସାରା ଜୀବନ ପ୍ରଭୁପାଦ ତାଙ୍କୁ ଗୋଟେ ବହୁତ ସୁନ୍ଦର କଥା କହିଥିଲେ। ପ୍ରଭୁପାଦ କହିଥିଲେ, ଗୋପାଳ କୃଷ୍ଣ, ମୁଁ ଇସ୍କନଟା ତମକୁ ଦଉଛି, ତୁମେ ଯଦି ୟାକୁ ମେଣ୍ଟେନ୍ କରିନେବ ମୁଁ ପ୍ରତିଜ୍ଞା କରୁଛି ତୁମକୁ ଭଗବତ ଧାମକୁ ନେଇଯିବି। ସେଥିପାଇଁ ଦେଖି କେତେ ବଡ଼ ସମସ୍ୟା। ମହାରାଜଙ୍କର ଗୋଟେ ନାଁ ହେଉଛି ଇସ୍କନରେ, ସେ ଭାରି ଭକ୍ତବତ୍ସଳ। କେବେ କେତେ ବଡ଼ ବି ଭୁଲ କରିଥାଉ କାହାର ଦୋଷ ଦେଖିବେ, କାହାର ଦୋଷ। ଆଉ ଦେଖୁନ ନା, ବର୍ତ୍ତମାନ ତ ଆମର ବହୁତ ସନ୍ଦେହ ମନ ନା, ସନ୍ଦେହ କଲେ କ'ଣ ହବ, ପ୍ରମାଣ ଦେଖୁନାହାନ୍ତି। ଶୋଇଛନ୍ତି ନିକୁଞ୍ଜ ଯୌନ ରତିକେଳି ସିଦ୍ଧେଇ, ସାରା ଜୀବନ ସେବା କଲେ ଗୁରୁଙ୍କ ପାଇଁ। ଆରେ ମହାରାଜ ତ ପୁରା ମ୍ୟାନେଜମେଣ୍ଟ ସେବା, ମ୍ୟାନେଜମେଣ୍ଟ ସେବାଟା ତ ବଡ଼ ବଡ଼ ମାନେ କ୍ରିଟିକାଲ ସେବା। କିନ୍ତୁ ତା ଭିତରେ ରହିକି ହୃଦୟଟା କେତେ କୋମଳ, ହୃଦୟଟା କେତେ କୋମଳ। ଦେଖନ୍ତୁ ଶୋଇଛନ୍ତି, ଆରତି ଚାଲିଛି। ହଁ, ଏଇଠି ଜଗତରେ ଅଛନ୍ତି, ନିତ୍ୟ ଗୋଲକରେ ଯାଇକି ପହଞ୍ଚି ସାରିଲେ। ହଁ, ଏଇଟା ହେଉଛି ଆମ ପାଇଁ ସେମାନେ ହେଉଛନ୍ତି ଆମର ଗୁରୁ, ଆମର ଆଚାର୍ଯ୍ୟ ବର୍ଗ। ଆମ ଜୀବନରେ ସେମାନେ ହେଉଛନ୍ତି ପ୍ରେରଣାର ସ୍ରୋତ, ଯାହାଙ୍କୁ ଦେଖିକି ଆମର ଘୃଣ୍ୟ ଜୀବନରେ ଆମେ ବଞ୍ଚି ଯାଇପାରିବା, ଆଟଲିଷ୍ଟ ବଞ୍ଚେ। କୋଉଠି ତୁମର ଘୃଣ୍ୟ ବିଚାର, କୋଉଠି ଗୁରୁବାଦ, କୋଉଠି ନାନା ପ୍ରକାର ହୀନ ଭାବନା ନେଇକି ତୁମେ ମନ୍ଦିର ଭିତରକୁ ଆସୁଛ। ହାୟରେ ଜୀବନ, ଆଉ 10ଟା ବର୍ଷ ପରେ ନିଜ ହାତ ଗୋଡ଼ ଠିକସେ ଗାଧେଇ ପଡ଼ିବ ଯଦି ଲୋକ ତୁମକୁ କହି ସଫଳ ଜୀବନ, ତଥାପି ତୁମେ ସତର୍କ ହେଇପାରୁନ। ଏଠି କହୁଛନ୍ତି ଜଗତ ପ୍ରଭୁಂ ଦେବଦେବಂ ଅନନ୍ତମ ପୁରୁଷୋତ୍ତମಂ ସ୍ତୁବନ୍ ନାରାୟଣ ସହସ୍ରେଣ ପୁରୁଷಂ ସତତ ଇତ୍ୟୁତ। ନାରାୟଣଙ୍କ ବିନା ଜୀବନରେ ଆଉ କେହି ଦେହ ବସ୍ତୁ ନୁହେଁ। ହେ ଯୁଧିଷ୍ଠିର ମହାରାଜ, ତୁମେ ସତତଃ ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ସେଇ ପ୍ରଭୁଙ୍କ ପ୍ରାପ୍ତିର କ'ଣ କର, ଅଭିଳାଷ କର। ତାପରେ କହୁଛନ୍ତି ଦ୍ୱିତୀୟ ପ୍ରଶ୍ନ, କିମ୍ବାସକಂ ପରାୟଣಂ। ଦ୍ୱିତୀୟ ପ୍ରଶ୍ନ ଭୀଷ୍ମ ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, କିମ୍ ଧର୍ମ ସର୍ବଧର୍ମାଣାମ ଭବତଃ ପରମ ମତଃ। ଏଠି କହୁଛନ୍ତି ଯେ ଏ ଜଗତରେ କିଏ ସମସ୍ତଙ୍କୁ କ'ଣ କରନ୍ତି, ପ୍ରତିହତ କରିପାରନ୍ତି, ଅର୍ଥାତ୍ ତାଙ୍କ ଆଗରେ କାହାର ବି କିଛି ଯୋଜନା କାମ କରିବନି, ଭଗବାନ ଯୋଉଟା ଚାହିଁବେ ସେଇଟା ହିଁ ହବ।
ତେଣୁ ସେ କହୁଛନ୍ତି ବିଷ୍ଣୁ ସହସ୍ର ନାମ ସମୟ ହେଇଯିବ ସବୁ ଶ୍ଲୋକକୁ ପାଠ କଲେ, ମୁଁ ସଂକ୍ଷେପରେ କହୁଛି, ଆପଣମାନେ ବିଷ୍ଣୁ ସହସ୍ର ନାମରେ ଏଗୁଡ଼ାକୁ ଦେଖିନେବେ। ଅନାଦି ନିଧନಂ ବିଷ୍ଣୁಂ ସର୍ବଲୋକ ମହେଶ୍ୱରಂ। ଭଗବାନଙ୍କର କ'ଣ କରେ ଇଚ୍ଛାଟା ସବୁବେଳେ କାର୍ଯ୍ୟ କରିବ। ଦେଖୁନାହାନ୍ତି ଭଗବତ ଗୀତାରେ ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବିନି, ମୁଁ ସନ୍ନ୍ୟାସ ହେଇଯିବି। ଭଗବାନ କହିଲେ ଅର୍ଜୁନ ତୁମେ ଯୁଦ୍ଧ ହିଁ କରିବ। ଆଉ ଶେଷରେ ଅର୍ଜୁନ କ'ଣ କହିଲେ? ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ। ହେ ପ୍ରଭୁ କରିଷ୍ୟ ବଚନମ ତବ, ପ୍ରଭୁ ଆପଣ ଯାହା କହିବେ ମୁଁ ତାହା କରିବି। ଭଗବାନଙ୍କର ଇଚ୍ଛାଟା ସବୁବେଳେ କ'ଣ ହବ? ସବୁବେଳେ ମନେ ରଖିଥିବେ, ଭଗବାନ ଆମକୁ ମନ୍ଦିରକୁ ଆଣିଛନ୍ତି ନା କିଛି ଗୋଟେ, ଆମେ ଭାବିଥିଲେ ନିଜେ ମନ୍ଦିର ଆସିବେ ବୋଲି। ଆମ ଯୋଜନାରେ ମୁଁ ତ ଆଟଲିଷ୍ଟ ମନ୍ଦିର ଆସିବି ମୋ ଯୋଜନାରେ, ପ୍ରଭୁ ଏଇଠିକି ନେଇକି ଆସିଛନ୍ତି। ତେଣୁ ତାଙ୍କ ବ୍ୟବସ୍ଥାରେ ସେ କିଛି କ'ଣ କରିବେ, ଆମେ ତାଙ୍କ ଭରସା ରଖିବା। କାହିଁକି ଉନ୍ନତି କରୁନି, କାହିଁକି ମୋତେ ସୁଯୋଗ ମିଳୁନି, ମୋର କିଛି ଭାବିବାର ନାହିଁ। ପ୍ରଭୁ ମୁଁ ଆପଣଙ୍କ ପାଖରେ ହାଜିର ହେଇଛି, ଆପଣ ମୋତେ ସୁଯୋଗ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଆପଣଙ୍କର, ଆପଣ ମୋର, ଏଇ ଭାବନାରେ ଆମର ରହିବାର ଅଛି। ଆଉ ତାପରେ ଦେଖିବେ ଯାହାର ଏଇଭଳି ଭାବନା ସବୁବେଳେ ତାର ସବୁଦିନ ହେଉଛି ଜନ୍ମାଷ୍ଟମୀ, ସବୁଦିନ ଫେଷ୍ଟିଭାଲ। ଆଉ ଯାହାର ଭାବନା ସେ ଅନ୍ୟକୁ ଦେଖି ଖାଲି ଜଳି ଯାଉଥିବ, ହାୟ ମୋତେ ସୁଯୋଗ ମିଳେ, ସମସ୍ତେ ପାଉଛନ୍ତି ମୁଁ ପାଉନି। ହଁ, ଯିଏ ଶାନ୍ତି ଅଛି ସେ ଖିଚୁଡ଼ିରେ ବି, ଖିଚୁଡ଼ି ଖାଇକି ବି ଶାନ୍ତିରେ ଥିବ। ହଁ, ଯେତେବେଳେ ଆମର ବ୍ରତ ହୁଏ, ପୁରୁଷୋତ୍ତମ ବ୍ରତ ମାସ ଯେତେବେଳେ ଆସିବ ଆଗକୁ, ପୁରୁଷୋତ୍ତମ ମାସ ପଡ଼ିବ ମାସେ ବ୍ରତ, କିଛି ନା ଏକାଦଶୀ ଦିନେ କି କ'ଣ ବ୍ରତ କରିବ, ମାସେ ବ୍ରତ ଲିଟରାଲି ତୁମ ଆଗରେ ଫିଷ୍ଟ ହେଉଥିବ, ମହା ଫିଷ୍ଟ। ଆମେ ଯେତେବେଳେ ବିଦ୍ୟାଳୟରେ ଥିଲୁ 56 ଭୋଗ ହୁଏ, 56 ଆଇଟମ୍ସ, ମାନେ ଲିଟରାଲି ତୁମ ବାସ୍ନାରେ ମନ ପୁରା ବିଚଳିତ ହେଇଯିବ। କିନ୍ତୁ ତୁମେ କ'ଣ ଖାଇବ? ଭଣ୍ଡା ସିଝା। କିନ୍ତୁ ତୁମେ ଜାଣିଛ ତାପରେ ଯଦି ତୁମେ ପୁରୁଷୋତ୍ତମ ମାସ ସରିବ, ତୁମେ ଯେତେବେଳେ ସ୍ନାନ କରିକି ଆସିବ, ଯିଏ ଖାଇଥିବ ପନିର ସବଜି ସେ ତୁମକୁ ଦେଖିକି ଡରିବ। ତାପରେ ତପସ୍ୟାର ବଳ ଅଛି ନା, ପ୍ରଭୁପାଦ ତାଙ୍କ ତପ ବଳରେ ଇସ୍କନକୁ କରିଛନ୍ତି। ଭୋଗୀ ଲୋକର କେବେ ଦେଖିଛନ୍ତି ଯଶ ଗାନ ହେଇଛି କୋଉଠି? ତ୍ୟାଗୀର ଯିଏ ଏକାଦଶୀ ନିର୍ଜଳା କରିଛି, ଆଉ ତା ଏକାଦଶୀ ଦିନ ଯାହା ମାନେ ଇଏ ପୁରୀ ଖାଇଛି, ପକୋଡ଼ା ଖାଇଛି, ଭଣ୍ଡା ପାୟସ ଖାଇଛି, ଆଉ ଜଣେ ନିର୍ଜଳା କରିଛି, ସେ ଫେସ୍ କରିପାରିବ ତାକୁ ଦେଖିକି? ସେ କହିବ ହାୟ ରେ ମନୁଷ୍ୟ ଜୀବନଟା ପାଇଛି, ଦେଖ ସେ ବ୍ରତ କରୁଛନ୍ତି, ମୁଁ ଉପବାସ ରହି ମୁଁ ଖାଇକି କ'ଣ କରୁଛି, ହାକୁଡ଼ି ମାରୁଛି। କେବେ ଖୁସି ହେଇପାରିବନି ସେ ସ୍ପିରିଚୁଆଲ ଲାଇଫ। ତେଣୁ ମୋର କହିବା କଥା ହେଉଛି ଜୀବନଟା କ'ଣ କରିବା ଦରକାର, ଭଗବାନଙ୍କ ଇଚ୍ଛାଟା ସବୁବେଳେ କାର୍ଯ୍ୟ କରିବା ଦରକାର। ଏବଂ ସେଥିରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ତୋୟମ ଅର୍ଚୟାମ ନିତ୍ୟମ, ଭଗବାନଙ୍କ ସେବାର ଫଳ କ'ଣ? ଭୀଷ୍ମଦେବ କହୁଛନ୍ତି ବିଷ୍ଣୁ ସହସ୍ର ନାମରେ ଯେ ଭଗବାନଙ୍କୁ ଯଦି କିଏ ପୂଜା କରେ, ଭଗବାନଙ୍କୁ ଯଦି କିଏ ଅର୍ଚ୍ଚନା କରେ, ତାହେଲେ କ'ଣ ହୁଏ ତାର ଜୀବନରେ? ତାର ଦୁଃଖର ଆତ୍ୟନ୍ତିକ ନିବୃତ୍ତି ହେଇଯିବ। ଯଦି ଭଗବାନଙ୍କୁ କିଏ ନିତ୍ୟ ପୂଜା କରେ, ସେଥିଲାଗି ପ୍ରଭୁପାଦ ଆମର ନିୟମ କରିଛନ୍ତି, ଯିଏ ଭକ୍ତ ହେବ ସେ ପ୍ରତିଦିନ ଆଟଲିଷ୍ଟ ତୁଳସୀ ମହାରାଣୀ ଜଳ ଦେବ। ଆଉ ପ୍ରଭୁପାଦ ଆମର ସୋସାଇଟିର ନିୟମ, ପ୍ରଭୁପାଦଙ୍କୁ ନିଶ୍ଚିତ ଭାବରେ ପୁଷ୍ପ ଅର୍ପଣ କରିବ। ପ୍ରତ୍ୟେକ ଗୃହସ୍ଥ ବ୍ୟକ୍ତିର ଘରେ ଏଇ କାର୍ଯ୍ୟଟା ହେବା ଦରକାର। ହଁ, ଗୃହସ୍ଥ ବ୍ୟକ୍ତିର କିଭଳି ଭଜନ ତାର ତୁଳସୀ ମହାରାଣୀ କହିଦେବେ, ତା ଘରର ତୁଳସୀ ମହାରାଣୀ ତାର ଭକ୍ତିର ସ୍ଥିତିର କଥା କହିବେ। ଆଉ ତା ଠାକୁରଙ୍କୁ ଦେଖିଲେ ଜଣା ପଡ଼ିଯିବ ଇଏ କେତେ ଭକ୍ତିମାନ ଲୋକ। ଭଗବାନ ପୁରା କଥା କୁହନ୍ତି, ସେବା କରୁଥିବେ ଠାକୁରଙ୍କୁ, ଭଗବାନ କଥା କହିବେ ଲିଟରାଲି। ଦେଖନ୍ତୁ ଘରେ ଆପଣ ପରମାନେଣ୍ଟଲି ରହିବେନି, କିନ୍ତୁ ଆପଣଙ୍କ ଠାକୁର ରହିବେ, ସେ ଆପଣଙ୍କ ଝିଅ ସେ ଠାକୁରଙ୍କୁ ସେବା କରିବେ। ଆଉ ଗୃହସ୍ଥ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବିଗ୍ରହ ସେବା କରିବା ଦରକାର, ନହେଲେ ପ୍ରତ୍ୟବାୟ ଦୋଷ ଲାଗିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ଭଗବାନଙ୍କର ବିଗ୍ରହ ରହିବା ଦରକାର, କିଛି ମାତ୍ରାରେ ସେବା ହେବା ଦରକାର। ତେଣୁ ଏଠି କହୁଛନ୍ତି, ତାପରେ ତୃତୀୟ ପ୍ରଶ୍ନ ହେଉଛି ସ୍ତୁଭମ ତ୍ୟକ୍ତତମ, କାହାର ମହାନତାର ସୀମା ନାହିଁ। ସେଥିରେ କହୁଛନ୍ତି ଅନାଦି ନିଧନମ ବିଷ୍ଣୁ ସର୍ବଲୋକ ମହେଶ୍ୱରମ। ତାପରେ କହୁଛନ୍ତି ଭଗବାନଙ୍କୁ ସେବା କରିବା ଦରକାର। ପଞ୍ଚମ ପ୍ରଶ୍ନ ହେଉଛି କୋ ଧର୍ମ ପରମ ଧର୍ମ? ତାର ଉତ୍ତରରେ କହୁଛନ୍ତି ଈଶମେ ଧର୍ମ ସର୍ବଧର୍ମାନାମ। ଅନେକ ପ୍ରକାର ଧର୍ମ ଅଛି, ଜାତି ଧର୍ମ ଅଛି, କୂଳ ଧର୍ମ ଅଛି, ପୁତ୍ର ମାନେ ଦେଶ ଧର୍ମ ଅଛି। ଭଗବାନ ଭଗବତ ଗୀତାରେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ। ସବୁ ଧର୍ମକୁ ଛାଡ଼, ଭଗବାନ ଅଧର୍ମକୁ ଛାଡ଼ିବା କଥା କହିନା, ସବୁ ଧର୍ମକୁ ଛାଡ଼ି କ'ଣ କର? ମୋର ଶରଣକୁ ଯା। ମୁଁ କ'ଣ କରିବି? ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ସବୁଠୁ ବଡ଼ ଧର୍ମ କ'ଣ ନା ଭଗବାନଙ୍କର ଶରଣାଗତ ହେବା, ଭଗବାନଙ୍କର ଭକ୍ତି କରିବା। ଯଦି ଏଇଟା ନ କରି ସବୁ କାମ କଲେ ତାର ଜୀବନ କିଛି ମୂଲ୍ୟ ରହିବନି, ପୁରା ବଡ଼ ଶୂନ। ଏବଂ ଶେଷ ପ୍ରଶ୍ନ ହେଉଛି କିମ୍ ଜପମ ଜପ୍ୟନ୍ତେ ଜନ୍ତୁ। ମୁଁ ଜନ୍ତୁ ଶବ୍ଦରୁ ଆରମ୍ଭ କରିଥିଲି ନା, ଜନ୍ତୁ ଶବ୍ଦରେ ଶେଷ କରିଲି। ଜୀବ କ'ଣ କରିବ, କାହାକୁ ସ୍ମରଣ କରିବ? ଏଠି କହୁଛନ୍ତି ଦେବ ଦେବಂ ଜଗତ ପ୍ରଭୁମ। ଆପଣମାନେ ଦେଖିନେବେ ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ନାଁ ନିତ୍ୟ ସ୍ମରଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।
ଏତିକି କହିସାରିଲା ପରେ ଭୀଷ୍ମଦେବ ଚୁପ୍ ହେଇଗଲେ। ଯୁଧିଷ୍ଠିର ମହାରାଜଙ୍କର ସବୁ ପ୍ରଶ୍ନ, ରାଜଧର୍ମ, ଦେଶ ଧର୍ମ, ନାରୀ ଧର୍ମ ସବୁ ବିଷୟରେ ବିସ୍ତାର ଭାବରେ କହିସାରିଲା ପରେ ଯୁଧିଷ୍ଠିର ମହାରାଜଙ୍କୁ ଭୀଷ୍ମଦେବ କହିଲେ ଯେ ବର୍ତ୍ତମାନ ସମୟ ହେଇଗଲା। ଆଉ ବର୍ତ୍ତମାନ ଯୁଧିଷ୍ଠିର ମହାରାଜ ଭୀଷ୍ମଦେବ କ'ଣ କଲେ ନା ତାଙ୍କର ଚିତ୍ତକୁ ସମାହିତ କରିଦେଲେ। ଆଉ ସମାହିତ କରିକି ସେ କ'ଣ କଲେ, ତଦ୍ ଉପସଂହୃତ ଗିର ସହସ୍ର ସହସ୍ର ବିମୁକ୍ତ ସଙ୍ଗଃ, ତଦ୍ ଉପସଂହୃତ୍ୟ ଗିରଃ ସହସ୍ର ବିମୁକ୍ତ ସଙ୍ଗ ମନାଦି ପୁରୁଷେ କୃଷ୍ଣେ ଲସତ୍ପୀଠେ ଚତୁର୍ଭୁଜେ ପୁରସ୍ଥିତେ ମିଳିତ ଦୃଗ୍ଧାରୟତ୍। ଦେଖନ୍ତୁ, ଭଗବାନ ଅଛନ୍ତି କୃଷ୍ଣ ରୂପରେ, କିନ୍ତୁ ଭୀଷ୍ମଦେବଙ୍କର ଆରାଧ୍ୟ ରୂପ କ'ଣ କହିଲେ? ଚତୁର୍ଦ୍ଧାମୂର୍ତ୍ତି ରୂପ, ପାର୍ଥସାରଥୀ ରୂପରେ ସେ ଭଗବାନଙ୍କୁ ଭଲ ପାଉଥିଲେ। କୃଷ୍ଣ ଛିଡ଼ା ହେଇଛନ୍ତି ତାଙ୍କ ଆଗରେ, କିନ୍ତୁ ଭୀଷ୍ମଦେବଙ୍କୁ କେମିତି ଦର୍ଶନ ଦଉଛନ୍ତି? ଚତୁର୍ଭୁଜ ରୂପରେ। କାରଣ ଭୀଷ୍ମଦେବଙ୍କର ସେଇଟା କ'ଣ? ଇପ୍ସିତ ରୂପ। ଆପଣ ଯେମିତି ଭଗବାନଙ୍କୁ ଇଚ୍ଛା କରିବେ, ଭଗବାନ ଆପଣଙ୍କ ଆଗରେ ସେମିତି ପ୍ରକଟ ହେବେ। ହଁ, ଭକ୍ତର ଯାଦୃଶୀ ଭାବନା ଯସ୍ୟ ସିଦ୍ଧିಂ ଲଭେତ ତାଦୃଶୀ। ଯାହାର ଯେମିତି ଭାବନା, ଶ୍ରୀଧର ସ୍ୱାମୀ ଲେଖିଲେ, ସେ ସେମିତି କ'ଣ କରିବ ନା ଫଳ ପାଏ। ମନକୁ ସମାହିତ କରିନେଲେ ଆଉ କ'ଣ କଲେ, ଭଗବାନଙ୍କର ରୂପକୁ, ଭଗବାନ ତ ଛିଡ଼ା ହେଇଛନ୍ତି ସେଠି ଚତୁର୍ଭୁଜ ରୂପରେ, ଭଗବାନ ତାଙ୍କୁ ଦର୍ଶନ କଲେ ଆଉ ଭୀଷ୍ମଦେବ ସ୍ତୁତି କରିକି କ'ଣ କଲେ, ଭଗବତ ଧାମକୁ ପ୍ରାପ୍ତ ହେଇଗଲେ। ତେଣୁ ଆଜି ଆମେମାନେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କଲେ, ଯଦି କୌଣସି ବ୍ୟକ୍ତି ସାଧକ ଜୀବନରେ ଏଇ ଶିକ୍ଷା ଗୁଡ଼ିକୁ କେବଳ ସ୍ମରଣ କରେ, କେବଳ ଜୀବନରେ ଶୁଣିଯାଏ, ତାର ଜୀବନରେ ସେ ଶାନ୍ତି ବା ଆନନ୍ଦର ସ୍ଥିତିକୁ ପ୍ରାପ୍ତ କରିଯିବ। ଆସନ୍ତୁ ଏଇ ମନୁଷ୍ୟ ଜୀବନକୁ ସଫଳ କରିବା। ପ୍ରତିଦିନ ପ୍ରତି ରବିବାର ବଡ଼ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଆସନ୍ତୁ ଭଗବାନଙ୍କ ଦରବାରରେ, ନିଜର ସ୍ଥିତି କଥା କୁହନ୍ତୁ ଆଉ ନିଜର ମନୁଷ୍ୟ ଜୀବନକୁ ସଫଳ କରନ୍ତୁ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। କିଛି ଘୋଷଣା?